ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଯେମିତିକି ଦେଖିକି ତମେ ଜାଣିପାରୁଥିବ, ଆଜି ହେଉଛି ଆମର OSAP IRB। ଆଗରୁ ତ ଆମେ କ୍ଲାସେସ୍ କରିଥିଲେ, ଯେମିତିକି ଆମର ଯେଉଁଟାକି 2023-23ରେ ଯେଉଁ ଏକ୍ଜାମଟା ହେଇଥିଲା ତୁମର OSAP IRBର, ସେଇ ଏକ୍ଜାମର ଆମେ ଆନାଲିସିସ୍ କରିଥିଲେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଥିଲେ। ଏବେ ଯେଉଁଗୁଡ଼ା କରିବା ଆମେ, ସେଇଟା ଆମର ରହିବ 2011ରୁ 23 ପର୍ଯ୍ୟନ୍ତ ଯେତିକି ବି କିଛି କୋଶ୍ଚିନ୍ ଆସିଛି ତୁମ ଏକ୍ଜାମରେ, ସବୁ କିଛି ଆମେ ଡିସ୍କସନ୍ କରିବା, ହେଲା। 2011ରୁ ନେଇକି OSAP IRB, civil constable, battalion, ଯାହା କିଛି ବି ତୁମର ଏକ୍ଜାମ୍ ଆସିଛି, ସବୁରୁ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ କେବଳ ଆନ୍ସର୍ ଦେଖିବାନି, ଆମେ ଡିଟେଲ୍ ସଲ୍ୟୁସନ୍ ବି ଦେଖିବା। ଯଦି କାହାର ପ୍ରୋବ୍ଲେମ୍ ହେଉଛି, ଯଦି ବି କିଏ ଚାହୁଁଛ କି ମ୍ୟାମ୍ ଟିକେ ଜଲ୍ଦି ଜଲ୍ଦି ପଢ଼ାନ୍ତୁ, ସେମାନେ 2x ମୋଡ଼୍ରେ, 5x ମୋଡ଼୍ରେ ଦେଖିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ମୁଁ ଯେମିତି ୱେରେ ପଢ଼ାଏ, ମୁଁ ସବୁଦିନ ଯେମିତି ପଢ଼ାଏ, ଆଜି ବି ସେମିତି ହିଁ ପଢ଼େଇବି, ହେଲା। ତ ଏଇଟା ଗୋଟେ ଛୋଟ ଆନାଉନ୍ସମେଣ୍ଟ ଥିଲା। ତାପରେ ନେକ୍ସଟ ଷ୍ଟାର୍ଟ କରିବା। ଦେଖିପାରୁଥିବ ଯେମିତି ଆମର OSAP IRBର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେବ। ତ ଫାର୍ଷ୍ଟ ଆମର ଯେଉଁଟାକି କୋଶ୍ଚିନ୍ ଆମର ଆସିବ କାହାର? ସିଭିଲ୍ କନଷ୍ଟେବଳ 2011, 2011ର ସିଭିଲ୍ କନଷ୍ଟେବଳର କୋଶ୍ଚିନ୍ ଆମର ଦିଆହେଇଛି। ତ ତା ପୂର୍ବରୁ ଟିକେ ଛୋଟ ଛୋଟ ଆମର ଯେଉଁ ଆନାଉନ୍ସମେଣ୍ଟ ଅଛି, ସେସବୁ ଆମେ ଟିକେ ଦେଖିଦେବା। ପିଲାମାନେ, ଯେମିତିକି ତୁମେମାନେ ଜାଣିଥିବ, ଆମେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ ତୁମର ସ୍ପେଶାଲି ଡେଡିକେଟେଡ୍ OSAP IRB ପାଇଁ ଆମେ କ'ଣ କରୁଛୁ? ଆମେ କିଛି କିଛିଟା ଆମର ମକ୍ ଟେଷ୍ଟ ହେଲା, free mock test, sectional mock test ହେଲା, ତୁମର ପ୍ରାକ୍ଟିସ୍ ବ୍ୟାଚ୍ ହେଲା, ସବୁକିଛି ଲଞ୍ଚ କରୁଛୁ। ତ ତା ବିଷୟରେ ମୁଁ ଟିକେ ଜିନିଷ କହିବା ପାଇଁ ଚାହୁଁଛି। ଆମେ ପ୍ରଥମେ ଡେଲି ସେକ୍ସନାଲ ମକ୍ ଟେଷ୍ଟ ଦେଉଛୁ, ଯେଉଁଟାକି ଆମର କ'ଣ ରହିବ? ଡେଲି ବେସିସ୍ରେ ରହିବ, ସବୁ ସବଜେକ୍ଟ ୱାଇଜ୍ ରହିବ, 10 10ଟା କୋଶ୍ଚିନ୍। ଏଇଟା ତୁମକୁ କେଉଁଠି ମିଳିବ? ଏଇଟା ତୁମକୁ ଆପ୍ରେ ମିଳିବ। କେଉଁ ଜାଗାରେ? ଆପ୍ରେ ମିଳିବ। ଏଇଟା ତୁମର ଆଇଦର ଚାପ୍ଟର ୱାଇଜ୍ ମିଳିପାରେ, ନହେଲେ ମିକ୍ସ ମିଳିପାରେ। ସବୁ ସବଜେକ୍ଟର 10 10ଟା କୋଶ୍ଚିନ୍ ଫ୍ରିରେ ତୁମେ ଆମର ଆପ୍ରେ ପାଇପାରିବ। ଆମ ଆପ୍ର ନାଁ କ'ଣ? ଏଇଠି ଲେଖା ହେଇଛି। ଆମର ଆପ୍ର ନାଁ ହେଲା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ନେକ୍ସଟ ଆମର କ'ଣ ଅଛି? Free mock batch. Free mock batch ଯେଉଁଟାକି ଏବେ ତୁମେ ଦେଖୁଛ, ସବୁ ସବଜେକ୍ଟର ଆଜି ଯେମିତିକି ତୁମେ ଦେଖିପାରୁଥିବ, ରିଜନିଂ ସାର୍ଙ୍କ ଭିଡ଼ିଓ ଗଲା, English ma'am, Odia ma'am, math ma'am, ସମସ୍ତଙ୍କର ଭିଡ଼ିଓ ଯାଇଛି। ସେମିତି ଟାଇପ୍ର ଆଉ ବି ଯେଉଁ ସିଚୁଏସନାଲ୍ ଆୱାରନେସ୍, କମ୍ପ୍ୟୁଟର, ସେସବୁ ଆସିବ। ଏବେ ଜିକେଟା ଯାଉଛି। ତ ଏଇଠି ଆମର ଫ୍ରିରେ ତୁମର ଏଇଟା ଗୋଟେ ବ୍ୟାଚ୍, ଯେଉଁଟାକି ଆମର କାହା ପାଇଁ ଅଛି? ସ୍ପେଶାଲି ଡେଡିକେଟେଡ୍ ଅଛି OSAP IRB ପାଇଁ। କେବଳ ଅନଲାଇନ୍ରେ କିମ୍ବା ଆମେ ପ୍ରାକ୍ଟିସ୍ ବ୍ୟାଚ୍ କଲେ କି ମକ୍ ଟେଷ୍ଟ ଦେଲେ ତ ହେବନି ନା। ଅଫ୍ ମାନେ ଯେଉଁମାନେ ଯେଉଁ ଯେଉଁ ପିଲାମାନେ ୟୁଟ୍ୟୁବରେ ଆମର ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ପରଚେସ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ କିଛି ରଖିବା କଥା। ତ ତାଙ୍କ ପାଇଁ ହେଉଛି ଏଇଟା ଫ୍ରିରେ ଆମର ୟୁଟ୍ୟୁବରେ ରହିବ। ଡେଲି ବେସିସ୍ରେ 15ରୁ 20ଟା କୋଶ୍ଚିନ୍ ତୁମର ଡିସ୍କସନ୍ ହେବ। ଆମର ବି କାଲିଠୁ 15 20ଟା କୋଶ୍ଚିନ୍ ଡିସ୍କସନ୍ ହେବ। କିନ୍ତୁ ଆଜି ପ୍ରଥମେ ପିଲାମାନେ କହିବେ କି ମ୍ୟାମ୍, ସେଇ କୋଶ୍ଚିନ୍ ଏକ୍ଜାମ୍ରେ ଆସିବନି, ଏସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ସେମିତି କିଛି ବି ନାହିଁ ପିଲାମାନେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁଠୁ କୁହାଯାଏ ଗୋଟେ ଜିନିଷ, ତୁମେ ଯେତେବେଳେ ବି ଏକ୍ଜାମ୍ ଦେଉଛ, ମକ୍ ଟେଷ୍ଟ ଦିଅ, ତାଠୁ ପ୍ରଥମ ସବୁଠୁ ପ୍ରଥମେ ଷ୍ଟାର୍ଟ ବେସିକ୍ ତୁମର କ'ଣ ରହିବ? ଯେବେ ବି ଏକ୍ଜାମ୍ ଦେଉଛ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ବି ଅଛି, ସେ ସବୁକୁ ଆଗେ ସଲ୍ଭ କର। ତ ଆମେ ପ୍ରଥମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବା। ଗୋଟେ ଆଗରୁ କରିଥିଲେ, ଏବେ ବାକି ଯେତିକି ଅଛି ମୁଁ ସବୁ କମ୍ପାଇଲ୍ କରିକି ଗୋଟେ ହିଁ ଭିଡ଼ିଓରେ ନେଇକି ଆସିଛି। ତ ଏଇସବୁ ଡିସ୍କସନ୍ କରିବା, ଆଉ ତାପରେ ପରେ ଆମେ ଡେଲି ବେସିସ୍ରେ 15 20 କୋଶ୍ଚିନ୍ ନେଇକି ଆସିବା, ତେବେ ଫର୍ମାଟ୍ଟା ଆମର ଭଲ ହେବ। ତ ଏଇଟା ତୁମର ଫ୍ରିରେ ରହିବ, ହେଲା। ନେକ୍ସଟ ଦିଆଯାଇଛି ଆମର ଫୁଲ୍ ମକ୍ ଟେଷ୍ଟ। 30ଟା ଆମର ଫୁଲ୍ ମକ୍ ଟେଷ୍ଟ ଦିଆଯିବ ସବୁ ସବଜେକ୍ଟର, ଯେଉଁଟାକି ଆମର ଛଅ ସାତଟା ଯେତିକିଟା ବି ସବଜେକ୍ଟ ଅଛି, ସବୁର 10 15 କୋଶ୍ଚିନ୍ ଦିଆଯିବ। ଯେମିତି ତୁମ ଏକ୍ଜାମ୍ରେ 100 ମାର୍କର କୋଶ୍ଚିନ୍ ଆସିବ, ସେମ୍ ଟାଇପ୍ର ଆମର ଦିଆଯିବ। ଆଉ ଏଇ ଯେଉଁ ମକ୍ ଟେଷ୍ଟ ରହିବ, 30ଟା ମକ୍ ଟେଷ୍ଟ ଆମର ଆପ୍ରେ ମିଳିବ। କେତେ ଟଙ୍କାରେ? 99 ଟଙ୍କା। ଓନ୍ଲି 99 ଟଙ୍କାରେ ଆପଣମାନଙ୍କୁ ମିଳିଯିବ। ମାନେ 100 ଟଙ୍କା, ଯେଉଁଟାକି ପୁଡ଼ିଆ ଫୁଡ଼ିଆ ଖାଇବାରେ, ଚକୋଲେଟ୍ ଖାଇବାରେ ଏମିତିରେ ଖର୍ଚ୍ଚ ହେଇଯାଉଛି, ସେଇ 100 ଟଙ୍କାରେ ଆପଣ 30ଟା ମକ୍ ଟେଷ୍ଟ ପାଇପାରିବେ, ସେଟା ବି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ। ତ ଏଇଟା ଆମର ମିଳିବ। ତା ସହିତ ଏକ୍ସଟ୍ରା ଜିନିଷ ଗୋଟେ ଅଛି, ଭିଡ଼ିଓ ସଲ୍ୟୁସନ୍। ଭିଡ଼ିଓ ସଲ୍ୟୁସନ୍ ଆମର କ'ଣ ଅଛି? ଭିଡ଼ିଓ ସଲ୍ୟୁସନ୍ ମ୍ୟାଥ୍, ରିଜନିଂ ଆଉ ଇଂଲିଶ। ଯଦି ଏଇସବୁ ସବଜେକ୍ଟରେ ତୁମେ ବୁଝିପାରୁନଥିବ, ତେବେ ମ୍ୟାଥ୍, ଇଂଲିଶ ଆଉ ରିଜନିଂର ଭିଡ଼ିଓ ସଲ୍ୟୁସନ୍ ଦିଆଯିବ। ତ ଜଣେ ପିଲା କହିଥିଲେ କି ମ୍ୟାମ୍, ଏପର୍ଯ୍ୟନ୍ତ ତ କିଛି ବି ଭିଡ଼ିଓ ସଲ୍ୟୁସନ୍ ଆସିଲାନି। ନ ଆସିବାର ରିଜନ୍ ଏଇଟା କି ପିଲାମାନେ, ତୁମମାନେ ଯେମିତିକି ଜାଣିଥିବ, ମାଇକ୍ର ଟିକେ ପ୍ରୋବ୍ଲେମ୍ ଅଛି। ଯେଉଁଦିନ ଆମେ କମ୍ପ୍ଲିଟ୍ ଆମେ ମକ୍ ଟେଷ୍ଟ ଗୋଟେ କରିଥିଲୁ ମକ୍ ୱାନ୍ର, ସେଦିନ ବି ଏମିତି ଚଡ଼ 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 ସାଉଣ୍ଡ ହେଉଥିଲା। ତ ମାଇକ୍ ଆମର ଏଇ ଏରିଆରେ ଆକ୍ଚୁଆଲି ରାଉରକେଲାରେ ବି ମିଳୁନି, ଆମେ ଖୋଜି ବି ସାରିଲୁଣି। ତ ମାଇକ୍ଟା ଆମର ଅର୍ଡ଼ର କରାହେଇଛି, ଅର୍ଡ଼ର ସେ ପହଞ୍ଚିବା ପାଇଁ ଆଉ 2-3 ଦିନ ଲାଗିଯିବ। ତ ସେ 2-3 ଦିନ ପର୍ଯ୍ୟନ୍ତ ଏମିତି ନାହିଁ ତ ଭିଡ଼ିଓ ବନ୍ଦ ହେଇଯିବ। ତ ଯେତିକି ଯାହା ଟାଇମ୍ ଅନୁସାରେ, ଫ୍ରି ଅନୁସାରେ ସେସବୁ ଭିଡ଼ିଓ ଯାଉଛି। ଆଉ ଯେଉଁ ରହିଲା ଆମର ଏଇ ଯେଉଁ ଭିଡ଼ିଓ ସଲ୍ୟୁସନ୍, ସେଟା ଆମର ଯେତେବେଳେ ମାଇକ୍ ଆସିଯିବ, ଦିନେ 2 ଦିନ ଭିତରେ ସିଏ ବି ଅପଲୋଡ଼ ହେଇଯିବ। ତ ସେଥିପାଇଁ କେହି ବି ବ୍ୟସ୍ତ ହୁଅନ୍ତୁନି। ଯେହେତୁ ଆମେ କମିଟମେଣ୍ଟ କରିଛୁ କି ଆମେ ଭିଡ଼ିଓ ସଲ୍ୟୁସନ୍ ଦେବୁ, ତ ଆମେ ଦେବୁ, ହେଲା। ନେକ୍ସଟ ଆସିବା, ଆମର ଆସିବ ପ୍ରାକ୍ଟିସ୍ ବ୍ୟାଚ୍। ପ୍ରାକ୍ଟିସ୍ ବ୍ୟାଚ୍ ଆମର 50ଟା କୋଶ୍ଚିନ୍ ଅଛି, ଯେଉଁଟାକି ଆମର ଡେଲି ବେସିସ୍ରେ ହେବ। ଟିକେ ଥିଓରି ବି ହେଇପାରେ, MCQ ବି ହେଇପାରେ। ଏମିତି ନାହିଁ କି ସମସ୍ତେ MCQ କରିବେ। ଯେଉଁମାନେ ଥିଓରି ବି ବିଲକୁଲ ଜାଣିନାହାନ୍ତି, ତ ସେମାନଙ୍କ ପାଇଁ ଥିଓରି ପ୍ଲସ୍ MCQ 50, 30ରୁ 50 କୋଶ୍ଚିନ୍ ଡେଲି ବେସିସ୍ରେ ରହିବ, ଯାହାର ପ୍ରାଇସ୍ ହେଉଛି 199। ତ ଏଇଟା।
ତମେ ଜଏନ୍ କରିପାରିବ ଏଇ ପ୍ରାଇସ୍ରେ ତମେ। ଏଇଟା ହେଉଛି ଆମର ପ୍ରାକ୍ଟିସ୍ ବେଚ୍, ଯେଉଁଟାକି ବି ଆପ୍ରେ ହେବ ହେଲା, live class, daily live class ହେବ। ଆଉ ସବୁଠୁ ଲାଷ୍ଟ ରହିଲା ଆମର ଯେଉଁଟାକି ସୁପର ବେଚ୍, ଯେଉଁଟାକି ଆମର କ'ଣ ରହିଲା? ଇଏ ଆମର ରହିଲା ଆମର ବାଜି ରାଉତ ବେଚ୍ ହେଲା। ଇଏ ହେଉଛି ଗୋଟେ କମ୍ପ୍ଲିଟ୍ ବେଚ୍। ଏଇ ବେଚ୍ରେ ତୁମେ କ'ଣ ପାଇପାରିବ? ୟାର ପ୍ରାଇସ୍ ରହୁଛି 399। ଆକ୍ଚୁଆଲି ୟାର ପ୍ରାଇସ୍ 699 ଥିଲା। ଯେହେତୁ ଏବେ ଏକ୍ଜାମଟା ପାଖକୁ ଆସିଲାଣି, ସେଥିପାଇଁ ୟାର ପ୍ରାଇସ୍ ଆମର କମେଇ ଦିଆକି 399 କରିଦିଆହେଇଛି। ତ ଏଇଠି ତୁମେ ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ, ଆଗରୁ ଦୀର୍ଘ 6 ମାସ ହେଲାଣି ଆମେ ସବୁଠୁ ପ୍ରଥମେ ଓଡ଼ିଶାରେ OSAP IRB start କରିଥିଲୁ କ୍ଲାସ୍, ୟୁଟ୍ୟୁବରେ ବି ଆଉ ଅନଲାଇନ୍ରେ ବି। ପିଲାମାନେ କହୁଥିଲେ କି ୟୁଟ୍ୟୁବରେ ଏଇସବୁ ତ ଭ୍ୟାକେନ୍ସି ଆସିବନି, କ'ଣ ପାଇଁ କରୁଛ? ଆମେ ପ୍ରତ୍ୟେକ ଦିନ ସେଇଦିନ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆମେ କହୁଥିଲୁ କି ନାଇଁ, ଭ୍ୟାକେନ୍ସି ଆସିବ, ଆସିବ, ଆସିବ। ଆଉ ଦେଖ, ଆମ କଥା ସତ ହେଲା, ଭ୍ୟାକେନ୍ସି ଆସିଲା। ୱାନ୍ସ ଯଦି ତୁମକୁ ଗଭର୍ଣ୍ଣମେଣ୍ଟ କିଛି ବି ରେକମେଣ୍ଡ କରିଛି କିମ୍ବା କିଛି ବି କହିଛି କି ହଁ, ଏଇ ଭ୍ୟାକେନ୍ସି ବାହାରିବ, ତ ବରଂ ଟିକେ ଲେଟ୍ରେ ବାହାରୁ, କିନ୍ତୁ ସେଇଟା ଆସିବ। ତ OSAP IRBର ବି ଭ୍ୟାକେନ୍ସି ଆସିଗଲା। ଆଉ ସେଥିପାଇଁ ଆମେ ଯେହେତୁ 6 ମାସ ହେଲା ପଢ଼େଇଛୁ, ସେଇ 6 ମନ୍ଥର ଯାହା ବି କିଛି ତୁମର ରେକର୍ଡ଼େଡ଼ ଫର୍ମରେ ଯେଉଁ କ୍ଲାସ୍ ରହିଲା, ତାର PDF ରହିଲା, ଏଇ ସବୁ ତୁମକୁ ଏଇ 399 ବେଚ୍ରେ ମିଳିଯିବ। ତା ସହିତ ଡେଲିର ଯେଉଁ ଏଇ 199ରେ ଯେଉଁ ତୁମେ ପ୍ରାକ୍ଟିସ୍ ବେଚ୍ ଜଏନ୍ କରୁଥିଲ, ଏଇ 199ଟା ବି ତୁମକୁ ଫ୍ରିରେ ମିଳିବ। ତା ସହିତ 99ର ଯେଉଁ ମକ୍ ଟେଷ୍ଟ, 30ଟା ମକ୍ ଟେଷ୍ଟ, ଇଏ ବି ତୁମକୁ ଆମର ଫ୍ରି ମିଳିବ। ତ ଏଇ ଯେଉଁ କମ୍ବୋ ବେଚ୍ଟା, ଏଇ ଯେଉଁ କମ୍ପ୍ଲିଟ୍ ବେଚ୍ଟା ରହିଲା, ଏଇଟା ତୁମେ ଯଦି ଜଏନ୍ କରିବ, ଏଇ ଯେଉଁ 30 ମକ୍, ଏଇ ଯେଉଁ 50 କୋଶ୍ଚିନ୍ ଆଉ ତଳେ ଯେଉଁ ଯେତିକି PDF ରହିଲା, ସେ ସବୁ ତୁମକୁ ଫ୍ରି ଅଫ୍ କଷ୍ଟରେ ସେ ଗୋଟିଏ ଜାଗାରେ ହିଁ ମିଳିଯିବ। ଆଉ ବାକି କିଛି ବି ପରଚେସ୍ ତୁମକୁ କରିବା ପାଇଁ ପଡ଼ିବନି। ତ ଆଶା କରୁଛି ପିଲାମାନେ ସବୁ କିଛି ବୁଝିପାରୁଥିବେ। ଏବେ ଆମେ ଷ୍ଟାର୍ଟ କରିବା ଫର୍ଷ୍ଟ କ୍ୱେଶ୍ଚିନ୍ରୁ, ଯେଉଁଟାକି ଆମର ରହିବ କାହାର? ସିଭିଲ୍ କନଷ୍ଟେବଲ 2011ର ରହିବ ହେଲା। ତ ପିଲାମାନେ, ଏଇଠି ପୁଣି ଆଉଥରେ କମେଣ୍ଟରେ ଲେଖିବେ 6 ମିନିଟ୍ 25 ସେକେଣ୍ଡ, 5 ମିନିଟ୍ 25 ସେକେଣ୍ଡ, ଏଇସବୁ ଲେଖିବା କିଛି ଦରକାର ନାହିଁ। ତୁମ ପାଖରେ ଭିଡ଼ିଓରେ ଅପସନ୍ ଅଛି, ତୁମେ ପଜ୍ କରିପାରିବ, ସ୍କିପ୍ କରିପାରିବ, ଆଗକୁ ବଢ଼େଇ ପାରିବ, 2x 3x ମୋଡ଼ରେ ଦେଖିପାରିବ। ସେସବୁ ଟାଇମ୍ ମେନସନ୍ କରିବା ଦରକାର ନାହିଁ। ଆମର ଦାନା ପାନି ଆସୁଛି ଏଇ ଜିନିଷରୁ, ବିନା ପ୍ରମୋସନ୍ କରିକି କିଏ ଆମଠି ଜଏନ୍ କରିବ? ତ ସେସବୁ ତ ଆମର ଯେଉଁ ବି ତୁମେ ଯଦି ଗୋଟେ କମ୍ପାନୀରେ ଜଏନ୍ କରୁଛ, ସେସବୁର ରୁଲ୍ ରେଗୁଲେସନ୍ ପଲିସି ସମସ୍ତଙ୍କୁ ବୁଝେଇବା ହେଉଛି ତୁମର ଡ୍ୟୁଟି। ତ ଆମର ବି ଡ୍ୟୁଟି, ଆମେ ହେଉଛୁ ଫ୍ୟାକଲ୍ଟି। ତ ଆମ ସେଣ୍ଟର ଯାହା ବି କିଛି ଲଞ୍ଚ ହେଇଛି, ଆମେ ତୁମମାନଙ୍କୁ ରିପ୍ରେଜେଣ୍ଟ କରିବୁ। ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତି, ତ ଆମେ ବି କରିବୁ, ସେଥିରେ କିଛି ବୁରାଇ ନାହିଁ। ତୁମେ ସ୍କିପ୍ କରିକି ଦେଖିପାରିବ ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆସିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦିଆହେଇଛି କ'ଣ? ଟିକେ କଲର୍ ଗୋଟେ, ଭଲ କଲର୍ ଗୋଟେ ନେଇଯିବା ପେନ୍ର। ହଁ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, who is the first lady president of India? First lady କହୁ, ଫାର୍ଷ୍ଟ ଫିମେଲ୍ କହୁ କିମ୍ବା ଫାର୍ଷ୍ଟ ତୁମର ମହିଳା କହୁ, କିଛି ବି କହୁ, ପ୍ରଥମ ମହିଳା, ଲେଡି, ଫିମେଲ୍, ଓମେନ୍ କିଛି ବି କହୁ, ତ ପ୍ରଥମ ଓମେନ୍ ବା ଫିମେଲ୍ ପ୍ରେସିଡେଣ୍ଟ ଆମର ଇଣ୍ଡିଆର କିଏ ଥିଲେ? ମାନେ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏସବୁ ବହୁତ ଇଜି ଇଜି କ୍ୱେଶ୍ଚିନ୍। ତ ଏମିତି ଟାଇପ୍ର କ୍ୱେଶ୍ଚିନ୍ ତମ ଏକ୍ଜାମ୍ରେ ଆସିବ। ତମେ ଏଇଟାକୁ ଦେଖିକି ଜଜ୍ କରିପାରିବ କି କେମିତି ଟାଇପ୍ର କ୍ୱେଶ୍ଚିନ୍ ଆମ ଏକ୍ଜାମ୍ରେ ଆଗକୁ ଆସିବାର ବାଲା ଅଛି। ଟିକିଏ ହାଲକା ଜଷ୍ଟ ଲେଭେଲ୍ ଆସିବ ହେଲା। ତ ଏଇଠି ଦିଆଯାଇଛି, ପ୍ରଥମ ଲେଡି ପ୍ରେସିଡେଣ୍ଟ ଆମର କିଏ ଥିଲେ? ଡକ୍ଟର ପ୍ରତିଭା ଦେବୀ ସିଂ ପାଟିଲ। ତ ୟାଙ୍କ ନାଁ ତମେ ଜାଣିଥିବ। ଇଏ କେତେ ନମ୍ବର ପ୍ରେସିଡେଣ୍ଟ ଥିଲେ? 12 ପ୍ରେସିଡେଣ୍ଟ, 12 ନମ୍ବର ପ୍ରେସିଡେଣ୍ଟ ଥିଲେ ଆମର କାହାର? ଇଣ୍ଡିଆର। ପ୍ରତିଭା ଦେବୀ ସିଂ ପାଟିଲ। ଇଏ କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରୁ ବିଲଙ୍ଗ କରନ୍ତି। 2000 ଆମର 12ରୁ 17 ପର୍ଯ୍ୟନ୍ତ 5 ବର୍ଷ କାଳ ପ୍ରେସିଡେଣ୍ଟଙ୍କ ଟେନ୍ୟୁଅର ଥାଏ। ତ ଇଏ 5 ବର୍ଷ କାଳ 2012ରୁ 17 ପର୍ଯ୍ୟନ୍ତ ଆମର ରହିଥିଲେ ହେଲା। ଏତିକି ଟିକେ ତାଙ୍କର ମନେ ରଖିବ କି କେତେରୁ କେତେ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ତାଙ୍କର ଥିଲା। ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ତମର ଏକ୍ଜାମ୍ ପାଇଁ। ସରି, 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 ଗୁରୁଜୀ ଟିକେ ଆସିଲ ଗୁରୁଜୀ। 2000, ସରି, 7ରୁ 12 ହେବାକୁ ତ ମୁଁ 12ରୁ 17 ଲେଖିଦେଲି। ନାଇଁ, ହେଟା ଜଏଣ୍ଟ କରିଦିଆଯିବ କାଲି ଆଉଥରେ। ତ ପିଲାମାନେ, ଦେଖିବା ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି, who is the first lady president of India? ଇଣ୍ଡିଆର ପ୍ରଥମ ଲେଡି ପ୍ରେସିଡେଣ୍ଟ କିଏ ବୋଲି ପଚାରିଛି ତମକୁ। ଫର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ କହୁ, ଫର୍ଷ୍ଟ ଲେଡି ପ୍ରେସିଡେଣ୍ଟ କହୁ କିମ୍ବା ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କହୁ, ଯାହା ବି କହୁ, ଏଇ ସବୁ ହେଲା ସମାନ। ତ ଏଇଠି ପ୍ରଥମ ମହିଳା ପ୍ରେସିଡେଣ୍ଟ ଆମର କିଏ ଥିଲେ ଇଣ୍ଡିଆର? ଆନ୍ସର ହେବ ଡକ୍ଟର ପ୍ରତିଭା ଦେବୀ ସିଂ ପାଟିଲ, ଯିଏକି ଆମର 2007ରୁ 12 ପର୍ଯ୍ୟନ୍ତ 5 ବର୍ଷ କାଳ ଆମର ରୁଲ୍ କରିଥିଲେ। 2007ରୁ 12 ପର୍ଯ୍ୟନ୍ତ ଇଏ କେତେ ନମ୍ବର ଥିଲେ? 12 ନମ୍ବର ଆମର ପ୍ରେସିଡେଣ୍ଟ ଥିଲେ। ଇଣ୍ଡିଆର 12 ନମ୍ବର ପ୍ରେସିଡେଣ୍ଟ ଥିଲେ। ଆଉ ତା ସହିତ ପ୍ରଥମ ପ୍ରେସିଡେଣ୍ଟ ଯିଏକି ଫିମେଲ୍ ଥିଲେ, ସିଏ ହେଲେ ଆମର ପ୍ରତିଭା ଦେବୀ ସିଂ ପାଟିଲ। ଇଏ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରୁ। ମାନେ ପାର୍ଟି କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରୁ। ତା ସହିତ ଇଏ କ'ଣ ଥିଲେ? ରାଜସ୍ଥାନର ପୂର୍ବତନ ଗଭର୍ଣ୍ଣର ଥିଲେ। ରାଜସ୍ଥାନର ଆମର ଫର୍ମର ଗଭର୍ଣ୍ଣର ଥିଲେ। ଯେମିତି ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ ପ୍ରେସିଡେଣ୍ଟ ହେବା ପୂର୍ବରୁ, ତ ଇଏ ଆମର କ'ଣ ଥିଲେ? ରାଜସ୍ଥାନର ଗଭର୍ଣ୍ଣର ଥିଲେ, ଯିଏକି ଆମର ରହିଲେ କିଏ? ଡକ୍ଟର ପ୍ରତିଭା ଦେବୀ ସିଂ ପାଟିଲ। ଏତିକି ବୁଝିପାରିଲ? ତ ଇଏ ହେଲେ ଆମର ପ୍ରଥମ ମହିଳା ପ୍ରେସିଡେଣ୍ଟ। ନେକ୍ସଟ ଯଦି ମୁଁ କହିବି ସେକେଣ୍ଡ ଫିମେଲ ପ୍ରେସିଡେଣ୍ଟ ଆମ ଇଣ୍ଡିଆର କିଏ, ଯିଏକି ବର୍ତ୍ତମାନ ଅଛନ୍ତି, ସିଏ ହେଉଛନ୍ତି ଆମର କିଏ? ଦ୍ରୌପଦୀ ମୁର୍ମୁ।
ସିଏ ଆମର କିଏ ରହିଲେ? ଦ୍ରୌପଦୀ ମୁର୍ମୁ ଆମର ରହିଲେ। ତ ଇଏ ହେଲେ ପ୍ରଥମ, ସେକେଣ୍ଡ ଆମର ଫିମେଲ୍ ପ୍ରେସିଡେଣ୍ଟ, ତା ସହିତ ଫାର୍ଷ୍ଟ ଟ୍ରାଇବାଲ ପ୍ରେସିଡେଣ୍ଟ ହେଲା, ପ୍ରଥମ ଟ୍ରାଇବାଲ ଫିମେଲ୍ ପ୍ରେସିଡେଣ୍ଟ। ପ୍ରଥମ ଟ୍ରାଇବାଲ ମାନେ ଇଏ ଗୋଟେ ଜନଜାତିରୁ ବିଲଙ୍ଗ କରନ୍ତି, ଯେଉଁଟାକି କେଉଁ ଜନଜାତି? ଇଏ ଆମର ସାନ୍ଥାଳ କମ୍ୟୁନିଟିରୁ ବିଲଙ୍ଗ କରନ୍ତି। ତ ସାନ୍ଥାଳ କମ୍ୟୁନିଟିରୁ ମୟୂରଭଞ୍ଜର ରାଇରଙ୍ଗପୁରରୁ ବିଲଙ୍ଗ କରନ୍ତି ଆମର କିଏ? ଓଡ଼ିଶାର ଆମର ଝିଅ ଯିଏକି ରାଷ୍ଟ୍ରପତି ହେଇଛନ୍ତି, ତାଙ୍କର ନାଁ ହେଲା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନେକ୍ସଟ ଆସିବ କିରଣ ବେଦୀ। ଅପସନରେ ଦିଆହେଇଛି କିରଣ ବେଦୀ କିଏ? ଇଏ ହେଲେ ଇଣ୍ଡିଆର ପ୍ରଥମ IPS, female IPS officer, ପ୍ରଥମ ମହିଳା IPS officer ଇଏ ହେଉଛନ୍ତି ଆମର କିଏ? ଇଏ ହେଉଛନ୍ତି କିରଣ ବେଦୀ। ନେକ୍ସଟ ଆସିବ ଆମର କ'ଣ? ସରୋଜିନୀ ନାଇଡୁ। ଇଏ ହେଲେ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର, କେଉଁ ବି ଗୋଟେ ରାଜ୍ୟର ପ୍ରଥମ ମହିଳା ଫାଷ୍ଟ ଫିମେଲ ଗଭର୍ଣ୍ଣର ବା ରାଜ୍ୟପାଳ। ତ କେଉଁ ରାଜ୍ୟର ଥିଲେ? ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର ପ୍ରଥମ ମହିଳା ବା ଇଣ୍ଡିଆର ପ୍ରଥମ କେଉଁ ଗୋଟେ ରାଜ୍ୟର ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ କିଏ? ସରୋଜିନୀ ନାଇଡୁ। ତା ସହିତ INCର ବି ଫିମେଲ ପ୍ରେସିଡେଣ୍ଟ, ପ୍ରଥମ ଇଣ୍ଡିଆନ୍ ଫିମେଲ ପ୍ରେସିଡେଣ୍ଟ ଥିଲେ ସରୋଜିନୀ ନାଇଡୁ। ନେକ୍ସଟ ଆସିବ ଇନ୍ଦିରା ଗାନ୍ଧୀ, ଇଣ୍ଡିଆର ଫାର୍ଷ୍ଟ ଫିମେଲ ପ୍ରାଇମ୍ ମିନିଷ୍ଟର। ଇଣ୍ଡିଆର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ ଆମର କିଏ? ଇନ୍ଦିରା ଗାନ୍ଧୀ। ଏତିକି ବୁଝିପାରିଲ ପିଲାମାନେ? ଇଏ କେତେ ନମ୍ବର ଥିଲେ? 12 ନମ୍ବର ପ୍ରେସିଡେଣ୍ଟ ଥିଲେ। ତ ଇଏ ରହିଲା ଆମର ପ୍ରଥମ କୋଶ୍ଚିନ୍, ଯେଉଁଟାକି ଆମେ ଡିଟେଲରେ ଡିସ୍କସନ୍ କଲେ। ନେକ୍ସଟ କୋଶ୍ଚିନ୍କୁ ଆସିବା। ସେକେଣ୍ଡ କୋଶ୍ଚିନ୍ ଆମର କ'ଣ ଦିଆହେଇଛି? Find the dissimilar word. Dissimilar, similar ମାନେ ସମାନ, ଡିସିମିଲାର ମାନେ ଅସମାନ। ଏଇ ଭିତରୁ କୋଉଟା ଅଡ୍ ଅଛି, ଅଲଗା ଅଛି? Word from the among the following. ତ ପ୍ରଥମେ କ'ଣ ଦିଆହେଇଛି? କୁଚିପୁଡ଼ି, ବୈଶାଖୀ, କଥକ ଆଉ ଓଡ଼ିଶୀ। ତ ଏଇ ଭିତରୁ ଦେଖ ତ, କୁଚିପୁଡ଼ିଟା ଗୋଟେ କ୍ଲାସିକାଲ ଡାନ୍ସ ନା ନାହିଁ? ହଁ, କ୍ଲାସିକାଲ ଡାନ୍ସ। କେଉଁ ଜାଗାର? ଇଏ ଗୋଟେ କ୍ଲାସିକାଲ ଡାନ୍ସ ହେଉଛି ଆମର କାହାର? ଆନ୍ଧ୍ରପ୍ରଦେଶର। ନେକ୍ସଟ ଆସିବ କଥକ। ଇଏ ବି ଗୋଟେ କ୍ଲାସିକାଲ ଡାନ୍ସ। ଇଏ ଆମର କେଉଁ ଜାଗାର? ଇଏ କ୍ଲାସିକାଲ ଡାନ୍ସ ହେଉଛି ଉତ୍ତରପ୍ରଦେଶର। ଇଏ ଆନ୍ଧ୍ରପ୍ରଦେଶର, ଇଏ ଉତ୍ତରପ୍ରଦେଶର। ଆଉ ଗୋଟେ ଆସିବ ଆମର ଓଡ଼ିଶୀ। ଇଏ ବି ଗୋଟେ କ୍ଲାସିକାଲ ଡାନ୍ସ, ଯେଉଁଟାକି ଆମର କେଉଁ ଜାଗାରୁ ବିଲଙ୍ଗ କରେ? ଓଡ଼ିଶାରୁ ବିଲଙ୍ଗ କରେ। ଓଡ଼ିଶାର କ୍ଲାସିକାଲ ଡାନ୍ସ ହେଲା ଓଡ଼ିଶୀ। ତ ଦେଖ, ଗୋଟେ ହିଁ ଅପସନ୍ ଯେଉଁଟାକି ଅଲଗା ଅଛି, ସିଏ ହେଲା ବୈଶାଖୀ। ଆଚ୍ଛା ପିଲାମାନେ, ବୈଶାଖୀ କ'ଣ ସେଇଟା ଟିକେ ପଢ଼ିବା। ବୈଶାଖୀ ହେଉଛି, ଏଇଠି ଆନ୍ସର ହେବ ବୈଶାଖୀ। ବୈଶାଖୀଟା ହେଉଛି କ'ଣ? ଫାଷ୍ଟ ଡେ, ପ୍ରଥମ day in the month of Baisakh. ବୈଶାଖ ମାସର ପ୍ରଥମ ଦିନଟାକୁ ଆମର କ'ଣ କୁହାଯାଏ? ବୈଶାଖୀ ବୋଲି କୁହାଯାଏ। ଆଚ୍ଛା, ଏଇଟା କେଉଁମାନେ ସେଲିବ୍ରେଟ୍ କରନ୍ତି? ଇଏ ହେଉଛି ଗୋଟେ ଫେଷ୍ଟିଭାଲ ହେଲା। ଇଏ ହେଉଛି ଗୋଟେ ଫେଷ୍ଟିଭାଲ ମାନେ ଗୋଟେ ପର୍ବ। ସେ ସବୁ ଥିଲା ଗୋଟେ ଗୋଟେ ଶାସ୍ତ୍ରୀୟ ନୃତ୍ୟ ମାନେ ଡାନ୍ସ, ଇଏ ହେଲା ଗୋଟେ ଫେଷ୍ଟିଭାଲ। ତ ବୈଶାଖୀ ଫେଷ୍ଟିଭାଲ ଆମର ପଞ୍ଜାବୀ କମ୍ୟୁନିଟି ମାନେ ମନାନ୍ତି। ପଞ୍ଜାବୀ କମ୍ୟୁନିଟି ଯେମିତିକି ପଞ୍ଜାବ, ହରିୟାଣା, ଜମ୍ମୁ ଆଣ୍ଡ କାଶ୍ମୀର କିମ୍ବା ରାଜସ୍ଥାନ, ଏଇସବୁ ଯେଉଁ ଯେଉଁ ଜାଗାରେ ପଞ୍ଜାବୀ ଲୋକମାନେ ଅଛନ୍ତି, ସେମାନେ କେବଳ ପଞ୍ଜାବୀ କମ୍ୟୁନିଟିର ଲୋକମାନେ ସେଲିବ୍ରେଟ୍ କରନ୍ତି। ଆଉ ଇଏ ହେଉଛି ଗୋଟେ କ'ଣ? ହାରଭେଷ୍ଟ ଫେଷ୍ଟିଭାଲ, ମାନେ ଯେଉଁ ଅମଳ ହୁଏ ଯେଉଁ ଟାଇମ୍ରେ, ଏଇଟା ଗୋଟେ ସ୍ପ୍ରିଙ୍ଗ ଫେଷ୍ଟିଭାଲ। ବସନ୍ତ ଋତୁରେ ଯେତେବେଳେ ଆମର ଶୀତ ଦିନରେ ଯେଉଁ ଫସଲ ସବୁ ଆମର କ'ଣ ହୁଏ, ଅମଳ କରାଯାଏ, ସେ ସବୁରେ ଆମର କ'ଣ ହୁଏ, ସେ ରବି କ୍ରପକୁ ଯେତେବେଳେ ଫସଲ କରାଯାଏ ମାନେ ଅମଳ କରାଯାଏ, ସେତେବେଳେ ଆମର ଏଇ ଫେଷ୍ଟିଭାଲଟା ସେଲିବ୍ରେଟ୍ ହୁଏ, ଯାହାର ନାଁ ହେଲା ବୈଶାଖୀ। ବୈଶାଖ ମାସର ପ୍ରଥମ ଦିନ, ତ ତାକୁ ବୈଶାଖୀ ବୋଲି କୁହାଯାଏ। ଆଉ ଏଇଟାକୁ ଅଲଗାରେ ମେଷ ସଂକ୍ରାନ୍ତି ବୋଲି କୁହାଯାଏ। ମେଷ ସଂକ୍ରାନ୍ତି ମାନେ କ'ଣ? କ'ଣ ପାଇଁ ନା ଏଇ ଦିନ ଆମର କ'ଣ ହୁଏ, ସୂର୍ଯ୍ୟ ଯିଏ ଆମର ସନ୍ ରହିଲେ, ସୂର୍ଯ୍ୟ ଆମର ମେଷ ରାଶିକୁ ଗତି କରନ୍ତି, ତ ଏଇଟାକୁ ମେଷ ସଂକ୍ରାନ୍ତି ବୋଲି କୁହାଯାଏ। ୟାର ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ନାଁ ଅଛି, ସେସବୁ ଆମେ ପଢ଼ିବା। ତ ଏଇ ଯେଉଁ ବୈଶାଖୀ ପର୍ବ ରହିଲା, ଏଇଟାକୁ କେଉଁମାନେ ମନାନ୍ତି? ପଞ୍ଜାବୀ ମାନେ। କ'ଣ ପାଇଁ? ଏଇ ଦିନ ତାଙ୍କର ଗୋଟେ ଜିନିଷ ଷ୍ଟାର୍ଟ ହେଇଥିଲା, ଯେଉଁଟାକୁ ଖାଲସା ପନ୍ଥ ବୋଲି କୁହାଯାଏ। ଖାଲସା ପନ୍ଥ ମାନେ କ'ଣ? ଇଏ ହେଉଛି ଗୋଟେ ସିଷ୍ଟମ ପଞ୍ଜାବୀ କମ୍ୟୁନିଟିର। ଖାଲସା ପନ୍ଥ କିଏ ଷ୍ଟାର୍ଟ କରିଥିଲେ? 10 ନମ୍ବର ଶିଖ ଗୁରୁ, ତାଙ୍କର 10 ନମ୍ବର ଶିଖ ଗୁରୁ, ଯାହାଙ୍କ ନାଁ ହେଉଛି କ'ଣ? ଗୁରୁ ଗୋବିନ୍ଦ ସିଂ। କିଏ ଷ୍ଟାର୍ଟ କରିଥିଲେ? ଗୁରୁ ଗୋବିନ୍ଦ ସିଂ ଆମର ଖାଲସା ପନ୍ଥ ଷ୍ଟାର୍ଟ କରିଥିଲେ ଏଇ ବୈଶାଖୀ ଦିନ। ସେଥିପାଇଁ ବୈଶାଖୀ ପର୍ବ ସେଲିବ୍ରେଟ୍ ହୁଏ। ନୂଆ ଡ୍ରେସ୍ ପିନ୍ଧନ୍ତି, ବହୁତ ଭଲସେ ପିଠାପଣା କରିକି ମିଠା ଜିନିଷ ବନେଇକି ସେଲିବ୍ରେଟ୍ କରାଯାଏ। ଆଚ୍ଛା, ଏଇ ବୈଶାଖୀ ପର୍ବଟା ଆମର କେବେ ସେଲିବ୍ରେଟ୍ ହୁଏ? ଏପ୍ରିଲ ମାସ 13 କିମ୍ବା 14 ତାରିଖରେ, ଯେଉଁଟାକି ଆମର ସବୁ ଜାଗାରେ ଇଣ୍ଡିଆରେ ସେଲିବ୍ରେଟ୍ ହୁଏ। ଯଦି ଆମେ କହିବା ଓଡ଼ିଶାରେ ଆମର କ'ଣ ସେଲିବ୍ରେଟ୍ ହୁଏ, ଓଡ଼ିଶାରେ ୟାର ନାଁ ହେଲା ପଣା ସଂକ୍ରାନ୍ତି। କ'ଣ କୁହାଯାଏ? ପଣା ସଂକ୍ରାନ୍ତି, ବା ଏଇଟାକୁ ଅଲଗାରେ କୁହାଯାଏ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ, ଜାଣିଥିବ ଏପ୍ରିଲ 14ରେ। ନେକ୍ସଟ ଆସିବ ଯଦି ଆମେ କହିବା ବିଶୁ। ବିଶୁ ନାଁରେ ଏଇଟା କେଉଁ ଜାଗାରେ ଫେମସ୍? କେରଳାରେ। କେରଳାର ନ୍ୟୁ ଇୟର୍ର ନାଁ ହେଲା ବିଶୁ। ସେମିତି ଆମ ଓଡ଼ିଆ ନ୍ୟୁ ଇୟର୍ର ନାଁ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ଏପ୍ରିଲ 14। ନେକ୍ସଟ ଆସିବ ପୁଥାଣ୍ଡୁ। କ'ଣ ଆସିବ? ପୁଥାଣ୍ଡୁ। ଇଏ ଆମର ସେଲିବ୍ରେଟ୍ କରାଯାଏ ତାମିଲନାଡ଼ୁରେ। ଏସବୁ ନା ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ କ'ଣ? ପୋଏଲା ବୈଶାଖ। କ'ଣ ଆସିବ? ପୋଏଲା ବୈଶାଖ। ପୋଏଲା ବୈଶାଖ ଆମର ନ୍ୟୁ ଇୟର୍ କାହାର? ୱେଷ୍ଟ ବେଙ୍ଗଲର। ତ ଏଇଟା ବି ସେଲିବ୍ରେଟ୍ ହୁଏ ଆମର କେବେ? ଏପ୍ରିଲ 14ରେ। ଆଉ ଆସାମରେ କ'ଣ ସେଲିବ୍ରେଟ୍ ହୁଏ? ଆସାମରେ ସେଲିବ୍ରେଟ୍ ହୁଏ ରୋଙ୍ଗାଲି ବିହୁ।
ବିହୁର ଗୋଟେ ଭେରାଇଟି ରଙ୍ଗାଲି ବା ବୋହାଗ ବିହୁ ବୋଲି କୁହାଯାଏ। ତ ବୋହାଗ ବିହୁ ବା ରଙ୍ଗାଲି ବିହୁ ଆମର କେଉଁଠି ସେଲିବ୍ରେଟ୍ ହୁଏ? ଇଏ ଆମର ସେଲିବ୍ରେଟ୍ ହୁଏ ଆସାମରେ। ତ ଏଇଟା ହେଲା ଏପ୍ରିଲ 14ର ଅଲଗା ଅଲଗା ନାଁ, ଯେଉଁଟାକି ଆମର ଅଲ୍ ଓଭର ଇଣ୍ଡିଆରେ ସବୁ ଜାଗାରେ ଆମର ସେଲିବ୍ରେଟ୍ କରାଯାଏ। ଇଏ ହେଲା ବୈଶାଖୀ ପର୍ବ। ଆଉ ତମେ ଜାଣିଥିବ, 13 ଏପ୍ରିଲ 1919ରେ କ'ଣ ହେଇଥିଲା? 13 ଏପ୍ରିଲ 1919ରେ ଆମର ହେଇଥିଲା ଜାଲିଆନାୱାଲା ବାଗ ଇନସିଡେଣ୍ଟ। ତ ଏଇ ଇନସିଡେଣ୍ଟ ବି ଆମର କେଉଁ ଦିନ ହେଇଥିଲା? ଏଇ କୋଶ୍ଚିନ୍ ବି ଏକ୍ଜାମରେ ପଚାରେ। ଏଇ ଇନସିଡେଣ୍ଟ ଆମର କେବେ ହେଇଥିଲା? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା 13 ଏପ୍ରିଲ 1919। ଆଉ ସେଇଦିନ କ'ଣ ଥିଲା? ସବୁ ଶିଖ ମାନେ ଏକତ୍ରିତ ହେଇଥିଲେ ଅମୃତସରରେ। ସେଦିନ ବି ଥିଲା ବୈଶାଖୀ ପର୍ବ। ତ ସେଇଟା ବି ପଚାରେ, ଜାଲିଆନାୱାଲା ବାଗ ଦିନ କେଉଁ ପର୍ବ ଥିଲା? ସେ ଥିଲା ଆମର ବୈଶାଖୀ ପର୍ବ। ଏତିକି ବୁଝିପାରିଲ ପିଲାମାନେ? ଇଏ ଥିଲା ଆମର ଟୋଟାଲ ଡିଟେଲ ଯେଉଁଟାକି ବୈଶାଖୀ ପର୍ବ ବିଷୟରେ। ଇଏ କ୍ଲାସିକାଲ ଡ୍ୟାନ୍ସ ଗଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। ଦିଆହେଇଛି, who is popularly known as Santha Kabi of Odisha? ଓଡ଼ିଶାର ସନ୍ଥ କବି ବୋଲି କାହାକୁ କୁହାଯାଏ? ଦେଖ, ଏବେ ତମେ RI exam ଦେଖ କିମ୍ବା ଆଉ ବି କିଛି ଏକ୍ଜାମ୍ ଦେଖ, ସବୁ ଏକ୍ଜାମ୍ରେ ଗୋଟେ ସବ୍ରିକ୍ୱେଣ୍ଟ ପଚାରୁଛି। ସବ୍ରିକ୍ୱେଣ୍ଟ ମାନେ ଉପାଧି, ଯେମିତିକି ସନ୍ଥ କବି, ଉତ୍କଳମଣି, ଉତ୍କଳ ତମର ଗୌରବ, ଏଇସବୁ ପଚାରୁଛି। ତ ଏଇଟା ଦେଖ, ତମର ପଚାରିଛି OSSB IRB ଏକ୍ଜାମ୍ରେ 2011ରେ ଯେଉଁଟା ହେଇଥିଲା ସିଭିଲ୍ କନଷ୍ଟେବଲ। ତ ସନ୍ଥ କବି ବୋଲି ଆମର ଓଡ଼ିଶାର କାହାକୁ କୁହାଯାଏ? ଆନ୍ସର ହେବ ଭୀମ ଭୋଇ। ଭୀମ ଭୋଇକୁ ଆମର ସନ୍ଥ କବି କୁହାଯାଏ। ଇଏ କେଉଁ ଜାଗାରେ ଜନ୍ମ ହେଇଥିଲେ? ଓଡ଼ିଶାର ସମ୍ବଲପୁରରେ ଜନ୍ମ ହେଇଥିଲେ। ଆଉ ସମ୍ବଲପୁରରେ ଜନ୍ମ ହେଇଥିଲେ। ଭୀମ ଭୋଇଙ୍କୁ ସନ୍ଥ କବି ବୋଲି କୁହାଯାଏ। ଇଏ ଆମର ମହିମା ଧର୍ମ ସହିତ ରିଲେଟେଡ୍। ମହିମା ଧର୍ମ, ଯାହାର କି ଫାଉଣ୍ଡର ଥିଲେ ମହିମା ଗୋସ୍ୱାମୀ, ତାଙ୍କୁ ସେ ଗୁରୁ ବୋଲି ମାନୁଥିଲେ। ମହିମା ଧର୍ମର ଇଏ ହେଉଛନ୍ତି ଆମର ଗୋଟେ ମେମ୍ବର ହେଉଛନ୍ତି। ମହିମା ଧର୍ମକୁ ସେ ଫଲୋ କରୁଥିଲେ। ଆଉ କୁହାଯାଏ କି ଇଏ ବ୍ଲାଇଣ୍ଡ ଥିଲେ। କୁହାଯାଏ କି ଛୋଟବେଳେ ତାଙ୍କ ଗୋଟେ ଆଖିରେ ଚିକେନ ପକ୍ସ ହେଇଥିଲା, ଆଖି ଫୁଟି ଯାଇଥିଲା, ତ ସିଏ ଅନ୍ଧ ଥିଲେ। ସେ ଜଣେ ଅନ୍ଧ କବି ଥିଲେ, କିନ୍ତୁ କେହି କେହି ମାନନ୍ତିନି ଏଇ ଜିନିଷଟାକୁ ବି। ଏଟାକୁ ଟିକେ ମନେ ରଖିବ। ତା ସହିତ ନେକ୍ସଟ ଆସିବ ବଲାଙ୍ଗୀର ମେଡିକାଲ କଲେଜ। ଯେଉଁମାନେ ବଲାଙ୍ଗୀରର ଥିବେ, ସେମାନେ ଜାଣିପାରୁଥିବେ, ବଲାଙ୍ଗୀର ମେଡିକାଲ କଲେଜର ନାଁ ଆମର କାହା ନାଁ ଅନୁସାରେ ହେଇଛି? ଭୀମ ଭୋଇ ମେଡିକାଲ କଲେଜ ବୋଲି ନାଁ ଦିଆହେଇଛି। ନେକ୍ସଟ ଆସିବ, ସିଏ ଆମର କ'ଣ ଲେଖିଥିଲେ? ଗୋଟେ ବହି ଲେଖିଥିଲେ, ଯାହାର ନାଁ ହେଉଛି ସ୍ତୁତି ଚିନ୍ତାମଣି। ସେ କ'ଣ ଲେଖିଥିଲେ? ସ୍ତୁତି ଚିନ୍ତାମଣି। ଆଉ ଏଇ ସ୍ତୁତି ଚିନ୍ତାମଣିର ଗୋଟିଏ ପଦ ଯେଉଁଟାକି ମୁଁ କହିବା ପାଇଁ ଚାହୁଁଛି। ଏଇଟା ଆମର କ'ଣ ଗୋଟେ ପ୍ରେୟର ବୁକ୍। ଏଇଟା ହେଉଛି ଗୋଟେ ତମର ଯେଉଁଟାକି ପ୍ରେୟର, ପ୍ରାର୍ଥନାର ବହି। ଆଉ ସେଇଠି ସିଏ ଲେଖିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ମହାବାହୁ ମହାବାହୁ। ତ ଏଇ ଯେଉଁ ଜିନିଷଟା ଲେଖିଥିବ, ମୋ ଜୀବନ ପଛେ, ମୋ ଜୀବନ ପଛେ ହେଲ୍ରେ ପଡ଼ିଥାଉ, ମାନେ ନର୍କରେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ନର୍କରେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତ ଏଇ ଜିନିଷଟା ଆମର କିଏ କହିଥିଲେ? ଜଗତ ଉଦ୍ଧାର ହେଉ, ଏଇ ଜିନିଷଟା ଆମର ଆସିଛି ସ୍ତୁତି ଚିନ୍ତାମଣିରୁ। ଆଉ ଆକୁ ଲେଖିଥିଲେ କିଏ? ସନ୍ଥ କବି ଭୀମ ଭୋଇ। ଜଗତ ଉଦ୍ଧାର ହଉ। ତ ଏଇ ଲାଇନଟାକୁ ଟିକେ ମନେ ରଖିବ। ନେକ୍ସଟ ଆସିବା, ବାକି ଯେଉଁ ଅପସନ୍ ସବୁ ଦିଆହେଇଛି, ଏଇ ସବୁକୁ ଟିକେ ଟିକେ ଲେଖିକି ରଖୁଥିବ, ହେଲା। ବାକି ଅପସନ୍ ଦିଆହେଇଛି ରାଧାନାଥ ରାୟ। ରାଧାନାଥ ରାୟ ଆମର କ'ଣ ଲେଖିଥିଲେ? ଚିଲିକା, ଗୋଟେ କବିତା ଲେଖିଥିଲେ ଚିଲିକା। ଆଉ ୟାଙ୍କୁ କ'ଣ କୁହାଯାଏ? କବିବର। କ'ଣ କୁହାଯାଏ? କବିବର। ତାଙ୍କୁ ଏଇ ଉପାଧି ଦିଆଯାଇଛି, କବିବର ରାଧାନାଥ ରାୟ। ନେକ୍ସଟ ଆସିବ ବଳଦେବ ରଥ। ବଳଦେବ ରଥ ଆମର ଗୋଟେ ସଙ୍ଗୀତ, ଯାହାକୁ କୁହାଯାଏ ଧୁମ୍ପା ସଙ୍ଗୀତ। ଏଇ କ୍ୱେଶ୍ଚିନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଚାରିଛି। ଧୁମ୍ପା ସଙ୍ଗୀତ, ଏଇ ସଙ୍ଗୀତର ଆମର ଫାଉଣ୍ଡର କିଏ? କବି ସୂର୍ଯ୍ୟ ବଳଦେବ ରଥ। ଆଙ୍କୁ କ'ଣ କୁହାଯାଏ? କବି ସୂର୍ଯ୍ୟ ବା କବି ସୂର୍ଯ୍ୟ ବଳଦେବ ରଥ। ସାରଳା ଦାସ, ତମେ ଜାଣିଥିବ, ଓଡ଼ିଆ ମହାଭାରତ ଲେଖିଛନ୍ତି। ଓଡ଼ିଆ ମହାଭାରତ ଲେଖିଛନ୍ତି ମାନେ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଲେଖିଛନ୍ତି। ତା ସହିତ ସାରଳା ଦାସକୁ କୁହାଯାଏ ଆଦି କବି, ଆଦି କବି ସାରଳା ଦାସ ବୋଲି କୁହାଯାଏ। ଏତିକି ଜାଣିପାରିଲ? ଇଏ ହେଲେ ସନ୍ଥ କବି, ଇଏ ଲେଖିଥିଲେ ସେଇ ପଏମକୁ। ଇଏ ହେଲା ଆମର ଥର୍ଡ କ୍ୱେଶ୍ଚିନ୍। ଆଗକୁ ଯିବା। ଦିଆହେଇଛି ଦ ନମ୍ବର ଅଫ୍ ପ୍ଲେୟର୍ସ, କେତେ ଜଣ ପ୍ଲେୟର ଥାନ୍ତି, ମାନେ ସ୍ପୋର୍ଟସର କ୍ୱେଶ୍ଚିନ୍ ଆସିଲା। The number of players that play in a volleyball match, one ସାଇଡ଼୍ରେ କେତେ ଜଣ ଭଲିବଲ୍ ପ୍ଲେୟର ଥାନ୍ତି, ମାନେ ଭଲିବଲ୍ ମ୍ୟାଚ୍ରେ ଗୋଟେ ସାଇଡ଼୍ରେ କେତେ ଜଣ ଖେଳନ୍ତି? ଆନ୍ସର ହେବ କ'ଣ? 6। କ'ଣ ହେବ? ଆନ୍ସର ହେବ 6। ଭଲିବଲ୍ ମ୍ୟାଚ୍ରେ କେତେ ଜଣ ଥାନ୍ତି? 6 ଜଣ। ଆଚ୍ଛା, ଏଇଠି ଆମେ ଦେଖିଦେବା ଫୁଟବଲ। ଫୁଟବଲରେ କେତେ ଜଣ ଥାନ୍ତି? ଫୁଟବଲରେ ଥାନ୍ତି ଆମର 11 ଜଣ। କ୍ରିକେଟ, ଫୁଟବଲ, ହକି 11 ଜଣ। ରଗବି ବଲ୍, ରଗବି ବଲ୍ରେ ସବୁଠୁ ଅଧିକା ଥାନ୍ତି, ଯେଉଁଟାକି 15 ଜଣ ଥାନ୍ତି, ହେଲା, ସବୁଠୁ ଅଧିକା। ନେକ୍ସଟ ଆମେ ଯଦି କହିବା, ଆମର ଗୋଟେ ଆସିବ ଖୋଖୋ। କ'ଣ ଆସିବ? ଖୋଖୋ ଆସିବ। ଆଉ ଗୋଟେ ଆସିବ ବେସ୍ ବଲ୍ ଆସିବ। ବେସ୍ ବଲ୍ ଆଉ ଖୋଖୋରେ କେତେ ଜଣ ଥାନ୍ତି? 9 ଜଣ ଥାନ୍ତି। ନେକ୍ସଟ ଆସିବ କବାଡି। କ'ଣ ଆସିବ? କବାଡି। ଆଉ ଗୋଟେ ଆସିବ ଆମର ହ୍ୟାଣ୍ଡବଲ୍। କବାଡି, ହ୍ୟାଣ୍ଡବଲ୍ ଏଇସବୁରେ ଆମର 7 ଜଣ ଥାନ୍ତି। ଆଉ ଗୋଟେ ଆସିବ ବାସ୍କେଟବଲ୍। କ'ଣ ଆସିବ?
ବାସ୍କେଟବଲ୍। ବାସ୍କେଟବଲ୍ରେ କେତେ ଜଣ ଥାଆନ୍ତି? ପାଞ୍ଚ ଜଣ ଥାଆନ୍ତି। ତ ଇଏ ହେଲା କିଛି କିଛିଟା ଗେମ୍ର ପ୍ଲେୟରମାନଙ୍କ ନାଁ। ଯଦି କେଉଁ ଜାଗାରେ ମୁଁ ମିଷ୍ଟେକ୍ କରିଥିବି, ତେବେ ତୁମେ ଇନଫର୍ମ କରିପାରିବ, ହେଲା, କମେଣ୍ଟରେ ବତେଇ ପାରିବ। ତ ଆନ୍ସର ହେବ କ'ଣ? ସିକ୍ସ। ଆଉ ଗୋଟେ ଜିନିଷ ମନେ ରଖିଥିବ କି ଏଇ ଯେଉଁ ରହିଲା ଆମର ଭଲିବଲ୍, ଇଏ ହେଲା ଶ୍ରୀଲଙ୍କା ଆଉ ନେପାଳର ନ୍ୟାସନାଲ୍ ସ୍ପୋର୍ଟସ୍। ଆମର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଆଉ ନେପାଳର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଭଲିବଲ୍। ଏତିକି ବୁଝିହେଲା ପିଲାମାନେ? ଆମର ତ ଜାଣିଥିବ ହକି ହେଉଛି ଆମର ନ୍ୟାସନାଲ୍ ସ୍ପୋର୍ଟସ୍। ଆଗକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ସିଭିଲ୍ କନଷ୍ଟେବଲ 2011। ଆଉ ଗୋଟେ କନଷ୍ଟେବଲ ଏକ୍ଜାମ୍ ହେଇଥିଲା 2011ରେ, ତାର କ୍ୱେଶ୍ଚିନ୍ ଦେଖିଦେବା। ସେ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆମର ମକ୍ ଟେଷ୍ଟ ବିଷୟରେ ଏଇଠି ଦିଆହେଇଛି। ତମେ ଯେମିତିକି ଜାଣିଥିବ, 99 ଟଙ୍କାରେ ତମକୁ 30ଟା ଫୁଲ୍ ମକ୍ ଟେଷ୍ଟ ମିଳିବ। କାହାର? OSAP IRBର ମିଳିବ। ଆଉ ସେଇଠି ତୁମକୁ ମ୍ୟାଥ୍, ଇଂଲିଶ ଆଉ ରିଜନିଂର ଭିଡ଼ିଓ ସଲ୍ୟୁସନ୍ ମଧ୍ୟ ମିଳିବ, ତାକି ତୁମର କିଛି ଆଉ ଅସୁବିଧା ନ ହଉ। ତ 99 ଟଙ୍କାରେ ଟୋଟାଲ୍ ତୁମକୁ 30ଟା ଫୁଲ୍ ମକ୍ ଟେଷ୍ଟ ମିଳିବ, ଯେଉଁଟାକି ଗୋଟେ ସବୁ ସବଜେକ୍ଟରେ ଆମର 100 ମାର୍କ ଦିଆହେଇଥିବ, ହେଲା। ତା ସହିତ 0.2.25 mark ଆମର ନେଗେଟିଭ୍ ମାର୍କିଂ ଥିବ। ଯେମିତିକି ତୁମ ଏକ୍ଜାମ୍ରେ 1 ମାର୍କ ଇଚ୍ କ୍ୱେଶ୍ଚିନ୍ ପାଇଁ ଆଉ 0.25 ନେଗେଟିଭ୍, ମାନେ ଚାରିଟା ଭୁଲ ହେଲେ ଗୋଟେ ଆମର ମାର୍କ କଟିବ। ତ ଏଇ ବେସିସ୍ରେ ଆମର ଫୁଲ୍ ମକ୍ ଟେଷ୍ଟ ଦିଆହେଇଛି। ସେଠି ତୁମ ର୍ୟାଙ୍କ ବି ଶୋ କରୁଛି, କେତେ କ'ଣ ଇମ୍ପ୍ରୁଭମେଣ୍ଟ ହେଲା, କେଉଁ ସବଜେକ୍ଟରେ କେତେ ମାର୍କ ପାଇଲ। ଏଇ ସବୁ ଜିନିଷ ଆମର କେଉଁଠି ଅଛି? ଏଇ ସବୁ ଜିନିଷ ଆମର ମକ୍ ଟେଷ୍ଟରେ ଦିଆହେଇଛି। ତ ସବୁ ସବଜେକ୍ଟର ଇଭିନ୍ if ତୁମର ସିଚୁଏସନାଲ୍ ଆୱାରନେସ୍ ମଧ୍ୟ ଦିଆଯାଉଛି। ଏଇ ଯେଉଁ ମକ୍ ଟେଷ୍ଟ ରହିଲା, ଏଇଠି ସିଚୁଏସନାଲ୍ ଆୱାରନେସ୍ର ବି ଆମର ଦିଆଯାଉଛି 15ଟା କୋଶ୍ଚିନ୍, 15, 10 ଯାହା ବି କିଛି ଅଛି। ତ ଏଇ ସବୁକୁ ତମେ ବିଲକୁଲ ବି ମିସ୍ କରନି, ଜଲ୍ଦି ଜଲ୍ଦି ଯାଇକି ମକ୍ ଟେଷ୍ଟକୁ ଏଭେଲ୍ କରିଦିଅ। ଯଦି ତୁମର ପ୍ରାକ୍ଟିସ୍ ସରିଛି, ତ ତୁମେ ମକ୍ ଟେଷ୍ଟ ଆରାମସେ ଜଏନ୍ କରିପାରିବ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି। 2011 ୱାର୍ଲଡ କପ୍, ଗୋଟେ ହିଷ୍ଟୋରିକ୍ ୱାର୍ଲଡ କପ୍, ତା ବିଷୟରେ ଦିଆହେଇଛି। 2011 ୱାର୍ଲଡ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଇଟା ଗୋଟେ ODI world cup ଥିଲା। କ୍ରିକେଟର ଆମର ତିନିଟା ଫର୍ମାଟ୍ ଅଛି ତୁମର, ଯେଉଁଟାକି ଟେଷ୍ଟ ରହିଲା, ୱାନ୍ ଡେ ରହିଲା, ଟ୍ୱେଣ୍ଟି ଟ୍ୱେଣ୍ଟି ରହିଲା। ତ ଏଇ ଯେଉଁ ODI ରହିଲା, ଏଠି କିଛି ଏମିତି ଲିମିଟ୍ ନଥାଏ, ହେଲା, କେତେ ଓଭର ଖେଳିବ ସେମିତି କିଛି ଲିମିଟ୍ ନଥାଏ। ତ ODI match ଗୋଟେ ହେଇଥିଲା ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ 2011ରେ। କହିଛି, which was event which held in which of the following country or countries? ମାନେ କେଉଁ ଗୋଟେ କଣ୍ଟ୍ରିରେ ହେଇଛି କିମ୍ବା ବହୁତ ସାରା କଣ୍ଟ୍ରିରେ ହେଇଛି। ମାନେ ଏଇଠି ପଚାରିଛି ହୋଷ୍ଟ କଣ୍ଟ୍ରିର ନାଁ କ'ଣ, ଏଇ ୱାର୍ଲଡ କପ୍କୁ କିଏ ହୋଷ୍ଟ କରିଛି। ତ ଆନ୍ସର ହେବ କ'ଣ? ଆନ୍ସର ହେବ ଆମର କ'ଣ? ଆନ୍ସର ହେବ option D, India, Sri Lanka and Bangladesh jointly. ଏଇ ତିନି ଜଣ ଯାକ ମିଶିକି ଏଇ ୱାର୍ଲଡ କପ୍କୁ ହୋଷ୍ଟ କରିଥିଲେ, ଯେଉଁଟାକି ଅଲରେଡ଼ି ସରିଯାଇଛି। ଏଇଟା 2011ର କ୍ୱେଶ୍ଚିନ୍, ସେଥିପାଇଁ ସେଇଠି ପଚାରିଥିଲା। ତ 2011ର ୱାର୍ଲଡ କପ୍ରେ ତିନି ଜଣ ଥିଲେ, ଇଣ୍ଡିଆ, ଶ୍ରୀଲଙ୍କା ଆଉ ବାଂଲାଦେଶ। ତ ଏଇଟା ତୁମେ ମନେ ରଖିବ। ଏଇ ଯେଉଁ କ୍ରିକେଟ ମ୍ୟାଚ୍ ହେଇଥିଲା, ଏଇଟା ଆମର କେତେ ନମ୍ବର ଏଡିସନ୍ ଥିଲା? 10th number edition. କେତେ number edition? 10th number edition. Total team କେତେ ଜଣ ପାର୍ଟିସିପେଟ୍ କରିଥିଲେ? ଟୋଟାଲ 14ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଇଣ୍ଡିଆନ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ? ଇଣ୍ଡିଆ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଥିଲେ MSD, Mahendra Singh Dhoni. Player of the match, player of the tournament ବୋଲି କାହାକୁ ଡିକ୍ଲେୟାର କରାହେଇଥିଲା? ପ୍ଲେୟର ଅଫ୍ the tournament ଏଇଟା ଆମର ଡିକ୍ଲେୟାର କରାହେଇଥିଲା କାହାକୁ? ୟୁବରାଜ ସିଂଙ୍କୁ। ଆଉ ତମେ ଜାଣିଥିବ କି ଏଇ ଟାଇମ୍ରେ ହିଁ ୟୁବରାଜ ସିଂ ଜାଣିପାରିଲେ କି ତାଙ୍କୁ କ୍ୟାନ୍ସର ହେଇଛି ବୋଲି। ଏଇ ଟାଇମ୍ରେ ହିଁ ତାଙ୍କୁ କ୍ୟାନ୍ସର ହେଇଥିଲା, କିନ୍ତୁ ସେ କାହାକୁ ଜଣେଇ ନଥିଲେ। ନେକ୍ସଟ ଆସିବ କ୍ରିକେଟ ୱାର୍ଲଡ କପ୍ର ଫାଷ୍ଟ ଏଡିସନ୍ କେବେ ହେଇଥିଲା? ଏଇଟା ଏକ୍ଜାମ୍ ପାଇଁ କୋଶ୍ଚିନ୍, ଆଉ ଏଇଟା ତମମାନଙ୍କ ପାଇଁ ବି ମୋର କୋଶ୍ଚିନ୍ ରହିଲା କି ଏଇଟା ଯଦି 10 ନମ୍ବର ଏଡିସନ୍ ରହିଲା ଆଉ ପ୍ରତି 4 ବର୍ଷରେ ୱାର୍ଲଡ କପ୍ ହୁଏ, ତ ପ୍ରଥମ ଏଡିସନ୍ ଆମର କେବେ ହେଇଥିଲା? ତ ଇଏ ରହିଲା ଆମର। ଆଉ ଏଇଠି ଆମର ଫାଇନାଲରେ କିଏ କିଏ ଯାଇଥିଲେ? ଫାଇନାଲରେ 14ଟା ଟିମ୍ ଭିତରୁ ଫାଇନାଲରେ ଯାଇଥିଲେ ଆମର ଇଣ୍ଡିଆ ଆଉ ଶ୍ରୀଲଙ୍କା। ଇଣ୍ଡିଆ ଆଉ ଶ୍ରୀଲଙ୍କା ଯାଇଥିଲେ, ଯେଉଁଥିରେ କି ଫାଇନାଲରେ ଆମର କିଏ ଜିତିଥିଲା? ଫାଇନାଲରେ ଓବିୟସ୍ ଆମର କିଏ ଜିତିଥିଲା? ଇଣ୍ଡିଆ ଆମର ଜିତିଥିଲା। ତ ଫାଇନାଲରେ ଆମର ଇଣ୍ଡିଆ ଜିତିଥିଲା। କାହାକୁ ହରେଇକି? ଶ୍ରୀଲଙ୍କାକୁ ହରେଇକି। ତ ୟା ବିଷୟରେ ଆଉ ସ୍ପେଶାଲ ଜିନିଷ କ'ଣ ଅଛି ଏଇ ୱାର୍ଲଡ କପ୍ରେ? ଏଇ ୱାର୍ଲଡ କପ୍ ବିଷୟରେ ସ୍ପେଶାଲ ଜିନିଷ ଏଇଟା ଅଛି କି ଏଇଟା ପ୍ରଥମ ମ୍ୟାଚ୍ ଥିଲା ଯେଉଁଥିରେ କି ଅଷ୍ଟ୍ରେଲିଆ ଫାଇନାଲରେ ନଥିଲା। ପ୍ରଥମେ ଏମିତି ୱାର୍ଲଡ କପ୍ ମ୍ୟାଚ୍ ଯେଉଁଠି ଅଷ୍ଟ୍ରେଲିଆ ବିଲକୁଲ ବି ଫାଇନାଲ ଯାଇନଥିଲା। ଏମିତି ପ୍ରଥମ ୱାର୍ଲଡ କପ୍ ଯେଉଁଟାକି ତିନିଟା ଏସିଆନ୍ କଣ୍ଟ୍ରିରେ ହେଇଥିଲା, ଏସିଆର ତିନିଟା କଣ୍ଟ୍ରି ଇଣ୍ଡିଆ, ଶ୍ରୀଲଙ୍କା ଆଉ ବାଂଲାଦେଶରେ ହେଇଥିଲା। ଏମିତି ପ୍ରଥମ ୱାର୍ଲଡ କପ୍ ଥିଲା ଯେଉଁଥିରେ କି ଦୁଇଟା ଏସିଆନ୍ କଣ୍ଟ୍ରି ଫାଇନାଲରେ ଖେଳିଥିଲେ, ଇଣ୍ଡିଆ ଆଉ ଶ୍ରୀଲଙ୍କା ଏସିଆନ୍ କଣ୍ଟ୍ରି। ଆଉ ଏମିତି ଏଇଟା ଗୋଟେ ୱାର୍ଲଡ କପ୍ ଯେଉଁଟାକି ନିଜ ଓନ୍ ସଏଲରେ ସେମାନେ ଜିତିଥିଲେ। ମ୍ୟାଚ୍ ବି ହେଇଥିଲା ନିଜ ମାଟିରେ ଆଉ ନିଜ ମାଟିରେ ହିଁ ସେମାନେ ମ୍ୟାଚ୍ ଜିତି ବି ଥିଲେ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ଆମର 2011 ୱାର୍ଲଡ କପ୍ର ଏଡିସନ୍ ଆମେ ସବୁ ଜାଣିଲେ, କେତେ ଜଣ ପ୍ଲେୟର ଥିଲେ। ତାପରେ 2011 ପରେ 2016 ଉପରେ ଏଇ ଫାଇନାଲ ମ୍ୟାଚ୍ର କିଛିଟା ଫୁଟେଜ୍ ନେଇକି କିଛି ଜଣ ଆମର ଡାଇରେକ୍ଟର କ'ଣ କରିଥିଲେ? ଗୋଟେ ମୁଭି ବାହାର କରିଥିଲେ, ଯାହାର ନାଁ ହେଲା MS Dhoni, MS Dhoni The Untold Story, MS Dhoni The Untold Story। ତ ଏଇ ମୁଭିଟା ବାହାରିଥିଲା ଆମର 2016ରେ। କାହା ଉପରେ ବେସ୍ କରିକି? ଏଇ କ୍ରିକେଟ ମ୍ୟାଚ୍ ଉପରେ, ମହେନ୍ଦ୍ର ସିଂ ଧୋନିଙ୍କ ଲାଇଫ୍, ତା ସହିତ ଏଇ କ୍ରିକେଟ ୱାର୍ଲଡ କପ୍ ମ୍ୟାଚ୍ ଉପରେ। ତ ଇଏ ଥିଲା ଟୋଟାଲ ଆମର କାହାର ୱାର୍ଲଡ କପ୍ ବିଷୟରେ। ଆଚ୍ଛା, ତା ପୂର୍ବରୁ ଇଣ୍ଡିଆ କେବେ ୱାର୍ଲଡ କପ୍ ଜିତିଥିଲା? ଏଇଟା ତ ସେକେଣ୍ଡ ନମ୍ବର। ପ୍ରଥମେ ଇଣ୍ଡିଆ 1983ରେ ୱାର୍ଲଡ କପ୍ ଜିତିଥିଲା। ସେତେବେଳେ କ୍ୟାପ୍ଟେନ୍ କିଏ ଥିଲେ? କପିଲ ଦେବ ଥିଲେ। କିଏ ଥିଲେ? କପିଲ ଦେବ। ତ ଇଣ୍ଡିଆ ଦୁଇଥର ଆମର କ'ଣ ଜିତିଛି? କ୍ରିକେଟ ୱାର୍ଲଡ କପ୍ ଜିତିଛି। ଗୋଟେ ହେଲା 1983ରେ, କପିଲ ଦେବ ଥିଲେ, ଆଉ ଗୋଟେ 2011ରେ, ଯେଉଁଥିରେ କି କିଏ ଥିଲେ? ମହେନ୍ଦ୍ର ସିଂ ଧୋନି ଥିଲେ। ଏତିକି ବୁଝିପାରିଲ ପିଲାମାନେ? ଏଇ ସବୁ ପଏଣ୍ଟକୁ ଟିକେ ନୋଟ୍ ଡାଉନ୍ କରିକି ରଖିବ ଆଉ ଏଇ କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ ସେକ୍ସନରେ ଟିକେ ଦେବ, ହେଲା। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି ଦ ସିପୋଇ ମ୍ୟୁଟିନି। ସିପୋଇ ମ୍ୟୁଟିନି ମାନେ କ'ଣ? ସିପୋଇ ମ୍ୟୁଟିନି ମାନେ ହେଉଛି ସିପାହୀ ବିଦ୍ରୋହ। ଏଟାକୁ ଅଲଗାରେ କ'ଣ କୁହାଯାଏ? ଏଟାକୁ କୁହାଯାଏ ଆମର ସିପାହୀ ବିଦ୍ରୋହ ବୋଲି କୁହାଯାଏ। ତ ଏଇ ଯେଉଁ ସିପାହୀ ବିଦ୍ରୋହ ତମେ ନାଁ ଶୁଣିଥିବ, ଏଇଟା ଆମର କେବେ ହେଇଥିଲା ବୋଲି ପଚାରିଛି। ଏଗେନଷ୍ଟ ଅଫ୍ ବ୍ରିଟିଶ ରୁଲ୍, ସିପାହୀ ମାନେ ହିଁ କରିଥିଲେ, ସେଥିପାଇଁ ତାକୁ ସିପାହୀ ବିଦ୍ରୋହ କୁହାଯାଏ। କାହାର ସିପାହୀ ମାନେ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଯେଉଁ ସିପାହୀ ମାନେ ଥିଲେ, ଇଣ୍ଡିଆନ ମାନେ ଥିଲେ, ସେମାନେ ହିଁ ପ୍ରୋଟେଷ୍ଟ କରିଥିଲେ। କାହା ଏଗେନଷ୍ଟରେ? ବ୍ରିଟିଶର୍ସ ମାନଙ୍କ ଏଗେନଷ୍ଟରେ। By East India Company started in the year. East India କମ୍ପାନୀର ଯେଉଁମାନେ ସିପାହୀ ମାନେ ଥିଲେ, ସେମାନେ ହିଁ ଆନ୍ଦୋଳନ କରିଥିଲେ। କାହା ଏଗେନଷ୍ଟରେ? ବ୍ରିଟିଶ ରୁଲ୍ ଏଗେନଷ୍ଟରେ। ଆଉ ସେଟା କେବେ ଷ୍ଟାର୍ଟ ହେଇଥିଲା? ଆନ୍ସର ହେବ 1857। ସିପାହୀ ବିଦ୍ରୋହ କେବେ ଷ୍ଟାର୍ଟ ହେଇଥିଲା? 1857ରେ। ଗୋଟେ ବର୍ଷ ପରେ 1858ରେ ଏଇଟା କ'ଣ ହେଇଗଲା? ଏଣ୍ଡ ହେଇଗଲା। କ'ଣ ପାଇଁ ନା ଲିଡର ମାନେ ଏତେ ବହୁତ ଭଲ ନଥିଲେ, ଆଉ ଯେତିକି ଜଣ ଲିଡର ଥିଲେ ସେମାନେ ନିଜ ରାଜ୍ୟ ଗାଦି ପଳେଇଲା, ଏଇସବୁ ଉଦ୍ଦେଶ୍ୟରେ, ଜମି ପଳେଇଲା, ସେସବୁ ଉଦ୍ଦେଶ୍ୟରେ ସେମାନେ କରିଥିଲେ। ସେମାନେ ଦେଶ ସ୍ୱାଧୀନତା ପାଇଁ ସେମିତି କିଛି ଭାବିନଥିଲେ। ସେଥିପାଇଁ ଏଟାକୁ ଆମର କ'ଣ କୁହାଯାଏ? ଏଇଠି ଏଇଟା ଧୀରେ ଧୀରେ ବନ୍ଦ ହେଇଗଲା। ଆଉ ସେତେବେଳେ ଆମର ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଇଣ୍ଡିଆର ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ କ୍ୟାନିଂ। ଆମର ଗଭର୍ଣ୍ଣର ଜେନେରାଲ ଆମର କିଏ ଥିଲେ? ଲର୍ଡ କ୍ୟାନିଂ ଥିଲେ। ନେକ୍ସଟ ଆସିବ କି ଏଇ ଯେଉଁ 1857ର ରିଭୋଲ୍ଟ ହେଇଥିଲା, ୟାକୁ କୁହାଯାଏ the First War of Independence। First War of Independence ମାନେ ସ୍ୱାଧୀନତାର ପ୍ରଥମ ଯୁଦ୍ଧ ବୋଲି କୁହାଯାଏ। ଆଉ ଏଇ ଜିନିଷଟା କିଏ କହିଥିଲେ? ଏଇଟା କହିଥିଲେ ଭି.ଡି. ସାଭରକର। ଇଏ ହିଁ ପ୍ରଥମ କହିଥିଲେ କି ଏଇଟା ହେଉଛି ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ଏଟାକୁ Great Mutiny, Sepoy Mutiny, Indian Mutiny, the Revolt of 1857, ଏମିତି ବହୁତ ସାରା ନାଁରେ ନାମକରଣ କରାଯାଇଛି, ଯେଉଁ ଭିତରୁ ଏଇ ନାଁଟା ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ ଆସିବ କି ୟା ପରେ ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 ଆସିଲା। ତାପରେ ଗଭର୍ଣ୍ଣର ଜେନେରାଲର ପଦବୀକୁ ହଟେଇ ଦିଆ ହେଇକି କ'ଣ ଅଣାଗଲା? ଭାଇସରୟର ପଦ ଅଣାଗଲା। ଆଉ ଇଣ୍ଡିଆର ପ୍ରଥମ ଭାଇସରୟ ବି କିଏ ରହିଲେ? Lord Canning. Last governor general ବି ସିଏ ଥିଲେ, ପ୍ରଥମ ଭାଇସରୟ ବି କିଏ ରହିଲେ? ଲର୍ଡ କ୍ୟାନିଂ ରହିଲେ। ଏତିକି ବୁଝିପାରିଲ? ଆଉ ଏଇଟା ପ୍ରଥମେ କେଉଁଠୁ ଷ୍ଟାର୍ଟ ହେଇଥିଲା? ଆମର ମେରଠ, ଉତ୍ତରପ୍ରଦେଶରୁ ଷ୍ଟାର୍ଟ ହେଇଥିଲା। ଆଚ୍ଛା, ଏଇ ଯେଉଁ ବିଦ୍ରୋହ ହେଲା, ଏଇଠି ପ୍ରଥମେ ଶହୀଦ, ଫାଷ୍ଟ ମାର୍ଟିୟର କିଏ ହେଇଥିଲେ? ପ୍ରଥମେ ଶହୀଦ କିଏ ହେଇଥିଲେ? ତ ଇଏ ହବ ଆମର କିଏ? ମଙ୍ଗଲ ପାଣ୍ଡେ। କିଏ ଶହୀଦ ହେଇଥିଲେ? ମଙ୍ଗଲ ପାଣ୍ଡେ ଆମର ଶହୀଦ ହେଇଥିଲେ। ତ ୟାଙ୍କ ନାଁଟାକୁ ଟିକେ ମନେ ରଖିବ। ଇଏ ବି ସେନାର ଜଣେ ଲୋକ ଥିଲେ, ହେଲା। ଇଏ ଆମର ଶହୀଦ ହେଇଥିଲେ ଭାରତୀୟମାନଙ୍କ ତରଫରୁ। ନେକ୍ସଟ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, which of the following river is not flowing through Odisha? ଏଇ ଭିତରୁ କେଉଁ ନଦୀ, ଓଡ଼ିଶାର ନଦୀ, ଇଣ୍ଡିଆର ନଦୀ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଏଇ ଭିତରୁ କେଉଁ ନଦୀଟା ଡଜ୍ not ପ୍ରବାହିତ ହେଇନି? କେଉଁ ଜାଗା ଦେଇକି? ଓଡ଼ିଶା ଦେଇକି ପ୍ରବାହିତ ହେଇନି। ତ କୋଲାବ ଓଡ଼ିଶା ଦେଇକି ଯାଇଛି, ବ୍ରାହ୍ମଣୀ ଯାଇଛି, ଋଷିକୁଲିଆ ଯାଇଛି, କେଉଁଟା ଯାଇନି? ଆନ୍ସର ହେବ କାବେରୀ। କାବେରୀ ଆମର ଓଡ଼ିଶାର ବାହାର, ଭାରତର ଗୋଟେ ନଦୀ କିନ୍ତୁ ଓଡ଼ିଶା ବାହାରେ। ତ କୋଲାବ ଆମର କେଉଁଠି ଯାଇଛି? କୋଲାବ ଆମର କୋରାପୁଟ ଦେଇକି ଯାଇଛି, କୋଲାବ ଡ୍ୟାମ୍ ବି ଅଛି। ଆଉ ତମର ମାଲକାନଗିରି ଦେଇକି ଯାଇଛି। ତାମାନେ ଓଡ଼ିଶା ଦେଇକି ଦୁଇଟା ଡିଷ୍ଟ୍ରିକ୍ଟ ଦେଇକି ଗଲା। ନେକ୍ସଟ ଆସିବ ବ୍ରାହ୍ମଣୀ। ବ୍ରାହ୍ମଣୀ ଯେମିତିକି ତମେ ଜାଣିଥିବ, ଅନୁଗୁଳ ହେଲା, ସୁନ୍ଦରଗଡ଼ରେ ତ ସିଏ ଆମର ଆରମ୍ଭ ହେଲା। ତମର ଶଙ୍ଖ ଆଉ କୋଏଲ ମିଶିକି ବେଦବ୍ୟାସ ପାଖରେ ବ୍ରାହ୍ମଣୀ ବନାଗଲା। ତ ଅନୁଗୁଳ, ସୁନ୍ଦରଗଡ଼ ହେଲା, ତାପରେ ଆମର ତାଳଚେର ଆସିବ, ତାଳଚେର ନାହିଁ, ଢେଙ୍କାନାଳ ଆସିବ। ତାଳଚେର ତ ଅନୁଗୁଳରେ ହିଁ ଆସେ। ଢେଙ୍କାନାଳ ଆସିବ, ଦେଓଗଡ଼ ଆସିବ, ତାପରେ ଆମର କ'ଣ ଆସିବ? କେନ୍ଦ୍ରାପଡ଼ା, ଯାଜପୁର, ଏଇସବୁ ଜାଗା ଦେଇକି ଆମର କ'ଣ ଯାଇଛି? ଏଇସବୁ ଜାଗା ଦେଇକି ଯାଇଛି ବ୍ରାହ୍ମଣୀ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ନେକ୍ସଟ ଆସିବ କ'ଣ? ଋଷିକୁଲିଆ। ଋଷିକୁଲିଆ ଆମର ଋଷିମାଲା ହିଲ୍ସରୁ ବାହାରିଛି, ଯେଉଁଟାକି ଆମର କେଉଁଠି ଅଛି? କନ୍ଧମାଳରେ ଅଛି। କନ୍ଧମାଳ ଦେଇକି ଗଞ୍ଜାମ ଦେଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ ଏଇ ଦୁଇଟା ଡିଷ୍ଟ୍ରିକ୍ଟ ଦେଇକି ଯାଇଛି। ତ ସବୁ ନଦୀ ଦେଖ ଓଡ଼ିଶା ଦେଇକି ଗଲା, କେବଳ ଗୋଟେ ନଦୀ ଯାଇନି, ସେ ହେଲା କାବେରୀ। ତ ଏଇଟା କେଉଁଠି ଦେଇକି ଯାଇଛି? ଇଣ୍ଡିଆରେ ଯାଇଛି, ସେଟା ଦେଖିବା।
ଆଚ୍ଛା, ଏଇ ରିଭର ବିଷୟରେ ଗୋଟେ କ୍ୱେଶ୍ଚିନ୍ ଆସେ। ଋଷିକୁଲ୍ୟା ନଦୀର ମୁହାଣରେ ଆମର କ'ଣ ଦେଖାଯାଏ? ଆମର ଗହିରମଥା ସେଞ୍ଚୁରୀ ଦେଖାଯାଏ। ଆଉ ଗହିରମଥା କେନ୍ଦ୍ରାପଡ଼ାରେ ଅଛି, ତମେ ଜାଣିଥିବ। ଗହିରମଥାରେ ଆମର କ'ଣ ଦେଖାଯାଏ? Olive ridley turtle. Olive ridley ଯେଉଁ କଇଁଛ ଅଛି, ଇଏ ଆମର କେଉଁଠି ଦେଖାଯାଏ? ଇଏ ଆମର ଗହିରମଥାରେ ଦେଖାଯାଏ, ଯେଉଁଟାକି ଋଷିକୁଲ୍ୟା ନଦୀର ମୁହାଣରେ ଅଛି। ନେକ୍ସଟ ଆସିବା ଆଉ କ'ଣ? ଏଇ ନଦୀର ଡେଲ୍ଟା ନାହିଁ, ନୋ ଡେଲ୍ଟା। ଏଇ ନଦୀ କେବେ ବି, ଓଡ଼ିଶାର ଗୋଟିଏ ନଦୀ ଯିଏକି ଡେଲ୍ଟା ବନାଏ ନାହିଁ। ତ ଏଇଟା ଏକ୍ଜାମରେ ଅଲରେଡ଼ି ଆସିଥିଲା, ଏଇଟାକୁ ଟିକେ ମନେ ରଖିଥିବ। କାବେରୀ ନଦୀ, କାବେରୀ ନଦୀ କେଉଁଠୁ ବାହାରିଛି? ତଲ କାବେରୀ ଗୋଟେ ଜାଗା, ଯେଉଁଟାକି କର୍ଣ୍ଣାଟକରୁ ବାହାରିଛି। କର୍ଣ୍ଣାଟକ, କେରଲା ଆଉ ତାମିଲନାଡ଼ୁ, ଏଇ ତିନିଟା ଜାଗା ଦେଇକି ଯାଇଛି। କାବେରୀ ନଦୀକୁ କ'ଣ କୁହାଯାଏ? ୟାକୁ କୁହାଯାଏ ଆମର ଗଙ୍ଗା ଅଫ୍ the south, ସାଉଥର ଗଙ୍ଗା, ଗଙ୍ଗା ଅଫ୍ the south, ସାଉଥର ଗଙ୍ଗା ବୋଲି କାହାକୁ କୁହାଯାଏ? କାବେରୀ ନଦୀକୁ କୁହାଯାଏ। ଇଏ ଆମର ସାଉଥର ଗୋଟେ ପବିତ୍ର ନଦୀ, ଇମ୍ପୋର୍ଟାଣ୍ଟ ନଦୀ, କୃଷ୍ଣା, କାବେରୀ, ଗୋଦାବରୀ। ତ ସାଉଥର ଗଙ୍ଗା ଅଫ୍ the south ବୋଲି କାହାକୁ କୁହାଯାଏ? କାବେରୀ ନଦୀକୁ କୁହାଯାଏ। ତ କର୍ଣ୍ଣାଟକ, କେରଲା, ତାମିଲନାଡ଼ୁ ଦେଇକି ଯାଇଛି। କୋଉଠି ପଡ଼ିଛି? ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ ୟାର ନାଁଟାକୁ ବି ଟିକେ ମନେ ରଖିବ, ହେଲା। ଇଏ ଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which one of the following district of Odisha does not border sea coast? ମାନେ ଏଇ ଭିତରୁ does not border sea coast ମାନେ କ'ଣ? ଏଇ ଭିତରୁ କୋଉଟା ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହେଁ ବୋଲି ପଚାରିଛି। ଡଜ୍ not କହିଛି, ତ କୋଷ୍ଟାଲ ସମୁଦ୍ର ଉପକୂଳବର୍ତ୍ତୀ କୋଉଟା ଗୋଟେ ଜିଲ୍ଲା ନୁହେଁ? ଉପକୂଳବର୍ତ୍ତୀ ଜିଲ୍ଲା କୋଉଟା ନୁହେଁ? ଆମର ଛଅଟା ଉପକୂଳବର୍ତ୍ତୀ ଜିଲ୍ଲା ଅଛି। ଯଦି ଓଡ଼ିଶାର ମ୍ୟାପ୍ରେ ଦେଖିବ, ପ୍ରଥମେ କ'ଣ ଆସିବ? ପ୍ରଥମେ ଆସିବ ବାଲେଶ୍ୱର, ଯେଉଁଟାକୁ ଆମେ ବାଲାସୋର ବୋଲି କହିଥାଉ। ବାଲେଶ୍ୱର ପରେ କ'ଣ ଆସିବ? ବାଲେଶ୍ୱର ପରେ ଆସିବ ଭଦ୍ରକ ଆସିବ। ଭଦ୍ରକ ପରେ କ'ଣ ଆସିବ? ତାପରେ ଆସିବ କେନ୍ଦ୍ରାପଡ଼ା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆସିବ, ଯାହାର କି ସମୁଦ୍ର କୂଳରେ ଲାଗିଛି। ଏଇଟା ବେ ଅଫ୍ ବେଙ୍ଗଲ ହେଲା, ବେ ଅଫ୍ ବେଙ୍ଗଲ ସହିତ ଏଇସବୁ ଲାଗିଛି। ତାପରେ ଆସିବ ଜଗତସିଂହପୁର। କ'ଣ ଆସିବ? ଜଗତସିଂହପୁର। ତାପରେ ଆସିବ ପୁରୀ, ଆଉ ପୁରୀ ପରେ ଆସିବ ଗଞ୍ଜାମ। ତ ଏଇଟା ହିଁ ଛଅଟା କେବଳ ଏମିତି ଜିଲ୍ଲା ରହିଲା ଯାହାର କି ବୋର୍ଡର ଲାଗୁଛି ସମୁଦ୍ର ସହିତ। ତ ଦେଖ, ଏଇଠି ଅପସନ୍ ଦେଇଛି କଟକ, ଆନ୍ସର ହବ କଟକ। କଟକ ପାଖରେ ନଦୀ ଅଛି, ମହାନଦୀ, କିନ୍ତୁ ସମୁଦ୍ର ନାହିଁ, ହେଲା। ତ ପୁରୀ ଦେଇକି ଯାଇଛି, ଗଞ୍ଜାମ ଦେଇକି ଯାଇଛି, ଭଦ୍ରକ ଦେଇକି ବି ଆମର ସି ଯାଇଛି, ମାନେ ସମୁଦ୍ର ଯାଇଛି। କିନ୍ତୁ ଏଇ ଆମର କଟକରେ ଆମର ସମୁଦ୍ର ନାହିଁ, ଏଇଠି କେବଳ ନଦୀ ଅଛି। ତ ଏଇଟାକୁ ଟିକେ ମନେ ରଖିବ। ହେଲା କୋଷ୍ଟାଲ ସବୁ ଆମର ଯେତିକି ଜିଲ୍ଲା ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, how many seats are there in Odisha State Legislative Assembly? ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ମାନେ ଯେଉଁ ବିଧାନସଭା ଅଛି, ଓଡ଼ିଶାର ବିଧାନସଭା କେଉଁଠି ଅଛି? ଓଡ଼ିଶାର ବିଧାନସଭା ଭୁବନେଶ୍ୱରରେ ଅଛି, ଯେଉଁଟାକୁ ସଚିବାଳୟ ବୋଲି କୁହାଯାଏ, ଲୋକସଭା ଭବନ ବୋଲି ବି କୁହାଯାଏ। ତ ଏଇ ଯେଉଁ ରହିଲା ଆମର ବିଧାନସଭା, ଏଇ ଓଡ଼ିଶାର ବିଧାନସଭା ଆମର କେଉଁଠି ଅଛି? ଓଡ଼ିଶାର ଯେଉଁ ସେକ୍ରେଟାରିଏଟ୍ ରହିଲା କିମ୍ବା ବିଧାନସଭା ରହିଲା, ସଚିବାଳୟ ସବୁ ଭୁବନେଶ୍ୱରରେ ଅଛି। ତ ଏଇ ଭୁବନେଶ୍ୱରରେ ଯେଉଁ ବିଧାନସଭା ରହିଲା, ସେଇଠି ଆମର ଟୋଟାଲ ଓଡ଼ିଶାରୁ ସବୁ ବିଧାନମଣ୍ଡଳୀରୁ ମିଶେଇକି କେତେଟା ସିଟ୍ ଅଛି? ତ ଓଡ଼ିଶାରେ ଆମର ଟୋଟାଲ MLA seat, MLA seat ହେଲା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ବିଧାନସଭାକୁ ଇଂଲିଶରେ କ'ଣ କୁହାଯାଏ? ଲେଜିସ୍ଲେଟିଭ୍ ଆସେମ୍ବଲି। ତ ତାର ମେମ୍ବରମାନଙ୍କୁ କୁହାଯିବ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ବା ଆମେ କ'ଣ କହିପାରିବା? MLA ବୋଲି କହିପାରିବା। ତ ଓଡ଼ିଶାର MLA ସଂଖ୍ୟା କେତେ? 147। 147ରୁ 33ଟା ସିଟ୍ ରିଜର୍ଭ ଅଛି SC ମାନଙ୍କ ପାଇଁ, 24ଟା ସିଟ୍ ରିଜର୍ଭ ଅଛି ST ମାନଙ୍କ ପାଇଁ। ତା ମାନେ ଟୋଟାଲ 57ଟା ସିଟ୍ ଆମର ରିଜର୍ଭ ଅଛି। ବାକି ଯେତିକି ସିଟ୍ ରହିଲା, 90ଟା ସିଟ୍ ଯେଉଁ ରହିଲା, ସିଏ ଆମର ରହିବ କାହା ପାଇଁ? ଅଲଗା କମ୍ୟୁନିଟି ପାଇଁ। ତ ଇଏ ରହିଲା MLA ସଂଖ୍ୟା। ଯଦି ଆମେ MP ସଂଖ୍ୟା ପଚାରିବା, ଯେମିତିକି ଲୋକସଭାରେ କେତେ ଜଣ ଆଉ ରାଜ୍ୟସଭାରେ କେତେ ଜଣ ପାର୍ଟିସିପେଟ୍ କରନ୍ତି ଓଡ଼ିଶା ତରଫରୁ, ତ ଓଡ଼ିଶାରେ ଲୋକସଭାରୁ କେତେ ଜଣ ଅଛନ୍ତି? 21 ଜଣ। ରାଜ୍ୟସଭାରୁ କେତେ ଜଣ ଅଛନ୍ତି? 10 ଜଣ। ଏତିକି ମନେ ରଖିଲ। ଇଏ ଥିଲା MLA ଆଉ MP ସଂଖ୍ୟା, ଲୋକସଭା, ରାଜ୍ୟସଭା ଆଉ ବିଧାନସଭାର ସିଟ୍ ସଂଖ୍ୟା। ଏତିକି ବୁଝିପାରିଲ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who is the author of Odia Mahabharata? ଏଇ ଟିକେ ଆଗରୁ ଆମେ ଡିସ୍କସନ୍ କଲେ, ଓଡ଼ିଆ ମହାଭାରତ କିଏ ଲେଖିଛନ୍ତି। ତ ଓଡ଼ିଆ ମହାଭାରତ ଆମର କିଏ ଲେଖିଛନ୍ତି? ଆନ୍ସର ହବ ଆଦି କବି ସାରଳା ଦାସ। ସାରଳା ଦାସ ଆଉ କ'ଣ ଲେଖିଛନ୍ତି ଯେଉଁଗୁଡ଼ା ଏକ୍ଜାମରେ ଆସେ? ଆନ୍ସର ହବ ଚଣ୍ଡୀ ପୁରାଣ। କ'ଣ ହବ? ଚଣ୍ଡୀ ପୁରାଣ ହବ। ତାପରେ ଆଉ କ'ଣ ଆସିବ? ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଆଉ ଆସିବ ଓଡ଼ିଆ ବିଲଙ୍କା ରାମାୟଣ, ଆଉ ଆସିବ ଓଡ଼ିଆ ମହାଭାରତ। ଏଇ ସବୁ କିଏ ଲେଖିଛନ୍ତି? ଆଦି କବି ସାରଳା ଦାସ। ଆଚ୍ଛା, ତାଙ୍କୁ ଆଦି କବି ବୋଲି କ'ଣ ପାଇଁ କୁହାଯାଏ? କ'ଣ ପାଇଁ ନା ସିଏ ହେଉଛନ୍ତି ଫାଷ୍ଟ ଓଡ଼ିଆ ପୋଏଟ୍, ପ୍ରଥମ ଓଡ଼ିଆ ପୋଏଟ୍ ଯିଏକି ଓଡ଼ିଆ ଲିଟରେଚରର। ତ ତାଙ୍କୁ ଆଦି କବି, ଆଦି ମାନେ ବି ଆରମ୍ଭ, ପ୍ରଥମ ଓଡ଼ିଆ କବି ଥିଲେ।
ସାରଳା ଦାସ, ତାଙ୍କର ଆକ୍ଚୁଆଲ ନାଁ କ'ଣ ସାରଳା ଦାସ କି ନାଇଁ? ତାଙ୍କର ଆକ୍ଚୁଆଲ ନାଁ ହେଉଛି ସିଦ୍ଧେଶ୍ୱର ପରିଡ଼ା। ଆଉ ଏଇ କୋଶ୍ଚିନ୍ଟା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଚାରିଛି। ତାଙ୍କର ଆକ୍ଚୁଆଲ ନାଁ କ'ଣ? ସିଦ୍ଧେଶ୍ୱର ପରିଡ଼ା। ସିଏ ଆମର ଜଗତସିଂହପୁରରୁ ବିଲଙ୍ଗ କରନ୍ତି। ଜଗତସିଂହପୁର, ଯେଉଁଟାକି ଆମର ଶାରଳା ଦେବୀଙ୍କ ପୀଠ। ପରେ ପରେ ତାଙ୍କ ନାଁ ଦେବୀଙ୍କ ନାଁ ଅନୁସାରେ ସାରଳା ଦାସ ସିଏ ରଖିଥିଲେ, କିନ୍ତୁ ଆକ୍ଚୁଆଲ ନାଁ ତାଙ୍କର କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ଏତିକି ଜାଣିପାରିଲ। ଆଉ ସାରଳା ଯୁଗ ବି ଗୋଟେ ଅଛି। ସାରଳା ଦାସ ଆମର କାହା ଦରବାରରେ ଥିଲେ? କପିଳେନ୍ଦ୍ର ଦେବ। କାହା ଦରବାରରେ ଥିଲେ? କପିଳେନ୍ଦ୍ର ଦେବଙ୍କ ଦରବାରରେ ଥିଲେ, ଯିଏକି ଆମର ଗଜପତି ଡାଇନେଷ୍ଟିର ରାଜା ଥିଲେ। ଗଜପତି ଡାଇନେଷ୍ଟିର ରାଜା, ଗଜପତି ବଂଶର ରାଜା କପିଳେନ୍ଦ୍ର ଦେବଙ୍କ ଟାଇମରେ କିଏ ଥିଲେ ଆମର? ସାରଳା ଦାସ ଥିଲେ। ତ ଏମାନଙ୍କ ବିଷୟରେ ଆମେ ପୋଏଟ ମାନଙ୍କ ବିଷୟରେ ବି ଦିନେ ପଢ଼ିବା, ହେଲା। ନେକ୍ସଟ ଆସିବ, ନେକ୍ସଟ ଅପସନରେ ଦିଆଯାଇଛି ଗଙ୍ଗାଧର ମେହେର। ଇଏ ଆମର କ'ଣ ହେଲେ? ସ୍ୱଭାବ କବି, ସ୍ୱଭାବ କବି ଗଙ୍ଗାଧର ମେହେର। ଆଉ ଇଏ କ'ଣ ଲେଖିଛନ୍ତି? ଇଏ ଲେଖିଛନ୍ତି କୀଚକ ବଧ। ଏସବୁ ବହି ଇମ୍ପୋର୍ଟାଣ୍ଟ ହେଲା, କୀଚକ ବଧ। ତାପରେ ଆସିବ ପଦ୍ମିନୀ। ନେକ୍ସଟ ଆସିବ ପ୍ରଣୟ ବଲ୍ଲରୀ। କ'ଣ ଆସିବ? ପ୍ରଣୟ ବଲ୍ଲରୀ। ଆଉ କ'ଣ ଆସିବ? ଆଉ ଗୋଟେ ଆସିବ ଆମର ତପସ୍ୱିନୀ। କ'ଣ ଆସିବ? ତପସ୍ୱିନୀ। ଏଇ ସବୁ ଯେଉଁ ବହି ରହିଲା, ଆଉ ଗୋଟେ ଆସିବ ଇନ୍ଦୁମତୀ। ଏଇ ଯେତିକି ବହି ରହିଲା ନା, ଏଇ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇ ସବୁ ବହି ଆମର କିଏ ଲେଖିଛନ୍ତି? ଏଇ ସବୁ ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି। ନେକ୍ସଟ ଆସିବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଙ୍କ ବିଷୟରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆମେ ସେଇ ଜାଗାରେ ଦେଖିବା, ହେଲା। ଏଠି ଦିଆହେଇଛି କବିବର ରାଧାନାଥ ରାୟ। ରାଧାନାଥ ରାୟ ତ ଚିଲିକା ଲେଖିଛନ୍ତି, ତାଙ୍କ ବିଷୟରେ ଜାଣିଲ। ଆଉ କବି ସମ୍ରାଟ ଯାହାଙ୍କୁ ଉପାଧି ଦିଆହେଇଛି ଉପେନ୍ଦ୍ର ଭଞ୍ଜ, ସିଏ କ'ଣ କ'ଣ ଲେଖିଛନ୍ତି ଆମେ ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବା, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଦିଆହେଇଛି, ଏବେ ଆସିବ ସିଭିଲ କନଷ୍ଟେବଲ 2013, 11ର ଗଲା, ଏବେ 13ର କ୍ୱେଶ୍ଚିନ୍ ଦେଖିବା। ତା ପୂର୍ବରୁ ପିଲାମାନେ, ଇଏ ରହିଲା ଆମର ପ୍ରାକ୍ଟିସ୍ ବେଚ୍। ଯେଉଁ ଯେଉଁ ପିଲାମାନେ OSAP IRBରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏବେ ବି ସେମାନଙ୍କ ପାଇଁ ଗୋଟେ ବେଚ୍ ଅଛି, ଯେଉଁଟାକି ରହିଲା ପ୍ରାକ୍ଟିସ୍ ବେଚ୍। ଏଇ ବେଚ୍ରେ ତୁମକୁ ନା ମକ୍ ଟେଷ୍ଟ ମିଳିବ, ନା ଅଲଗା କିଛି PDF, କିଛି ବି ମିଳିବନି। ଏଠି କେବଳ ପ୍ରାକ୍ଟିସ୍ କୋଶ୍ଚିନ୍ ମିଳିବ ଡେଲି ବେସିସ୍ରେ, 50 କୋଶ୍ଚିନ୍, 30ରୁ 50 କୋଶ୍ଚିନ୍। ତା ସହିତ କିଛିଟା ଥିଓରି କ୍ଲାସ୍ ମଧ୍ୟ ବି ହେଇପାରେ। ଏମିତି ନାହିଁ କି କେବଳ MCQ। ଆମେ MCQ କରିବୁ, ତୁମେ ଥିଓରି ହିଁ ଜାଣିନଥିବ, କ'ଣ ଲାଭ? ପଏଣ୍ଟ କିଛି ରହିବନି। ତ ଥିଓରି ସହିତ MCQ ଆମର ଡେଲି ପ୍ରାକ୍ଟିସ୍ କରାଯିବ। ଯେଉଁ ଯେଉଁ ଟପିକ୍ ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏଠି ଯେତିକି ଆମର ଫ୍ୟାକଲ୍ଟି ଦେଖାଉଛନ୍ତି, ସମସ୍ତେ ଆମର କ୍ଲାସ୍ କରିବେ, କେବଳ ନୂଆ ମ୍ୟାମ୍ ମାନଙ୍କୁ ଛାଡ଼ିକି ବାକି ସମସ୍ତେ ଏଇ ବେଚ୍ରେ କ୍ଲାସ୍ କରିବେ, ହେଲା। ତ ଡେଲି ବେସିସ୍ରେ ରହିବ, ଯାହାର କି ପ୍ରାଇସ୍ ରହୁଛି 199। ଏଠି ତୁମକୁ କେବଳ ସେଇ ଲାଇଭ୍ କ୍ଲାସ୍ ମିଳିବ। କ'ଣ ମିଳିବ? କେବଳ ଲାଇଭ୍ କ୍ଲାସ୍ ତୁମକୁ ମିଳିବ। ତା ସହିତ ତୁମକୁ ମିଳିବ ଏଇ କଣ୍ଟେଣ୍ଟର PDF। କ'ଣ ମିଳିବ? PDF, ଯେଉଁଟାକି ଗୋଟେ ଷ୍ଟ୍ରକ୍ଚର ୱେରେ ତୁମକୁ ମିଳିଯିବ। ତ ଏଇ ବେଚ୍ଟାକୁ ତୁମେ ଜଏନ୍ କରିପାରିବ ଯଦି ତୁମେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, କେବଳ ପ୍ରାକ୍ଟିସ୍। କେବଳ ଯଦି ମକ୍ ଟେଷ୍ଟ ଚାହୁଁଛ, ତ 30ର ମକ୍ ଟେଷ୍ଟ ନେଇପାରିବ। ଆଉ ଯଦି ଟୋଟାଲ୍ ସବୁ କିଛି ଚାହୁଁଛ, ତେବେ ତୁମେ କ'ଣ କରିପାରିବ? ତେବେ ତୁମେ ବାଜି ରାଉତ ବେଚ୍କୁ ନେଇପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। 2013ର ଯେଉଁ କନଷ୍ଟେବଲ ଏକ୍ଜାମ୍ ହେଇଥିଲା, ତାର ଦିଆହେଇଛି ନେମ୍ ଅଫ୍ the poet, ଏମିତି ଜଣେ କବିଙ୍କ ନାଁ, who wrote our national anthem। ଆଚ୍ଛା, ନ୍ୟାସନାଲ୍ ଆନ୍ଥମ୍ ମାନେ କ'ଣ? ଜାତୀୟ ସଙ୍ଗୀତ। ତ ଜାତୀୟ ସଙ୍ଗୀତ ଆମର କିଏ ଲେଖିଥିଲେ? ୟାକୁ ଲେଖିଥିଲେ ଆମର ଯାହାର ନାଁ ହେଲା ଜନଗଣ ମନ। ତ ଜନଗଣ ମନ ଆମର କିଏ ଲେଖିଥିଲେ? ୟାକୁ ଲେଖିଥିଲେ ଆମର ରବୀନ୍ଦ୍ରନାଥ ଟାଗୋର। ତାଙ୍କୁ କ'ଣ କୁହାଯାଏ? ବିଶ୍ୱକବି, କବିଗୁରୁ। ତ ଇଏ ଲେଖିଥିଲେ। ଆଉ ଜାତୀୟ ସଙ୍ଗୀତର ଟାଇମ୍ ଲିମିଟ୍ କେତେ? 52 ସେକେଣ୍ଡ। ଆମେ ଏଭରେଜ କେତେ ଟାଇମ୍ ଗାଇବା କଥା? 52 ସେକେଣ୍ଡ ଗାଇବା କଥା। ରବୀନ୍ଦ୍ରନାଥ ଟାଗୋର ଇଣ୍ଡିଆର ନ୍ୟାସନାଲ୍ ଆନ୍ଥମ୍ ଲେଖିଛନ୍ତି, ତା ସହିତ ବାଂଲାଦେଶର ବି ନ୍ୟାସନାଲ୍ ଆନ୍ଥମ୍ ଲେଖିଛନ୍ତି। ତା ସହିତ ତମେ ଜାଣିଥିବ କି ରବୀନ୍ଦ୍ରନାଥ ଟାଗୋର 1913ରେ ଗୋଟେ ବହି ଲେଖିଥିଲେ, ଗୋଟେ କବିତା, ଯାହାର ନାଁ ହେଉଛି ଗୀତାଞ୍ଜଳି। ଆଉ ଏଇ କବିତା ପାଇଁ ତାଙ୍କୁ କ'ଣ ମିଳିଛି? ସାହିତ୍ୟରେ, ଲିଟରେଚର ଫିଲ୍ଡରେ ପ୍ରଥମ ନୋବେଲ ପ୍ରାଇଜ୍। ନୋବେଲ ପ୍ରାଇଜ୍, ପ୍ରଥମ ଭାରତୀୟ ଯାହାଙ୍କୁ ଲିଟରେଚରରେ ନୋବେଲ ପ୍ରାଇଜ୍, ସାହିତ୍ୟରେ ନୋବେଲ ପ୍ରାଇଜ୍ ମିଳିଛି, ସିଏ ହେଲେ ରବୀନ୍ଦ୍ରନାଥ ଟାଗୋର। ଇଏ ଲେଖିଛନ୍ତି କ'ଣ? ଗୀତାଞ୍ଜଳି। ତ ଆଙ୍କ ନାଁଟାକୁ ଟିକେ ମନେ ରଖିବ। ନେକ୍ସଟ ଆସିବେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଇଏ କ'ଣ ଲେଖିଛନ୍ତି? ଇଏ ଲେଖିଛନ୍ତି ନ୍ୟାସନାଲ ସଙ୍ଗ, ଜାତୀୟ ଗୀତ ଲେଖିଛନ୍ତି, ଯାହାର ନାଁ ହେଉଛି କ'ଣ? ଦେଖ, ଏଇଟା ନ୍ୟାସନାଲ ଆନ୍ଥମ୍, ଇଏ ହେଲା ନ୍ୟାସନାଲ ସଙ୍ଗ। ତାର ନାଁ ହେଉଛି କ'ଣ? ବନ୍ଦେ ମାତରମ୍। ବରେ ବନ୍ଦେ, ବରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତ ଇଏ ଲେଖିଛନ୍ତି ବନ୍ଦେ ମାତରମ୍। ଗୋଟେ ବହି ତାଙ୍କର ଅଛି ଆନନ୍ଦ ମଠ। କେଉଁ ବହିରୁ ଏଇ ଗୀତଟା ଆସିଛି? ସେ ବହିର ନାଁ ହେଲା ଆନନ୍ଦ ମଠ। କ'ଣ ହେଲା ସେ ବହିର ନାଁ? ଆନନ୍ଦ ମଠ। ତ ଏଇ ବହିରୁ ଆସିଛି ଆମର ଜାତୀୟ ଗୀତ। ନେକ୍ସଟ ଆସିବ ସ୍ୱାମୀ ବିବେକାନନ୍ଦ। ଇଏ ତ ସେମିତି କିଛି ଲେଖିନାହାନ୍ତି, ଇଏ କେବଳ ଗୋଟେ ଲାଇନ୍ କହିଥିଲେ। ଚିକାଗୋ ସମ୍ମିଳନୀରେ ଯେତେବେଳେ ଯାଇଥିଲେ, ଧର୍ମ ସମ୍ମିଳନୀରେ, ସିଏ କହିଥିଲେ, "मेरे प्यारे भाई और बहनों", ମୋର ପ୍ରିୟର ଭାଇ ଓ ଭଉଣୀମାନେ। ଆଉ ତମର ଉପେନ୍ଦ୍ର ଭଞ୍ଜ, ଆଙ୍କୁ କ'ଣ କୁହାଯାଏ? କବି ସମ୍ରାଟ।
କ'ଣ କୁହାଯାଏ? କବି ସମ୍ରାଟ ବୋଲି କୁହାଯାଏ। ତ ଇଏ କ'ଣ ଲେଖିଥିଲେ? ଇଏ ଆମର ଲେଖିଥିଲେ ଲାବଣ୍ୟବତୀ। ଯେତିକି ବି ବହି ମୁଁ କହୁଛି, ସବୁକୁ ଟିକେ ମନେ ରଖିଥିବ। ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କ'ଣ ଆସିବ? ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ। ତାପରେ ଆସିବ କ'ଣ? ପ୍ରେମ ସୁଧାନିଧି। କ'ଣ ଆସିବ? ପ୍ରେମ ସୁଧାନିଧି। ଇଏ ସବୁ ବହି ହେଲା। ଆଉ ତମର ଆସିବ କ'ଣ? ବୈଦେହୀଶ ବିଳାସ। ତ ଏଇ ଯେତିକି ବହି ରହିଲା, ଏଇସବୁ ଆମର କିଏ ଲେଖିଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ତ ଏଇ ସବୁ ଜିନିଷକୁ ତମେ ଟିକେ ମନେ ରଖିବ, ହେଲା। ଯେତିକି ବି ମୁଁ ଲେଖେଇଲି, ସବୁ କିଛି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଏଇ ଏକ୍ଜାମ୍ରେ ଏତିକି ପଚାରିଛି, ଆଉ ଏକ୍ଜାମ୍ରେ ଆଉ ବି ପଚାରିପାରେ। ତ ସବୁ କିଛି ମନେ ରଖିବା ଦରକାର। ନେକ୍ସଟ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following is not a union territory of India? ଏ ଭିତରୁ କୋଉଟା ଗୋଟେ ଭାରତର କେନ୍ଦ୍ର ଶାସିତ ଅଞ୍ଚଳ ନୁହେଁ? ତ ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ, ଯେଉଁଟାକି ଏକ୍ଜାମ୍ରେ ପଚାରେ, ଭାରତରେ କେତୋଟି ରାଜ୍ୟ ଅଛି? 28ଟି ରାଜ୍ୟ, 28ଟି ଷ୍ଟେଟ୍। ଷ୍ଟେଟ୍ ମାନେ କ'ଣ? ରାଜ୍ୟ। 28ଟି ରାଜ୍ୟ ଅଛି, ତା ସହିତ ଆଠଟି ୟୁନିୟନ ଟେରିଟୋରି, ତାମାନେ କେନ୍ଦ୍ର ଶାସିତ ଅଞ୍ଚଳ ଅଛି। ତ ଆଠଟି କେନ୍ଦ୍ର ଶାସିତ ଅଞ୍ଚଳ ଆଉ 28ଟି ରାଜ୍ୟ। ତ ଏଇ ଯେଉଁ ଆଠଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି, ଏଇ ଭିତରୁ କୋଉଟା ଗୋଟେ କେନ୍ଦ୍ର ଶାସିତ ଅଞ୍ଚଳ ନୁହେଁ? ଆନ୍ସର ହେବ କ'ଣ? ଗୋଆ। କ'ଣ ପାଇଁ? ଗୋଆଟା ହେଉଛି ଗୋଟେ ରାଜ୍ୟ। ଗୋଆଟା ଗୋଟେ କ'ଣ? ରାଜ୍ୟ। ସବୁଠୁ ସ୍ମଲେଷ୍ଟ ଷ୍ଟେଟ୍, ଆମ ଇଣ୍ଡିଆର ସବୁଠୁ ଛୋଟ ରାଜ୍ୟ ହେଲା ଗୋଆ। ଲାକ୍ଷାଦ୍ୱୀପ ରହିଲା, ଆଣ୍ଡାମାନ ନିକୋବାର, ଚଣ୍ଡିଗଡ଼, ଇଏ ସବୁ ଗୋଟେ ଗୋଟେ କ'ଣ? କେନ୍ଦ୍ରଶାସିତ ଅଞ୍ଚଳ। ଟୋଟାଲ ଆଠଟା ଅଛି। ତ ତାର ନାଁ ଦେଖିଦେବା। ଲଦାଖ ହେଲା, ଜମ୍ମୁ ଆଣ୍ଡ କାଶ୍ମୀର ହେଲା, ତାପରେ ଆସିବ ଆଣ୍ଡାମାନ ନିକୋବାର ହେଲା, ଲାକ୍ଷାଦ୍ୱୀପ ହେଲା, ଚଣ୍ଡିଗଡ଼ ହେଲା, ପୁଦୁଚେରୀ ହେଲା। ତାପରେ ଆସିବ ଆମର କ'ଣ? ପୁଦୁଚେରୀ ପରେ ଆମର ଆସିବ ତମର ଦମନ ଦିଉ ଏଣ୍ଡ ଦାଦରା ନଗର ହାଭେଲି। ଦମନ ଦିଉ ଏଣ୍ଡ ଦାଦରା ନଗର ହାଭେଲି। ତ ଇଏ ଗୋଟେ ରହିଲା, ଦାଦରା ନଗର ହାଭେଲି ରହିଲା। ଆଉ କେତେଟା ରହିଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ଆଉ ଗୋଟେ ଆସିବ ଦିଲ୍ଲୀ। ଆଉ ଗୋଟେ କ'ଣ ଆସିବ? ଦିଲ୍ଲୀ। ତ ଇଏ ରହିଲା ଆଠଟା ୟୁନିୟନ ଟେରିଟୋରି। ଏବେ ଗୋଆ ବିଷୟରେ ଟିକେ କିଛିଟା ପଏଣ୍ଟ ପଢ଼ିଦେବା। ଗୋଆ ହେଉଛି ଆମର କ'ଣ? ଗୋଆ ଆମର ଯେଉଁଟାକି 19 ଡିସେମ୍ବର 1961ରେ ଗୋଆ ଆମର ମୁକ୍ତ ହେଇଥିଲା। ଗୋଆ ପ୍ରଥମେ କ'ଣ ହେଇଥିଲା? ମୁକ୍ତ ହେଇଥିଲା। କିନ୍ତୁ ସେତେବେଳେ ସେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ପରେ ପରେ ତାକୁ ରାଜ୍ୟର ମାନ୍ୟତା ମିଳିଲା। ତ ଏଇ 19 ଡିସେମ୍ବର 1961ରେ ସେ କାହାଠୁ ମୁକ୍ତ ହେଇଥିଲା? ପର୍ତ୍ତୁଗୀଜ ମାନଙ୍କଠୁ ମୁକ୍ତ ହେଇଥିଲା, ଯେଉଁଟାକି ଆମର ଗୋଟେ ଅପରେସନ୍ ଚାଲିଥିଲା। ସେ ଅପରେସନ୍ର ନାଁ ହେଲା ଅପରେସନ୍ ବିଜୟ। ଇଣ୍ଡିଆନ୍ ଆର୍ମି ଦ୍ୱାରା ଏଇ ଅପରେସନ୍ କରାଯାଇକି ଦେଶ ସ୍ୱାଧୀନ ହେବା ପରେ 1961ରେ ପର୍ତ୍ତୁଗୀଜ ମାନଙ୍କୁ ଦେଶରୁ ବିତାଡ଼ିତ କରାହେଇଥିଲା। 1510ରେ ସେମାନେ କ'ଣ କରିଥିଲେ? ଗୋଆକୁ କ୍ୟାପଚର କରିଥିଲେ। ଆଉ ବହୁତ ବର୍ଷ ପରେ 1961ରେ ସେମାନେ ଦେଶ ଛାଡ଼ିକି ଯାଇଥିଲେ। ପରେ ପରେ କ'ଣ ହେଲା? 30 ମେ 1987ରେ କ'ଣ ହେଲା? ଗୋଆକୁ ଗୋଟେ ରାଜ୍ୟର, ଗୋଟେ ଷ୍ଟେଟ୍ର ମାନ୍ୟତା ମିଳିଲା। ଆଉ ଇଣ୍ଡିଆର କେତେ ନମ୍ବର ଷ୍ଟେଟ୍? 25 ନମ୍ବର ଷ୍ଟେଟ୍। ଇଣ୍ଡିଆର 25 ନମ୍ବର ଷ୍ଟେଟ୍ ଆମର କିଏ ହେଲା? ଆମର ଗୋଆ ହେଲା। ଗୋଆର କ୍ୟାପିଟାଲ କ'ଣ? ଗୋଆର କ୍ୟାପିଟାଲ ହେଲା ପାଣାଜି। ଆଉ ଏଇଟା ଆମର କେଉଁ ନଦୀ କୂଳରେ ଅଛି? ମାଣ୍ଡୋଭି। କେଉଁ ନଦୀ କୂଳରେ? ମାଣ୍ଡୋଭି ନଦୀ କୂଳରେ ଅଛି। ଗୋଆରେ ଆମର ଦୁଇଟା ଡିଷ୍ଟ୍ରିକ୍ଟ ଅଛି। ଗୋଟେ ହେଲା ନର୍ଥ ଗୋଆ, ଆଉ ଗୋଟେ ହେଲା ସାଉଥ ଗୋଆ। ତ ଗୋଟେ ହେଲା ନର୍ଥ ଗୋଆ, ଆଉ ଗୋଟେ ହେଲା ଆମର କ'ଣ? ସାଉଥ ଗୋଆ। ତ ଇଏ ଥିଲା ଆମର ଗୋଆ ବିଷୟରେ ସବୁ କିଛି ପଏଣ୍ଟ, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ କ୍ଷେତ୍ରଫଳ ଅନୁସାରେ ଗୋଆ ହେଉଛି ଇଣ୍ଡିଆର ସବୁଠୁ ଛୋଟ ରାଜ୍ୟ। ହଉ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, what is the minimum age, ସବୁଠୁ ସର୍ବୋତ୍ତମ ଆୟୁ ବା ତୁମର ବୟସ, to become eligible to be a member of parliament? ପାର୍ଲିଆମେଣ୍ଟର ଗୋଟେ ମେମ୍ବର ହେବା ପାଇଁ। ପାର୍ଲିଆମେଣ୍ଟ ମାନେ କ'ଣ କି? ପାର୍ଲିଆମେଣ୍ଟ ମାନେ ହେଉଛି ସଂସଦ। ତମେ ଜାଣିଥିବ ସଂସଦ, ଯେଉଁଟାକି ଆମର ଦିଲ୍ଲୀରେ ଅଛି। ପାର୍ଲିଆମେଣ୍ଟ ତିନିଟା ଜିନିଷକୁ ନେଇକି ବନା ହେଇଥାଏ। ଗୋଟେ ହେଲା ରାଜ୍ୟସଭା, ଗୋଟେ ହେଲା ଲୋକସଭା, ଆଉ ଗୋଟେ ହେଲେ ପ୍ରେସିଡେଣ୍ଟ ମାନେ ରାଷ୍ଟ୍ରପତି। ତ ଏଇଠି କହିଛି ପାର୍ଲିଆମେଣ୍ଟର ମେମ୍ବର ହେବା ପାଇଁ, ତାମାନେ ଲୋକସଭା କିମ୍ବା ରାଜ୍ୟସଭାର ମେମ୍ବର ହେବା ପାଇଁ କେତେ ବୟସ ଦରକାର? ତ ଲୋକସଭାର ଯଦି କହିବା ତେବେ 25 ଦରକାର, ରାଜ୍ୟସଭାର ଯଦି କହିବା 30 ଦରକାର। ଆଉ ଏଠି ମିନିମମ୍ ପଚାରିଛି, ଦୁଇଟା ଆଙ୍କର ମେମ୍ବର ହେବା ପାଇଁ, ଯାହାର ବି ମେମ୍ବର କୁହ, ମିନିମମ୍ କେତେ ବର୍ଷ ଦରକାର ହେଉଥିବ? 25 ବର୍ଷ। ତ ଇଏ ହେଲା ଆମର ଆନ୍ସର। ଏତିକି ବୁଝିପାରିଲ? ଏବେ ଆସିବ 21 ବର୍ଷ। 21 ବର୍ଷ କାହା ପାଇଁ ଦରକାର? ମ୍ୟୁନିସିପାଲିଟିର ଯେଉଁ ଇଲେକ୍ସନ୍ ହୁଏ କିମ୍ବା ପଞ୍ଚାୟତର ଗୋଟେ ମେମ୍ବର ହେବା ପାଇଁ, ସରପଞ୍ଚକୁ କିମ୍ବା ପଞ୍ଚାୟତର ଯେଉଁ ବି ମେମ୍ବର, ମିନିମମ୍ 21 ବର୍ଷ ଦରକାର। 18 ବର୍ଷ କାହାର? ଆମର ଭୋଟିଂ ଏଜ୍। ଆମେ ଯେଉଁ ସାବାଳକ ସାବାଳିକା ମାନେ ଭୋଟ ଦେଉଛେ, ଆମର ଭୋଟିଂ ଏଜ୍ ହେଉଛି 18। ଆଚ୍ଛା, ଆଉ ଗୋଟେ ଦେଖିଦେବା, ତମର ଆସିବ 25। 25ଟା କାହାର? ଲୋକସଭାର।
ପ୍ରାଇମ୍ ମିନିଷ୍ଟରଙ୍କର, ଚିଫ୍ ମିନିଷ୍ଟରଙ୍କର, ଏଇସବୁ ଆର୍ଆଇରେ ବି ପଚାରିଛି, ମୁଁ ଏଇସବୁ କରେଇଛି ବି ଆଗରୁ, ହେଲା। ମକ୍ ଟେଷ୍ଟରେ ବି ଏଇସବୁ ଦିଆହେଇଛି। ତ 25 ବର୍ଷ। ଆଉ ଗୋଟେ ଆସିବ ବିଧାନସଭାର, ହେଲା। ନେକ୍ସଟ ଆସିବ 30 ବର୍ଷ। 30 ବର୍ଷ କାହାର? ରାଜ୍ୟସଭାର କିମ୍ବା ବିଧାନ ପରିଷଦର, ଯେଉଁଟାକି ହାୟର ହାଉସ୍, ହେଲା। ତାପରେ 35 ବର୍ଷ କାହାର? 35 ବର୍ଷ ହେଲା ପ୍ରେସିଡେଣ୍ଟ, ରାଷ୍ଟ୍ରପତି କହିପାରିବା କିମ୍ବା ଆମେ କହିପାରିବା ଭାଇସ୍ ପ୍ରେସିଡେଣ୍ଟ କିମ୍ବା କହିପାରିବା ଗଭର୍ଣ୍ଣର। ଏମାନେ ଯେହେତୁ ଜଣେ ଜଣେ ବୃଦ୍ଧ ବ୍ୟକ୍ତି, ୟାଙ୍କର ଟାଇମ୍ ଲିମିଟ୍ କେତେ? 35 ବର୍ଷ। ତ ଏଇ ଯେଉଁ ଟେବୁଲ୍ ରହିଲା 18, 21, 35, 30, 25, ଏଇ ସବୁକୁ ମନେ ରଖିବ। ୟାଠୁ ବାହାରେ ଆଉ ତୁମକୁ କିଛି ଏଜ୍ ଲିମିଟ୍ ପଚାରିବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଆସିବା ପିଲାମାନେ। ଦିଆହେଇଛି, "Who is the President of India?" Actually ଏଇଠି କିଛି ବର୍ଷ ମାସ ଦେଇନଥିଲା, ଏଇଟା ମୁଁ ନିଜେ ଏଡ୍ କରିଛି। କ'ଣ ପାଇଁ ନା ଏଇଟା 2013ର କ୍ୱେଶ୍ଚିନ୍। ତ ତୁମକୁ ଯଦି ପ୍ରେସିଡେଣ୍ଟ ପଚାରିଲା, ତାମାନେ ସେଇ ଟାଇମ୍ର କିଏ ପ୍ରେସିଡେଣ୍ଟ ଅଛନ୍ତି ପଚାରିବ। ତ ଆନ୍ସର ହେବ କ'ଣ? ପ୍ରଣବ ମୁଖାର୍ଜୀ। ଦେଖ, ବାକି ଅପସନ୍ କ'ଣ ପାଇଁ ହେବନି? କ'ଣ ପାଇଁ ନା ସୋନିଆ ଗାନ୍ଧୀ, ଇଏ ଆମର INC, Indian national କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, କିନ୍ତୁ ଆମ ଦେଶର ପ୍ରେସିଡେଣ୍ଟ କେବେ ହେଇନାହାନ୍ତି। ଆମ ଦେଶର ପ୍ରେସିଡେଣ୍ଟ ହେଇଥିଲେ ତାଙ୍କର ହଜବେଣ୍ଡ ଯିଏ ଥିଲେ, ସିଏ ଆମର ଯିଏ ରହିଲେ କି କ'ଣ କହନ୍ତି ତାକୁ, ରାଜୀବ ଗାନ୍ଧୀ, ସେ ତ ପ୍ରାଇମ୍ ମିନିଷ୍ଟର ଥିଲେ। ତ ଇଏ ଆମର ସୋନିଆ ଗାନ୍ଧୀ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ ବହୁତ ଟାଇମ୍ ଧରିକି। ନବୀନ ପଟ୍ଟନାୟକ, ଇଏ ହେଲେ ଓଡ଼ିଶାର ଚିଫ୍ ମିନିଷ୍ଟର, ତ ଇଏ ବି ପ୍ରେସିଡେଣ୍ଟ ନଥିଲେ। ଓଡ଼ିଶାର ପୂର୍ବତନ ଚିଫ୍ ମିନିଷ୍ଟର ଆଉ ଇଣ୍ଡିଆର ଯିଏକି ସବୁଠୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଯିଏ କାର୍ଯ୍ୟଭାର ହାତରେ ନେଇଛନ୍ତି, ଦ୍ୱିତୀୟ ଲମ୍ବାତମ ଆମର ଯିଏ ରହିଲେ, ସିଏ ଆମର ମୁଖ୍ୟମନ୍ତ୍ରୀ ରହିଲେ ଆମର, ଯାହାର ଟେନ୍ୟୁର ସବୁଠୁ ଅଧିକା, ସେ ରହିଲେ ଆମର ନବୀନ ପଟ୍ଟନାୟକ। ମନମୋହନ ସିଂ, ଇଏ ହେଉଛନ୍ତି ଆମର ପୂର୍ବତନ ପ୍ରାଇମ୍ ମିନିଷ୍ଟର, ଯିଏକି ନରେନ୍ଦ୍ର ମୋଦିଙ୍କ ଜଷ୍ଟ ପୂର୍ବରୁ ଥିଲେ। କିଏ ଥିଲେ? ମନମୋହନ ସିଂ। ତ ଗୋଟେ ହିଁ ଅପସନ୍ ବଞ୍ଚିଲା। ଦେଖ, ଇଏ ଚିଫ୍ ମିନିଷ୍ଟର, ଇଏ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, ଇଏ ପ୍ରାଇମ୍ ମିନିଷ୍ଟର ଥିଲେ। ତ ଏଇଠୁ ପ୍ରେସିଡେଣ୍ଟ କିଏ ଥିଲେ? ଇଏ କେବଳ ଇଏ ହିଁ ଥିଲେ, ପ୍ରଣବ ମୁଖାର୍ଜୀ, ଯାହାଙ୍କ ଟାଇମ୍ ପିରିୟଡ଼ ଥିଲା 2012ରୁ 2017। ଆମେ ପ୍ରଥମ କ୍ୱେଶ୍ଚିନ୍ରେ ପଢ଼ିଥିଲେ ପ୍ରତିଭା ଦେବୀ ସିଂ ପାଟିଲ 7ରୁ 12, ଇଏ 12ରୁ 17, ତାମାନେ ଇଏ 13 ନମ୍ବର ପ୍ରେସିଡେଣ୍ଟ ଥିଲେ। ମାନେ ପ୍ରତିଭା ଦେବୀ ସିଂଙ୍କ ପାଟିଲଙ୍କ ପରେ 13 ନମ୍ବର କିଏ ଥିଲେ? ପ୍ରଣବ ମୁଖାର୍ଜୀ। ତା ସହିତ ଇଏ ଆମର ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରନ୍ତି। ଇଣ୍ଡିଆର foreign minister, external affair minister ଏଇସବୁ ଥିଲେ, ଫାଇନାନ୍ସ ମିନିଷ୍ଟର ମଧ୍ୟ ଥିଲେ। ଆଉ ପ୍ରଣବ ମୁଖାର୍ଜୀଙ୍କୁ କ'ଣ ମିଳିଛି? 2019ରେ ଭାରତ ରତ୍ନ ମିଳିଛି। କ'ଣ ମିଳିଛି? ଭାରତ ରତ୍ନ, ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ, ଏଇଟା ଗୋଟେ ମିଳିଛି। ପ୍ରଣବ ମୁଖାର୍ଜୀ ଆମର କ'ଣ ଥିଲେ? ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରୁଥିଲେ ଆଉ ଇଏ INC, Indian national Congress ପାର୍ଟିର ଥିଲେ। ଏତିକି ବୁଝିପାରିଲ ପିଲାମାନେ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆଯାଇଛି? Which of the following river is not flowing into Bay of Bengal? ଏ ଭିତରୁ କେଉଁ ନଦୀ ଆମର ବେ ଅଫ୍ ବେଙ୍ଗଲ ମାନେ ବଙ୍ଗୋପସାଗରରେ ପଡ଼ି ନାହିଁ? ଯଦି ଆମେ ଇଣ୍ଡିଆର ମ୍ୟାପ୍ କିଛି ଏମିତି ଡ୍ର କରିବା, ଏପଟେ ରହିଲା କ'ଣ? ବେ ଅଫ୍ ବେଙ୍ଗଲ ମାନେ ବଙ୍ଗୋପସାଗର। ଆଉ ଏଇପଟ ସାଇଡ଼୍ରେ ଆମର ୱେଷ୍ଟ ପଟରେ କ'ଣ ରହିଲା? ଆରବିଆନ୍ ସି। କ'ଣ ରହିଲା? ଆରବିଆନ୍ ସି। ତ ଏଇ ଭିତରୁ ଏମିତି କେଉଁ ନଦୀ ଅଛି ଯେଉଁଟା ବେ ଅଫ୍ ବେଙ୍ଗଲରେ ପଡ଼ିନାହିଁ? ତାମାନେ ଆର ସାଇଡ଼କୁ ଯାଇଥିବ, ତାମାନେ ଆରବିଆନ୍ ସିରେ ପଡ଼ିଥିବ। ତ ଏମିତି କେଉଁ ନଦୀ ଅଛି ଯେଉଁଟା ଆରବିଆନ୍ ସିରେ ପଡ଼ିଛି? ଆନ୍ସର ହେବ ନର୍ମଦା। ନର୍ମଦା ନଦୀ କେମିତି ପଡ଼ିଲା? ନର୍ମଦା ନଦୀ ଏଇଠୁ ବାହାରିଲା, ମଧ୍ୟପ୍ରଦେଶର ଅମରକଣ୍ଟକରୁ ବାହାରିଲା, ହେଲା। ଅମରକଣ୍ଟକରୁ ବାହାରିକି ମଧ୍ୟପ୍ରଦେଶ ଦେଇକି, ମହାରାଷ୍ଟ୍ର ଦେଇକି, ସରି, ମ୍ୟାପ୍ଟା ଆମର ଟିକେ ଭୁଲ ହେଇଗଲା। ଏଇଠି ଆମର ମଧ୍ୟପ୍ରଦେଶ, ମାନେ ଏଇ ମଝିଟା ଟୋଟାଲଟା ମଧ୍ୟପ୍ରଦେଶ ରହିବ। ମଧ୍ୟପ୍ରଦେଶ ପରେ ଏଇଠି ମହାରାଷ୍ଟ୍ର ଆସିବ, ତାପରେ ଆସିବ ଗୁଜୁରାଟ। ତ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ଦେଇକି କେଉଁଠି ପଡ଼ିଛି? ଆରବିଆନ୍ ସିରେ, ତାମାନେ ଆରବ ସାଗରରେ ସେ ଯାଇକି ପଡ଼ିଛି। ନର୍ମଦା ନଦୀର ଲେନ୍ଥ କେତେ? 1312 କିଲୋମିଟର ଏମିତି କିଛି ଅଛି। ଇଏ ହେଉଛି ଆମର ଇଣ୍ଡିଆର କ'ଣ? ଇଏ ହେଉଛି ଫିଫ୍ଥ ଲଙ୍ଗେଷ୍ଟ ରିଭର। ଇଣ୍ଡିଆର ପଞ୍ଚମ ବୃହତ୍ତମ ନଦୀ ହେଉଛି ଆମର କ'ଣ? ନର୍ମଦା। ଆଚ୍ଛା, ନର୍ମଦା ନଦୀ ବିଷୟରେ ଆଉ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି? ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କି ଧୂଆଁଧାର ୱାଟରଫଲ୍, ଧୂଆଁଧାର ୱାଟରଫଲ୍ ଆମର ଯେଉଁଟାକି ଆମର କେଉଁଠି ଅଛି? ମଧ୍ୟପ୍ରଦେଶର ଜବଲପୁରରେ ଅଛି। କେଉଁ ନଦୀରେ? ନର୍ମଦା ନଦୀରେ। ନର୍ମଦା ନଦୀରେ ଆମର କ'ଣ ଅଛି? ମଧ୍ୟପ୍ରଦେଶ, ଗୁଜୁରାଟରେ ଆମର ନର୍ମଦା ନଦୀ କୂଳରେ ଅଛି। ନର୍ମଦା ନଦୀରେ ଅଛି ସର୍ଦ୍ଦାର ସରୋବର ଡ୍ୟାମ୍। କ'ଣ ଅଛି? ସର୍ଦ୍ଦାର ସରୋବର ଡ୍ୟାମ୍। ଇଏ ଆମର ଗୁଜୁରାଟରେ ଅଛି, ନର୍ମଦା ନଦୀରେ ଅଛି। ତ ଏଇସବୁ ପଏଣ୍ଟ ବି ନର୍ମଦା ନଦୀ ବିଷୟରେ। ଆଉ ନର୍ମଦା ନଦୀ ଆମର କାହା ଦେଇକି ଯାଇଛି? ରିଫ୍ଟ ଭ୍ୟାଲି। ରିଫ୍ଟ ଭ୍ୟାଲି ମାନେ ଭ୍ରଷ୍ଟ ଉପତ୍ୟକା ଦେଇକି ଯାଇଛି। ବିନ୍ଧିଆ ଆଉ ସତପୁରା ତା ମଝି ଦେଇକି ଯାଇଛି ଆମର କ'ଣ? ନର୍ମଦା ନଦୀ। ଏଇ ସବୁରେ ଆମେ ବହୁତ ସାରା କ୍ୱେଶ୍ଚିନ୍ର ଆନ୍ସର ପାଉଥିବ, ମାନେ ଗୋଟେ କ୍ୱେଶ୍ଚିନ୍ ଆମେ 10ଟା କ୍ୱେଶ୍ଚିନ୍ର ଆନ୍ସର ପାଉଛୁ। ଯଦି ପିଲାମାନେ ଏଇ ଭିଡ଼ିଓ ତୁମକୁ ଭଲ ଲାଗୁଛି, ଜଲ୍ଦି ଜଲ୍ଦି ସେୟାର କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ ହେଲା, ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। ବାକି ଯେଉଁ ଅପସନ୍ ରହିଲା, କୃଷ୍ଣା ହେଲା, ମହାନଦୀ, ଗୋଦାବରୀ, ଏସବୁ କେଉଁ ପଟେ ଯାଇଛି? ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଏସବୁ ଯାଇକି କେଉଁଠି ପଡ଼ିଛି? ବେ ଅଫ୍ ବେଙ୍ଗଲ, ମାନେ ବଙ୍ଗୋପସାଗରରେ ପଡ଼ିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ଦିଆହେଇଛି, "What does ATM stands for?" ତମକୁ ଗୋଟେ ନା ଫୁଲ୍ ଫର୍ମ ଏକ୍ଜାମରେ କ୍ୱେଶ୍ଚିନ୍ରେ ଆସିବ। ତ ATMର ଫୁଲ୍ ଫର୍ମ କ'ଣ? ଯେବେ ବି କେଉଁ ଗୋଟେ ଛୋଟ ଜିନିଷ ଦେଇଥିବ, ବଡ଼ ଜିନିଷର ଫୁଲ୍ ଫର୍ମ ସର୍ଟ ଫର୍ମରେ ଦେଇଥିବ, ସେ ସବୁବେଳେ ଆମର କ'ଣ ଥାଏ? ଅଲୱେଜ୍ ଇନ୍ କ୍ୟାପିଟାଲ ଲେଟର। ତାର ସବୁ ଲେଟର କ୍ୟାପିଟାଲରେ ଥାଏ, ଯେତେବେଳେ ସେଇଟା କେଉଁ ଗୋଟେ ଫୁଲ୍ ଫର୍ମ ଥିବ, ଫୁଲ୍ ଫର୍ମର ଗୋଟେ ସର୍ଟ ଫର୍ମ ଥିବ, ଏବ୍ରିଭିଏସନ୍ ଥିବ। ତ ATMର ଫୁଲ୍ ଫର୍ମ କ'ଣ? ଆନ୍ସର ହେବ ଅଟୋମେଟେଡ୍ ଟେଲର ମେସିନ୍। ଅଟୋମେଟେଡ୍ ମାନେ କ'ଣ? ଅଟୋମେଟିକ୍ ସିଏ ଚାଲୁଛି। ଟେଲର ମେସିନ୍ ମାନେ ତମେ କହୁଥିବ କିମ୍ବା ଭାବୁଥିବ, ଯେଉଁ ଏମାଉଣ୍ଟଟା କାଢ଼ିବ, ଯେମିତି ଯାହା କରିବ, ସେଇ ଅନୁସାରେ ତମେ ଯେଉଁ ସୁଇଚଟା ମାରିବ, ଯେମିତି ସ୍କ୍ରିନ୍ରେ ଟଚ୍ କରିବ, ସେଇ ଅନୁସାରେ ସିଏ ଚାଲିବ। ତ ଅଟୋମେଟେଡ୍ ଟେଲର ମେସିନ୍, ଇଏ ଆସିଲା ଆମର କ'ଣ? ATM। ଆଚ୍ଛା, ଏଇ ଯେଉଁ ATM ରହିଲା, ପ୍ରଥମ ଥର ଇଣ୍ଡିଆରେ 1987ରେ ଆସିଥିଲା। ଆଉ ଏଇଟା କେଉଁଠି? ଅନ୍ଧେରି ଇଷ୍ଟ ଗୋଟେ ଜାଗାରେ ଆମର ଆସିଥିଲା, ଅନ୍ଧେରି ଇଷ୍ଟ, ଯେଉଁଟାକି ମୁମ୍ବାଇ, ମହାରାଷ୍ଟ୍ର। ତ ଏଇ ଜାଗାରେ ପ୍ରଥମ ଇନଷ୍ଟଲ୍ କରାହେଇଥିଲା ଆମର ATM ଇଣ୍ଡିଆରେ। ଆଉ ଏଇ ATMଟା HSBC ତରଫରୁ ଆମର ଅଣାଯାଇଥିଲା। HSBC ମାନେ କ'ଣ? Hong Kong Singapore banking corporation. ୟା ତରଫରୁ ପ୍ରଥମେ 1987ରେ ଇଣ୍ଡିଆରେ ATM ଆସିଥିଲା, ଯେଉଁଟାକି ଅନ୍ଧେରି ଇଷ୍ଟ ମୁମ୍ବାଇରେ ଷ୍ଟାର୍ଟ ହେଇଥିଲା। ତାପରେ ଧୀରେ ଧୀରେ ସବୁ ଜାଗାରେ ଷ୍ଟାର୍ଟ ହେଇଗଲାଣି। ଏବେ ତ ମିଲ୍କ ATM, rice ATM ସବୁ ବାହାରିଲା। ତମେ ପଇସା ଦେବ ମାନେ ସିଆଡ଼ୁ ସବୁ ଜିନିଷ ବାହାରିବ। ATM ଏବେ ସବୁ ଟାଇପ୍ର ହେଇଗଲାଣି। ଆଗକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍, ପ୍ରଥମ ଭାରତୀୟ ମହିଳା to win an Olympic medal, ଯିଏକି ପ୍ରଥମ ମହିଳା ଭାରତର ଅଲିମ୍ପିକ୍ ମେଡାଲ ଜିତିଛନ୍ତି। କେଉଁଥିରେ? In an individual event. Individual event ମାନେ କ'ଣ? ଗୋଟେ ହିଁ ଇଭେଣ୍ଟରେ, ସେ କାହା ସହିତ ମିଶିକି ନୁହେଁ କିମ୍ବା ଟିମ୍ରେ ନୁହେଁ, କେବଳ ସିଏ ଏକଲା ଆଉ ମେଡାଲ ଗୋଟେ ଜିତିଛନ୍ତି ଇଣ୍ଡିଆ ପାଇଁ। ଆନ୍ସର ହେବ କ'ଣ? ଆନ୍ସର ହେବ କର୍ଣ୍ଣମ ମଲେଶ୍ୱରୀ। ଆନ୍ସର ହେବ କ'ଣ? କର୍ଣ୍ଣମ ମଲେଶ୍ୱରୀ। ତ କର୍ଣ୍ଣମ ମଲେଶ୍ୱରୀ ଆମର କାହା ସହିତ related? Weight lifting. Weight lifting ମାନେ ଭାରୋତ୍ତୋଳନ ସହିତ ରିଲେଟେଡ୍। ଦେଖିବ, ଏମିତି ଗୋଟେ ରଡ୍ ଭଳିଆରେ ଥିବ, ସେଇଠି ପୁରା ଭାର ସବୁ କେଜି ରଖା ହେଇଥିବ, ତାକୁ ଏମିତି ଉଠାନ୍ତି, ତାପରେ ଏମିତି କରିବେ, ସିଏ ହେଲା ଆମର କ'ଣ? Weight lifting. ତ କର୍ଣ୍ଣମ ମଲେଶ୍ୱରୀ, ଯିଏକି ଆମର ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରନ୍ତି, ପ୍ରଥମ ମହିଳା ଇଣ୍ଡିଆ ପାଇଁ ଇଏ ଭାରତରେ ଆଣିଥିଲେ କ'ଣ? Bronze medal. ପ୍ରଥମ କେଉଁ ମେଡାଲ ଜିତିଥିଲେ? ବ୍ରୋଞ୍ଜ ମେଡାଲ ଜିତିଥିଲେ। ଆଉ କର୍ଣ୍ଣମ ମଲେଶ୍ୱରୀ କେଉଁ ଅଲିମ୍ପିକ୍ସରେ ଯାଇଥିଲେ? 2000 ମସିହାର ସିଡନୀ ଅଲିମ୍ପିକ୍ସ। ସିଡନୀ ମାନେ ଅଷ୍ଟ୍ରେଲିଆରେ। ତ ଏଇ ଯେଉଁ 2000 ମସିହାର ସିଡନୀ ଅଲିମ୍ପିକ୍ସରେ କର୍ଣ୍ଣମ ମଲେଶ୍ୱରୀ ପ୍ରଥମ ଥର ପାଇଁ ଆମର ମେଡାଲ ଗୋଟେ ଜିତିଥିଲେ। ଆଚ୍ଛା, ଯଦି ଏଇଠି ମୁଁ କହିବି ମେଲ୍, ପ୍ରଥମ ମେଲ୍ କିଏ ଥିଲେ ଯିଏକି ଇଣ୍ଡିଭିଜୁଆଲ କ୍ୟାଟେଗୋରୀରେ ଇଣ୍ଡିଆ ପାଇଁ ମେଡାଲ ଗୋଟେ ଆଣିଥିଲେ, ତେବେ କ'ଣ ଆନ୍ସର ହେବ? ତେବେ ଆନ୍ସର ହେବ ଅଭିନବ ବିନ୍ଦ୍ରା। ଆନ୍ସର ହେବ କ'ଣ? ଅଭିନବ ବିନ୍ଦ୍ରା। ଆଉ ଏଇ ଅଭିନବ ବିନ୍ଦ୍ରା ଆମର କାହା ସହିତ ରିଲେଟେଡ୍? ସୁଟିଂ ସହିତ ରିଲେଟେଡ୍। ତାଙ୍କୁ ଏଥର ଅଲିମ୍ପିକରେ ହଲ୍ ଅଫ୍ ଫେମ୍ର ଉପାଧି ବି ମିଳିଛି। ତ ଇଏ ଆମର ସୁଟିଂ ମାନେ ଗୋଟେ ସମ୍ମାନ ମିଳିଛି। ତ ଇଏ ଆମର ସୁଟିଂ ସହିତ ରିଲେଟେଡ୍ ଅଭିନବ ବିନ୍ଦ୍ରା। ଏତିକି ହେଲା। ସାଇନା ନେହୱାଲ ଅଲିମ୍ପିକରେ ମେଡାଲ ଜିତିଛନ୍ତି। ଇଏ ଆମର ବ୍ୟାଡମିଣ୍ଟନ ଜଣେ ଖେଳାଳି। ଇଏ ଆମର କି ଖେଳାଳି? ବ୍ୟାଡମିଣ୍ଟନ ଖେଳାଳି। ଇଏ ଅଲିମ୍ପିକରେ ଆମର ମେଡାଲ ଜିତିଛନ୍ତି। ବାକି ଯେଉଁ ଦୁଇ ଜଣ ରହିଲେ, ଏମାନେ ବି ଖେଳାଳି, କିନ୍ତୁ ଅଲିମ୍ପିକରେ କେବେ ମେଡାଲ ଜିତି ନାହାନ୍ତି। ସାନିଆ ମିର୍ଜା ହେଲା ଟେନିସ୍ ସହିତ ରିଲେଟେଡ୍, ଆଉ ଅଞ୍ଜୁ ବବି ଜର୍ଜ ଇଏ ଆମର ଲଙ୍ଗ ଜମ୍ପ ସହିତ ରିଲେଟେଡ୍। କାହା ସହିତ? ଲଙ୍ଗ ଜମ୍ପ ସହିତ ରିଲେଟେଡ୍। ଏତିକି ବୁଝିପାରିଲ ପିଲାମାନେ? ଆଗକୁ ଯିବା। ମୋତେ ଲାଗୁଛି କି ମୁଁ ଯାହା ବି ପଢ଼ାଉଛି ତୁମକୁ ଭଲ ଲାଗିଥିବ। ଯଦି ନ ଭଲ ଲାଗୁଛି, ତେବେ ଆଉ କ'ଣ କରିପାରିବା? ଡିସଲାଇକ୍ କରିଦେବ, କିଛି ଅସୁବିଧା ନାହିଁ। ନେକ୍ସଟ ଦିଆହେଇଛି OSAP IRB battalion 2013। ଏବେ ଆଉ ଗୋଟେ ବାଟାଲିୟନ୍ ଏକ୍ଜାମ୍ ହେଇଥିଲା, ଯେଉଁଟାକି 2013ରେ, ତାର କୋଶ୍ଚିନ୍ ଦେଖିବା। ତ ତାର କୋଶ୍ଚିନ୍ କ'ଣ ଦିଆହେଇଛି? ସେଇ କୋଶ୍ଚିନ୍କୁ ଯିବା ପୂର୍ବରୁ ଆଉ ଗୋଟିଏ ଯେଉଁଟାକି ଲାଷ୍ଟ ଆନାଉନ୍ସମେଣ୍ଟ ଅଛି, ସିଏ ଆମର ରହିବ 399ର ବାଜିରାଉତ ବେଚ୍। ତ OSAP IRBର ଯେଉଁ ବାଜିରାଉତ ବେଚ୍ ରହିଲା, ସେଇଥିରେ ଆମକୁ ଆମର କ'ଣ ମିଳିବ? 199ର ଯେଉଁ ପ୍ରାକ୍ଟିସ୍ ବେଚ୍ ଅଛି, ସେଟା ତୁମକୁ ଫ୍ରି ମିଳିବ। ତା ସହିତ 99ର ଯେଉଁ ମକ୍ ଟେଷ୍ଟ ଅଛି, ସେଟା ବି ତୁମକୁ ଫ୍ରି ମିଳିବ। ତା ସହିତ ଦୀର୍ଘ 6 ମାସ ଧରିକି ଯେତିକି ବି PDF ମିଳିବ, ମାନେ PDF ହେଲା, ରେକର୍ଡ଼େଡ଼ କ୍ଲାସେସ୍ ହେଲା, ଯାହା ବି ଆଗରୁ କ୍ଲାସେସ୍ ହେଇଛି, ଥିଓରି କ୍ଲାସେସ୍, ସେ ସବୁ ବି ତୁମକୁ ଫ୍ରି ମିଳିବ ହେଲା। ଆଉ ଡେଲି ବେସିସ୍ରେ ଲାଇଭ୍ କ୍ଲାସ୍ ହେବ। ତ ଇଏ ରହିଲା ଗୋଟେ କମ୍ପ୍ଲିଟ୍ ବେଚ୍, ଯାହାର କି ପ୍ରାଇସ୍ ହେଲା 399। ତ ଜଲ୍ଦି ଜଲ୍ଦି ଯାଇକି ଏଟାକୁ ଜଏନ୍ କର। ଏଇଟା ବହୁତ କମ୍ ପ୍ରାଇସ୍ ଆଉ ସିଲେକ୍ସନ୍ ବେଚ୍ ତୁମର ହେଲା। ଏତିକି ବୁଝିପାରିଲ ପିଲାମାନେ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ଦ ଫେମସ୍ ଲିନିଂ, ଲିନିଂ ମାନେ ହେଲା ବକର, the famous leaning Bimaleswar temple of Huma. Huma ତମେ ଜାଣିଥିବ, ହୁମା ଦୁମା ବୋଲି କୁହାଯାଏ।
ହୁମା ଆମର କେଉଁଠି ଅଛି? ସମ୍ବଲପୁରରେ ଅଛି। କେଉଁଠି ଅଛି? ହୁମା ହେଉଛି ଗୋଟେ ଜାଗାର ନାଁ, ଯେଉଁଟାକି ସମ୍ବଲପୁରରେ ଅଛି। ଆନ୍ସର ହେବ ଇନ୍ which district. ତାମାନେ ଏଇଟା କେଉଁ ଜିଲ୍ଲାରେ ଅଛି? ଓଡ଼ିଶାର ସମ୍ବଲପୁରରେ ଅଛି ହୁମା ଟେମ୍ପଲ। ଆଉ ହୁମାରେ କାହାଙ୍କୁ ପୂଜା କରାଯାଏ? ଲର୍ଡ ଶିବ, ଶିବଙ୍କୁ ପୂଜା କରାଯାଏ। ଯେଉଁ ଶିବଙ୍କର ନାଁ କ'ଣ? ବିମଳେଶ୍ୱର। କାହାଙ୍କୁ ପୂଜା କରାଯାଏ? ବିମଳେଶ୍ୱର। ବିମଳାରୁ ବିମଳେଶ୍ୱର ହେଇଛି। ତ ଇଏ ଆମର ଲିନିଂ ଟେମ୍ପଲ, ଗୋଟେ ବକ୍ର ମନ୍ଦିର। ଏ ମନ୍ଦିରଟା ଷ୍ଟାର୍ଟିଂରେ ବନା ହେଲା ବେଳେ ଠିକ୍ ଥିଲା, କିନ୍ତୁ ଅଚାନକ ମେ ବି ପ୍ଲେଟ୍ ଟେକ୍ଟୋନିକ୍ ହେଲା, ଆର୍ଥକ୍ୱେକ୍ ହେଲା, କିଛି ବି ହେଲା, ସେ ମନ୍ଦିରଟା କ'ଣ ହେଲା? ଢଳି ଯାଇଛି। ମାନେ ଭାଙ୍ଗିନି, ବଙ୍କା ହେଇଯାଇଛି। କାନ୍ଥ ସବୁ ଏମିତି ନଇଁ ଯାଇଛି ମନ୍ଦିର ସବୁ। ମାନେ ଧର ମନ୍ଦିରଟା ଏମିତି ଥିଲା, ମନ୍ଦିରଟା ଏବେ ଏମିତି ହେଇଯାଇଛି, ଏମିତି ତାର ଦୁଆର ସବୁ ଏମିତି ବଙ୍କା ବଙ୍କା ତେଢ଼ା ତେଢ଼ା ସବୁ ହେଇଯାଇଛି। ତ ଏଇ ଯେଉଁ ହୁମା ଟେମ୍ପଲ ରହିଲା, ଇଏ ଆମର କେଉଁଠି ଅଛି? ସମ୍ବଲପୁରରେ ଅଛି। ଓଡ଼ିଶାରେ ଆଉ ବି ବହୁତ ସାରା ଟେମ୍ପଲ ଅଛି, ତୁମେ ଜାଣିଥିବ, ଯେମିତିକି ଆମର ହରିଶଙ୍କର ହେଲା, ଯେମିତି ମୁଁ କହିବି କି ଆମର ଯେଉଁଟାକି ରହିଲା ଆମର ଆଖଣ୍ଡଳମଣି ରହିଲା, ଭଦ୍ରକରେ ଅଛି, ହରିଶଙ୍କର ଯେଉଁଟାକି ବଲାଙ୍ଗୀରରେ ଅଛି, ସେମିତି ଆମର ଲଡୁ ବାବା ଟେମ୍ପଲ ହେଲା, ତୁମର ଯେଉଁଟାକି ରହିବ ଆମର କ'ଣ ରହିବ, ଚଡ଼କେଶ୍ୱର ମେଳା ହୁଏ, ଯେଉଁଟାକି ବାଲେଶ୍ୱରରେ ଚଡ଼କ ମେଳା ହୁଏ, ସେଇଟା ଗୋଟେ ଟେମ୍ପଲ ରହିଲା ବାଲେଶ୍ୱରରେ, ଭୋଗରାଇରେ। ଏମିତି ବହୁତ ସାରା ଶିବଙ୍କ ଟେମ୍ପଲ ଅଛି। ତୁମର ଲିଙ୍ଗରାଜ ଟେମ୍ପଲ ରହିଲା, ତୁମର ଯେଉଁଟାକି ମୁକ୍ତେଶ୍ୱର ଟେମ୍ପଲ ରହିଲା ଭୁବନେଶ୍ୱରରେ ଯେଉଁଗୁଡ଼ା ଅଛି, ଲୋକନାଥ ଟେମ୍ପଲ ପୁରୀରେ ରହିଲା। ଏଇ ସବୁ ହେଲା ଶିବଙ୍କର ଗୋଟେ ଗୋଟେ ମନ୍ଦିର। ତ ଏଇଠି ଆମର ଯେଉଁ ହୁମା ଟେମ୍ପଲ ଆସିଲା, ହୁମା ଟେମ୍ପଲରେ ଆଉ ଗୋଟେ ବିରଳ ଜିନିଷ ଅଛି। କ'ଣ ବିରଳ ଜିନିଷ? ଏଇଠି ନା ତୁମର ପାଖରେ ଯାଇଛି ଆମର ମହାନଦୀ। ଏଇ ପାଖ ଦେଇକି ଆମର କ'ଣ ଯାଇଛି? ମହାନଦୀ। ସମ୍ବଲପୁର ମାନେ ମହାନଦୀ। ଆଉ ଏଇ ମହାନଦୀରେ ହିଁ ସେ ପାଖରେ ଆମର ଗୋଟେ ମାଛ ଦେଖାଯାଏ, ଯେଉଁ ମାଛର ନାଁ ତମେ ମାନେ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବ। ଏଇଟା ଗୋଟେ ବହୁତ ନୂଆ କ୍ୱେଶ୍ଚନ୍, ଯେଉଁମାନେ ଜାଣିଥିବ ତ ଜାଣିଥିବ, ନେଟିଭ୍ ଲୋକମାନେ, ଆଉ ପ୍ରାୟ ଜଣ ବି ଜାଣିନଥାନ୍ତି। ସେ ମାଛଟାକୁ କାଟିକି ସେ ପାଖରେ କୁହନ୍ତି କି ସେଇଠି କେହି ବି ମାଛକୁ କାଟିବେନି। ସେ ନଦୀରୁ ଧରିକି ଗୋଟେ ସ୍ପେଶାଲ ଟାଇପ୍ର ମାଛ ଦେଖାଯାଏ। ସେଇ ମାଛକୁ ତମେ ଯଦି କାଟିଲ, ତେବେ ତମେ ପଥର ହେଇଯିବ। ଆଉ ସେଠି ଗୋଟେ ତମର ଅଛି ଶ୍ୟାମାକାଳୀ ଟେମ୍ପଲ। ତମେ ଡଙ୍ଗାରେ ପାର ହେଇକି ଯିବ, ମୁଁ ଯାଇଛି ସେ ଜାଗାକୁ। ତ ସେଇ ଜାଗାରେ ତମେ ଦେଖିବ, ସେ ଶ୍ୟାମାକାଳୀ ଟେମ୍ପଲରେ ଗୋଟେ ମହିଳା ଆମର ମାଛ କାଟୁଥିଲେ, ଯିଏକି ପଥର ହେଇଯାଇଛନ୍ତି। ତ ସେଇ ଜାଗାଟା ଆମର ଅଛି ଶ୍ୟାମାକାଳୀ ଟେମ୍ପଲ ପାଖରେ। ତ ସେଇ ମହାନଦୀରେ ଦେଖାଯାଉଥିବା, ଯେଉଁଟାକି ବିମଳେଶ୍ୱର ଟେମ୍ପଲରେ ବକ୍ର ମନ୍ଦିର ପାଖରେ ଅଛି, ସେ ମାଛର ନାଁ କ'ଣ ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ଆଉ ଏ ମନ୍ଦିରଟା କେତେ ଡିଗ୍ରୀ ଲିନିଂ ଅଛି, ମାନେ କେତେ ଡିଗ୍ରୀ ଢଳିକି ଅଛି? ଆନ୍ସର ହେବ 13.8 ଡିଗ୍ରୀ। ଏଇଟା ସବୁଠୁ ଅଧିକା ଯେଉଁଟାକି ଢଳିକି ଅଛି। ଆଉ ଗୋଟେ ଅଛି Pisa, Leaning Tower of Pisa, ଯେଉଁଟାକି ଇଟାଲୀରେ ଅଛି। ଆଉ ଗୋଟେ ଆସିବ ରତ୍ନେଶ୍ୱର ଟେମ୍ପଲ, ଫେମସ୍ ଗୋଟେ ଜାଗା, ଯେଉଁଟାକି ଆମର ବାରାଣାସୀ ଉତ୍ତରପ୍ରଦେଶରେ ଅଛି। ଇଏ ବି ଗୋଟେ ବକ୍ର ମନ୍ଦିର। ଇଏ ରହିଲା ଆମର 13.8 ଡିଗ୍ରୀ। ଏତିକି ବୁଝିପାରିଲ ପିଲାମାନେ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର ଦିଆହେଇଛି, in which year Odisha become a separate state? କେଉଁ ବର୍ଷ ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ ବା ସେପାରେଟ୍ ଷ୍ଟେଟ୍ର ବା ସେପାରେଟ୍ ଗୋଟେ ପ୍ରଦେଶର ମାନ୍ୟତା ପାଇଥିଲା? ଆନ୍ସର ହେବ କେବେ? ଆନ୍ସର ହେବ 1936ରେ। ସମସ୍ତେ ଜାଣିଥିବ, 1 ଏପ୍ରିଲ 1936 ଦିନ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା, କିନ୍ତୁ ସେତେବେଳେ ଦେଶ ସ୍ୱାଧୀନ ହେଇନଥିଲା। ଆଚ୍ଛା ପିଲାମାନେ, ଏଇ ଗୋଟେ କ୍ୱେଶ୍ଚିନ୍ଟା ବି ମନେ ରଖିବ। ବିହାର ଗୋଟେ ହେଲା, ଆଉ ଗୋଟେ ଓଡ଼ିଶା ଗୋଟେ ହେଲା। ଏଇ ଦୁଇ ଜଣ ସ୍ୱତନ୍ତ୍ର ରାଜ୍ୟର ବା ପ୍ରଦେଶର ମାନ୍ୟତା ପାଇଥିଲେ ବିଫୋର୍ ଇଣ୍ଡିପେଣ୍ଡେନ୍ସ। ଏମାନେ ବିଫୋର୍ ଇଣ୍ଡିପେଣ୍ଡେନ୍ସ ବନା ହେଇଛନ୍ତି। ବିହାର ବନା ହେଇଥିଲା 1912ରେ ମାର୍ଚ୍ଚ 22ରେ, ସେଥିପାଇଁ ତାକୁ ଆମର ମାର୍ଚ୍ଚ 22କୁ ବିହାର ଦିବସ ସେଲିବ୍ରେଟ୍ କରାଯାଏ। ଆଉ 1 ଏପ୍ରିଲ ଆମର 1936ରେ ବନା ହେଇଥିଲା କ'ଣ? ଓଡ଼ିଶା। ସେଥିପାଇଁ 1 ଏପ୍ରିଲକୁ ସେଲିବ୍ରେଟ୍ କରାଯାଏ ଉତ୍କଳ ଦିବସ। କ'ଣ ସେଲିବ୍ରେଟ୍ କରାଯାଏ? ଉତ୍କଳ ଦିବସ, ବା ଆମେ ଏଇଟାକୁ ସେଲିବ୍ରେଟ୍ କରୁ ଓଡ଼ିଶା ଡେ ହିସାବରେ ସେଲିବ୍ରେଟ୍ କରୁ। ଯେତିକି ବି ଉତ୍କଳ ସମ୍ମିଳନୀର ମେମ୍ବର ମାନେ ଥିଲେ, ସେମାନେ ସବୁ ମିଶିକି ଏଇଟା ଗୋଟେ ଭାଷା ବେସିସ୍ରେ, ଓଡ଼ିଆ ଭାଷା ବେସିସ୍ରେ ଗୋଟେ ରାଜ୍ୟ ବନା ହେଇଥିଲା, ସିଏକି ଲାଙ୍ଗୁଏଜ ବେସିସ୍ରେ ବନା ହେଇଥିଲା, ଯିଏକି ଆମର ଥିଲା କ'ଣ? ଓଡ଼ିଶା। ଏତିକି ବୁଝିପାରିଲ? ଆଉ ସେତେବେଳେ ଯେତେବେଳେ ବନା ହେଇଥିଲା, ସେତେବେଳେ କେବଳ ଛଅଟା ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାରେ ଥିଲା। ଏଇ ଡିଷ୍ଟ୍ରିକ୍ଟ ମାନଙ୍କର ନାଁ ତମମାନଙ୍କ ପାଇଁ ରହିଲା, କମେଣ୍ଟରେ ଆନ୍ସର ଦେବ। କେଉଁ ଏମିତି ଥିଲେ, ଯେମିତିକି କଟକ, ବାଲେଶ୍ୱର ରହିଲା, ଆଉ ଏମିତି କେଉଁ କେଉଁ ଜାଗା ଥିଲେ ଯେଉଁଗୁଡ଼ା ମିଶିକି, ଛଅଟା ଡିଷ୍ଟ୍ରିକ୍ଟ ମିଶିକି, ବେଙ୍ଗଲ ପ୍ରେସିଡେନ୍ସି, ବିହାର ପ୍ରେସିଡେନ୍ସି, ତମର ଯେଉଁ ରହିଲା ମାଦ୍ରାସ ପ୍ରେସିଡେନ୍ସି, ସବୁର ମିଶେଇକି ଜାଗାକୁ ଓଡ଼ିଶା ବନା ହେଇଥିଲା। ତ ଛଅଟା ଡିଷ୍ଟ୍ରିକ୍ଟର ନାଁ କମେଣ୍ଟ ସେକ୍ସନରେ ବତେଇବ, ହେଲା। ଆଗକୁ ଆସିବା। ଦିଆଯାଇଛି the state emblem of Odisha. ଇଣ୍ଡିଆର ଜାତୀୟ ଚିହ୍ନ ବା ସଂକେତ ଆମେ ଜାଣିଛେ କ'ଣ? ଅଶୋକ ଚକ୍ର। ଯଦି ଇଣ୍ଡିଆ କହିଥାନ୍ତି, କ'ଣ ଆସିଥାନ୍ତା? ଲାୟନ୍ସ କ୍ୟାପିଟାଲ, ଅଶୋକ ସ୍ତମ୍ଭ ବା ଅଶୋକ ଚକ୍ର। ଲାୟନ୍ସ କ୍ୟାପିଟାଲ, ଅଶୋକ ସ୍ତମ୍ଭ, ଲାୟନ କ୍ୟାପିଟାଲ, ଅଶୋକଙ୍କର କ୍ୟାପିଟାଲ ବୋଲି କୁହାଯାଏ। କିନ୍ତୁ ଯଦି ଓଡ଼ିଶା କହିବି, ଓଡ଼ିଶାରେ ତମେ କେମିତି ଦେଖିଛ? ଓଡ଼ିଶାର ଚିତ୍ର ଥିବ, ମଝିରେ ଗୋଟେ ଚକ୍ର ଥିବ। କାହାର ଚକ୍ର?
କୋଣାର୍କ ଟେମ୍ପଲ। କୋଣାର୍କ ଟେମ୍ପଲର ଯେଉଁ ଘୋଡ଼ା ରହିଲା, ହର୍ସ, ଆଉ ତାର ଚକ୍ର ରହିଲା, ତା ସହିତ ଲାୟନ୍ସ କ୍ୟାପିଟାଲ, ଏଇ ସବୁକୁ ମିଶେଇକି ଆମର ଓଡ଼ିଶାର ଆମର ଷ୍ଟେଟ୍ ଏମ୍ବ୍ଲେମ୍ ବନା ହେଇଛି, ଯେଉଁଥିରେ କି ଆମର କୋଣାର୍କ ଟେମ୍ପଲର ହର୍ସ ଅଛି। ଯେତେବେଳେ ତୁମେ କୋଣାର୍କ ମନ୍ଦିରକୁ ଯିବ, ଏଇ କୋଣାର୍କ ମନ୍ଦିରରେ ତୁମକୁ ଏଇ ହର୍ସଟା ଦେଖାଯିବ, ଯେଉଁଟା ଗୋଟେ ଲୋକ ଚଢ଼ିବା ପାଇଁ ଚେଷ୍ଟା କରୁଛି। ସେ ହର୍ସଟା ହେଲା ଆମର ଗ୍ରହଣ କରାହେଇଛି କାହାର ହିସାବରେ? ଓଡ଼ିଶାର ଏମ୍ବ୍ଲେମ୍ ହିସାବରେ। ପିକକ୍, ପିକକ୍ଟାକୁ ଆମର କ'ଣ? ନ୍ୟାସନାଲ୍ ବାର୍ଡ଼, ଆମ ଇଣ୍ଡିଆର ନ୍ୟାସନାଲ୍ ମାନେ ଜାତୀୟ ପକ୍ଷୀ, ନ୍ୟାସନାଲ୍ ବାର୍ଡ଼ ହେଲା ଆମର ପିକକ୍। ଟାଇଗରଟା କ'ଣ? ଟାଇଗର ହେଉଛି ଆମର ନ୍ୟାସନାଲ୍ ଏନିମାଲ୍, ଇଣ୍ଡିଆର ନ୍ୟାସନାଲ୍ ଏନିମାଲ୍। ଏଇ ଚାପ୍ଟରଟା ବି ଆମେ ପଢ଼ିବା ହେଲା, ଓଡ଼ିଶା ଆଉ ଇଣ୍ଡିଆର national symbol, state symbol କ'ଣ, ଏଇସବୁ ଆମେ ପଢ଼ିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଆମର ଦିଆହେଇଛି, who among the following is not an Odissi dancer? ଏଇ ଭିତରୁ କିଏ ଜଣେ ଓଡ଼ିଶୀ ଡାନ୍ସର ନୁହନ୍ତି? ତ ଓଡ଼ିଶୀ ଡାନ୍ସର କିଏ ନୁହନ୍ତି? ଆନ୍ସର ହେବ ଅପସନ୍ ଏ, ଡକ୍ଟର ପ୍ରତିଭା ରୟ। ପ୍ରତିଭା ରୟ ଜଣେ ଓଡ଼ିଶୀ ଡାନ୍ସର ନୁହନ୍ତି। ଯେଉଁ ରହିଲେ ଆମର ସୋନାଲ ମାନସିଂ ହେଲେ, ଇଲିଆନା ଚିଟାରିଷ୍ଟି ହେଲେ, କେଳୁଚରଣ ମହାପାତ୍ର ହେଲେ, ଏମାନେ ସମସ୍ତେ ଓଡ଼ିଶୀ ଡାନ୍ସର। ଇଏ ନୁହନ୍ତି। ଇଏ ଜଣେ କ'ଣ? ଇଏ ଜଣେ ଲେଖିକା। ଇଏ ଜଣେ ହେଉଛନ୍ତି କ'ଣ? ଜଣେ କବି, କବୟିତ୍ରୀ ବା ଆମେ ପୋଏଟ୍ ବୋଲି କହିପାରିବା। ଇଏ ବହି ଲେଖନ୍ତି ଆଉ ଇଏ ଆମର ଓଡ଼ିଶାରୁ ବିଲଙ୍ଗ କରନ୍ତି, ଓଡ଼ିଶାର ଆମର ଜଗତସିଂହପୁରରୁ ବୋଧେ ବିଲଙ୍ଗ କରନ୍ତି। ଇଏ ଆମର ପ୍ରତିଭା ରୟ ଯିଏ ରହିଲେ, ତାଙ୍କୁ 2011 ମସିହାରେ, ଏଇଟା ଇମ୍ପୋର୍ଟାଣ୍ଟ ହେଲା, 2011ରେ ତାଙ୍କୁ କ'ଣ ମିଳିଛି? ଜ୍ଞାନପୀଠ ଆୱାର୍ଡ଼, ଜ୍ଞାନପୀଠ ଆୱାର୍ଡ଼ ମିଳିଛି। ଜ୍ଞାନପୀଠ ବା ଜ୍ଞାନପୀଠ। ଏଇ ଜ୍ଞାନପୀଠ ଆୱାର୍ଡ଼ ହେଉଛି ସାହିତ୍ୟର ସର୍ବୋଚ୍ଚ ସମ୍ମାନ ଆମର ଇଣ୍ଡିଆରେ। ତ ଭାରତର ସର୍ବୋଚ୍ଚ ସାହିତ୍ୟ ସମ୍ମାନ 2011ରେ କାହାକୁ ମିଳିଛି? ଓଡ଼ିଶାର ଜଣେ କବି, ଯାହାଙ୍କ ନାଁ ହେଲା ତମର ପ୍ରତିଭା ରୟ। ଆଚ୍ଛା, କେଉଁ ବହି ପାଇଁ ମିଳିଛି? ଆନ୍ସର ହବ ଯାଜ୍ଞସେନୀ। ଯାଜ୍ଞସେନୀ ମାନେ କ'ଣ? ଯିଏ ଯଜ୍ଞରୁ ଜାତ ହେଇଛି, ଯିଏକି ରହିଲା ଆମର ଦ୍ରୌପଦୀ, ତାଙ୍କ ବିଷୟରେ ଏଇଠି କୁହାହେଇଛି। ଏତିକି ଜାଣିଲ। ଆଉ କିଏ କିଏ ଓଡ଼ିଶୀ ଡାନ୍ସର? ଦେଖ, କେଳୁଚରଣ ମହାପାତ୍ର, ଇଏ ତ ଓଡ଼ିଶୀର ଗୁରୁ। ତାପରେ ଗୁରୁ ଆଉ କିଏ ଆସିବେ? ପଙ୍କଜ ଚରଣ ଦାସ। କିଏ ଆସିବେ? ପଙ୍କଜ ଚରଣ ଦାସ, ଇଏ ଆମର ଜଣେ ଗୁରୁ। ତାପରେ ଗୁରୁ ମାୟାଧର ରାଉତ। କିଏ ଆସିବେ? ମାୟାଧର ରାଉତ। ଏମାନଙ୍କ ନାଁ ବି ଏକ୍ଜାମରେ ପଚାରିପାରେ। ନେକ୍ସଟ ଆସିବେ କିଏ? ଗଙ୍ଗାଧର ପ୍ରଧାନ, ଗୁରୁ ଗଙ୍ଗାଧର ପ୍ରଧାନ। ତାପରେ ନେକ୍ସଟ ଆସିବେ, ଇଏ ଜଣେ ହେଉଛନ୍ତି ଫରେନର ହେଲା। ଇଏ ଯିଏ ଇଲିଆନା ସିଟାରିଷ୍ଟି, ଇଏ ଆମର ଜଣେ ଫରେନର, ଯିଏକି ଇଟାଲୀରୁ ବିଲଙ୍ଗ କରନ୍ତି। ସୋନାଲ ମାନସିଂ, ମାଧବୀ ମୁଦଗଲ। କିଏ ଆସିବେ? ମାଧବୀ ମୁଦଗଲ। ତାପରେ ଆସିବେ ଆମର କିଏ? ସାରନ ଲୋଏନ୍, ଇଏ ବି ଜଣେ ଫରେନର। ତାପରେ ଆସିବେ ଆମର କିଏ? କୁମକୁମ ମହାନ୍ତି, ପଦ୍ମଶ୍ରୀ କୁମକୁମ ମହାନ୍ତି। ଯେତିକି ବି ଓଡ଼ିଆ ନାଁ ଗୁଡ଼ା ଦେଖାଯିବ ନା, ତମେ ଜାଣିପାରିବ ଇଏ ମାନେ ଓଡ଼ିଶୀ ଡାନ୍ସର। କୁମକୁମ ମହାନ୍ତି, ଇନ୍ଦ୍ରାଣୀ ରେହମାନ, ଏମାନେ, ସରି, ଇନ୍ଦ୍ରାଣୀ ରେହମାନ ତ ହେବେନି, କୁମକୁମ ମହାନ୍ତି ହେଲେ। ତାପରେ ନେକ୍ସଟ ଆଉ କିଏ କିଏ ଆସିବେ? ସୋନାଲ ମାନସିଂ ରହିଲେ। ଏଇ ସବୁ ନାଁ ଗୁଡ଼ା ଯେତିକି ରହିଲା, ଏମାନେ ସମସ୍ତେ ହେଉଛନ୍ତି କ'ଣ? ଏମାନେ ସମସ୍ତେ ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସର। ଇଏ ଜଣେ କବି। ନେକ୍ସଟ କ୍ୱେଶ୍ଚନକୁ ଆସିବା। Who is one of the following is the largest planet in the solar system? ସୌର ଜଗତର, ଏ କ୍ୱେଶ୍ଚନ ଆମେ ଆଗରୁ ବି ଡିସ୍କସନ୍ କରିଛେ। ସୋଲାର ସିଷ୍ଟମର, ସୌର ଜଗତର ସବୁଠୁ ବଡ଼ ଗ୍ରହ, ସବୁଠୁ ବଡ଼ ଗ୍ରହର ନାଁ କ'ଣ? ଆନ୍ସର ହେବ ଜୁପିଟର। ଜୁପିଟର, ତମେ ଜାଣିଥିବ ସୋଲାର ସିଷ୍ଟମରେ ସୂର୍ଯ୍ୟ ଅଛନ୍ତି, ତା ସହିତ ଆଠଟି ଆମର କ'ଣ ଅଛନ୍ତି? ପ୍ଲାନେଟ୍, ଗ୍ରହ ଅଛନ୍ତି। ତ ଏଇ ଯେଉଁ ଆଠଟି ପ୍ଲାନେଟ୍ ରହିଲା, ସେ ଭିତରେ ଆମର କ'ଣ ଅଛି? ସବୁଠୁ ବଡ଼ ଅଛି ଜୁପିଟର। ଟିକେ ଟାଇମ୍ ଦେଖିଲ, କେତେ ଟାଇମ୍ ହେଲାଣି ଫୋନ୍ର? ଘଣ୍ଟେ। ହଉ ହଉ, କିଛି କଥା ନାହିଁ। ତ ଏଇଠି ସାରିବା ହେଲା, ଘଣ୍ଟେ ହଉ, 2 ଘଣ୍ଟା ହଉ, ଯାହା ବି ହଉ, ଆଜି ସବୁ କମ୍ପ୍ଲିଟ୍ କ୍ୱେଶ୍ଚିନ୍ ସାରିବା। କାଲିଠୁ ପୁଣି ରେଗୁଲାର ବେସିସ୍ରେ ଆମର 15 15 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଏଇଠି ଆମର ଦିଆହେଇଛି ଜୁପିଟର। ଜୁପିଟର ହେଉଛି ସବୁଠୁ ବଡ଼ ଗ୍ରହ, ମାନେ ବୃହସ୍ପତି। ତ ଲେଖିଦେବା ଟିକେ ସିରିଏଲି। ପ୍ରଥମେ ଆସିବ ଆମର ଜୁପିଟର। ଜୁପିଟର ପରେ କ'ଣ ଆସିବ? ସାଟର୍ନ, ମାନେ ଶନି। ତାପରେ ଆସିବ କ'ଣ? ୟୁରାନସ୍, ମାନେ ୟୁରାନସ୍। ଆଉ ଗୋଟେ ଆସିବ ନେପଚୁନ୍, ତାପରେ ଆସିବ ନେପଚୁନ୍। ତାପରେ 5 ନମ୍ବରରେ ଆସିବ ପୃଥିବୀ ହେଲା, 5 ନମ୍ବରରେ, ସବୁଠୁ 5 ନମ୍ବର ବଡ଼ ଗ୍ରହ। ତାପରେ ଆସିବ କ'ଣ? ଭେନସ୍, ଶୁକ୍ର ଗ୍ରହ। ତାପରେ ଆସିବ କ'ଣ? ମାର୍ସ, ମଙ୍ଗଳ ଗ୍ରହ। ଆଉ ସବୁଠୁ ଲାଷ୍ଟରେ ଆସିବ ମର୍କ୍ୟୁରୀ। କ'ଣ ଆସିବ? ମର୍କ୍ୟୁରୀ, ମାନେ ବୁଧ ଗ୍ରହ। ତ ବୃହସ୍ପତି ହେଉଛି ସବୁଠୁ ବଡ଼, ଜୁପିଟର ସବୁଠୁ ବଡ଼, ଆଉ ସବୁଠୁ ଛୋଟ କିଏ? ବୁଧ ବା ମର୍କ୍ୟୁରୀ। ଏଇଟା ହେଉଛି ସିରିଏଲି ଆମର ଆଠଟା ଯେଉଁଟା ପଢ଼ିଲେ ଆକାର ଅନୁସାରେ। ଜୁପିଟର ଆମର ପୃଥିବୀ ଠାରୁ 11 ଗୁଣା ବଡ଼, ଚଉଡ଼ାରେ 11 ଗୁଣା ବଡ଼, ପୃଥିବୀଠୁ ଆହୁରି 11 ଗୁଣା, ଜାଣିପାରୁଛ? ଏତିକି ରହିଲା। ଆଉ ବୃହସ୍ପତିର ଯେତିକି ସ୍ୟାଟେଲାଇଟ୍ ରହିଲା, ଗ୍ୟାନିମେଡ୍ ଯେମିତି ସବୁଠୁ ବଡ଼ ସ୍ୟାଟେଲାଇଟ୍, ତ ଏମିତି ବହୁତ ସାରା ତାର ସ୍ୟାଟେଲାଇଟ୍ ଅଛି। ଇଏ ଗଲା। ନେକ୍ସଟ ଆସିବ 2016 OISF question. OISFର ବି ଏବେ ଧୀରେ ଧୀରେ ଭ୍ୟାକେନ୍ସି ଆସିବ, ତାର ବି ଲେଭେଲ୍ ୟାର ଲେଭେଲ୍ ସହିତ ସମାନ ରହିବ। ତ OISFର ଆମେ କ୍ୱେଶ୍ଚିନ୍ ଟିକେ ଦେଖିଦେବା, କ'ଣ କ'ଣ OISFର କ୍ୱେଶ୍ଚିନ୍ ରହିଲା।
ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି Durand Cup. Durand Cup is associated with which of the game? ଏ ଭିତରୁ କେଉଁ ଗେମ୍ ସହିତ ଡୁରାଣ୍ଡ କପ୍ ଆସୋସିଏଟେଡ୍? ଆନ୍ସର ହେବ କ'ଣ? ଆନ୍ସର ହେବ ଫୁଟବଲ। ଫୁଟବଲରେ ଆମର ଡୁରାଣ୍ଡ କପ୍ ଦିଆଯାଏ। 1888ରୁ ଷ୍ଟାର୍ଟ ହେଇଥିଲା। ଇଣ୍ଡିଆର ଆମର ସବୁଠୁ oldest football tournament, oldest football tournament ହେଲା ଆମର କ'ଣ? ଡୁରାଣ୍ଡ କପ୍। ତ ଏଇଟାକୁ ଟିକେ ମନେ ରଖିଥିବ। ଆଉ କ'ଣ ଆସିବ ଫୁଟବଲ ସହିତ ରିଲେଟେଡ୍? ଫୁଟବଲ ସହିତ ରିଲେଟେଡ୍ ଆସିବ ତମର କ'ଣ ଆସିବ? ସୁବ୍ରତ କପ୍, ସୁବ୍ରତ କପ୍ ଆସିବ। ଆଶୁତୋଷ ମୁଖାର୍ଜୀ, ସୁବ୍ରତ ମୁଖାର୍ଜୀ, ଏଇସବୁ କପ୍ ହେଲା। ତାପରେ ଆସିବ ଫିଫା ୱାର୍ଲଡ କପ୍ ହେଲା, IFA shield ହେଲା। ତାପରେ ନେକ୍ସଟ ଆସିବ ତମର ରୋଭର୍ସ କପ୍ ହେଲା। ତାପରେ ଆସିବ ମେରଡେକା କପ୍ ହେଲା। ତାପରେ ନେକ୍ସଟ ଆସିବ ଡୁରାଣ୍ଡ କପ୍ ହେଲା। ଏଇ ସବୁ ଯେତିକି ରହିଲା, ଏଇ ସବୁ ଆମର ବେଙ୍ଗଲୀ ଯେତିକି ପ୍ରାୟ ସବୁ ନାଁ ଥିବ। ଆଉ ଗୋଟେ ଆସିବ ଆମର ଯେଉଁଟାକି ଆସିବ ତମର କ'ଣ ଆସିବ, ଯେଉଁଟାକି ଆମର ସାଉଥ ଏସିଆର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋଟେ ହୁଏ। ଏଇ ସବୁ ଜିନିଷ ଆମର କାହା ସହିତ ରିଲେଟେଡ୍? ଏଇ ସବୁ ଆମର ଫୁଟବଲ ସହିତ ରିଲେଟେଡ୍। ତ ଏଇ କପ୍ସ ଆଣ୍ଡ ଟ୍ରଫି ଗୁଡ଼ାକୁ ତମେ ଟିକେ ଟିକେ ଦେଖୁଥିବ। ଟୋଡ୍ ମେମୋରିଆଲ ହେଲା, ଟୋଡ୍ ମେମୋରିଆଲ କପ୍ ହେଲା। ତାପରେ ଆମର ସିଜର କପ୍ ଆସିବ। ଟୋଡ୍ ମେମୋରିଆଲ ପରେ ସିଜର କପ୍ ଆସିଲା। ଏଇ ସବୁ ଆମର କାହା ସହିତ ରିଲେଟେଡ୍? ଫୁଟବଲ ସହିତ ରିଲେଟେଡ୍। ଏକ୍ଜାମରେ ସବୁବେଳେ ପଚାରୁଛି କେଉଁ କପ୍ସ ଆଣ୍ଡ ଟ୍ରଫି କାହା ସହିତ ରିଲେଟେଡ୍, ତ ଏଇଟାକୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି the headquarter of UNO, United Nation Organization, UN, ଯେଉଁଟାକି ସବୁଠୁ ବଡ଼ ଇଣ୍ଟରନ୍ୟାସନାଲ ପିସ୍ ଆଉ ସିକ୍ୟୁରିଟି ରକ୍ଷା କରିବା ପାଇଁ ସବୁଠୁ ବଡ଼ ଅର୍ଗାନାଇଜେସନ୍ ହେଲା ୟୁଏନ୍। ତ ୟୁଏନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ୟୁଏନ୍ର ଫୁଲ୍ ଫର୍ମ କ'ଣ? ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍। ଏଷ୍ଟାବ୍ଲିଶ କେବେ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା 24 ଅକ୍ଟୋବର, 24th of October 1945ରେ। ସେଥିପାଇଁ 24 ଅକ୍ଟୋବରକୁ ପ୍ରତ୍ୟେକ ବର୍ଷ ୟୁଏନ୍ ଡେ ହିସାବରେ କ୍ୟାଲକୁଲେଟ୍ କରାଯାଏ, ମାନେ ସେଲିବ୍ରେଟ୍ କରାଯାଏ। ୟୁଏନ୍ର ଟୋଟାଲ ପାଞ୍ଚଟା ପରମାନେଣ୍ଟ ମେମ୍ବର ଅଛନ୍ତି। ସେଇ ପରମାନେଣ୍ଟ ମେମ୍ବର ଭିତରୁ NNT permanent member ଭିତରେ କିଏ ଆସିବେ? ୟୁକେ, ୟୁଏସ୍ଏ, ତାପରେ ଆସିବ ଚାଇନା, ତାପରେ ଆସିବ ଫ୍ରାନ୍ସ, ଚାଇନା, ଫ୍ରାନ୍ସ, ଆଉ ଗୋଟେ ଆସିବ ଆମର କ'ଣ? UK, USA, China, France, Russia, ଆଉ ଗୋଟେ ଆସିବ ରଷିଆ। ଏଇ ପାଞ୍ଚଟା ହେଲା ଆମର ପରମାନେଣ୍ଟ ମେମ୍ବର। ତା ସହିତ ଆମେ କ'ଣ କହିପାରିବା? ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ଆନ୍ସର ହେବ ନ୍ୟୁୟର୍କ, ନ୍ୟୁୟର୍କ ଯେଉଁଟାକି ୟୁଏସ୍ଏରେ ଅଛି। ତ ୟୁଏନ୍ର ଯେତିକି ବି ବ୍ରାଞ୍ଚ, ମ୍ୟାକ୍ସିମମ୍ର ହେଡ଼କ୍ୱାର୍ଟର ବି ଅଛି ନ୍ୟୁୟର୍କ, ୟୁଏସ୍ଏରେ। ନେକ୍ସଟ ଆସିବ ହେଡ୍। ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ଆନ୍ସର ହେବ ଆଣ୍ଟୋନିଓ ଗୁଟେରସ୍। କ'ଣ ଆସିବ? ଆଣ୍ଟୋନିଓ ଗୁଟେରସ୍। ଇଏ ହେଉଛନ୍ତି ଆମର ସେକ୍ରେଟାରୀ ଜେନେରାଲ। ୟୁଏନ୍ ବନା ହେଇଥିଲା 24 ଅକ୍ଟୋବରରେ। ପ୍ରଥମେ ଏଇଟାକୁ କ'ଣ କୁହାହେଉଥିଲା? ଏଇଟାକୁ କୁହାହେଉଥିଲା ଲିଗ୍ ଅଫ୍ ନେସନ୍। ପ୍ରଥମେ ଏଇ ଜିନିଷଟାକୁ କ'ଣ କୁହାହେଉଥିଲା? ଲିଗ୍ ଅଫ୍ ନେସନ୍ ବୋଲି କୁହାହେଉଥିଲା, ଯେଉଁଟାକି ୟୁଏନ୍ର ଅଲଗା ନାଁ। ଏତିକି ରହିଲା। ଆଉ ତାର ପାଞ୍ଚଟା ଛଅଟା ଅଫିସିଆଲ ଲାଙ୍ଗୁଏଜ ଅଛି, ଯାହାର ନାଁ ହେଲା ଫ୍ରେସ୍କା। ୟାର ଅଫିସିଆଲ ଲାଙ୍ଗୁଏଜ କ'ଣ? ଫ୍ରେସ୍କା। ଏଇ ଫ୍ରେସ୍କାଟା ଯେଉଁଟା ରହିଲା, ଛଅଟା ଅଫିସିଆଲ ଲାଙ୍ଗୁଏଜ ୟୁଏନ୍ର। ଟୋଟାଲ ମେମ୍ବର କେତେ ଅଛନ୍ତି? 195ଟା। 193ଟା ପରମାନେଣ୍ଟ ମେମ୍ବର, ଦୁଇ ଜଣ ରହିଲେ ଅବଜର୍ଭ କଣ୍ଟ୍ରି, ଯେଉଁମାନେ କେବଳ ଅବଜର୍ଭ କରୁଛନ୍ତି। ତ ଏତିକି ମେମ୍ବର ରହିଲେ। ଇଏ ହେଲା ୟୁଏନ୍ ବିଷୟରେ। ବାକି ଯେଉଁ ଅପସନ୍ ରହିଲା, ଇଏ ୟୁଏନ୍ ବିଷୟରେ ସବୁ ପଏଣ୍ଟ ହେଲା। ବାକି ଯେଉଁ ଅପସନ୍ ରହିଲା, ଯେମିତିକି ପ୍ୟାରିସ୍, ପ୍ୟାରିସରେ କାହାର ହେଡ଼କ୍ୱାର୍ଟର ଅଛି? ୟୁନେସ୍କୋ। ପ୍ୟାରିସ୍ ଫ୍ରାନ୍ସରେ ୟୁନେସ୍କୋର ହେଡ଼କ୍ୱାର୍ଟର ଅଛି। ଜେନେଭା ସୁଇଜରଲ୍ୟାଣ୍ଡ, ଏଠି କାହାର ହେଡ଼କ୍ୱାର୍ଟର ଅଛି? ଏଠି ବହୁତ ସାରା ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଅଛି, ଯେମିତିକି ILO ହେଲା, WHO ହେଲା, WTO ହେଲା, ଏଇ ସବୁର ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ଜେନେଭା ସୁଇଜରଲ୍ୟାଣ୍ଡରେ। ଆଉ ତୁମର ଆସିବ ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡର ହେଗ୍ରେ ଆମର କାହାର ହେଡ଼କ୍ୱାର୍ଟର ଅଛି? ICC ଆଉ ICJ, international criminal court ଆଉ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଏଇସବୁର ହେଡ଼କ୍ୱାର୍ଟର ବି ଅଛି ଆମର କେଉଁଠି? ହେଗ୍, ନେଦରଲ୍ୟାଣ୍ଡରେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Who was the Chief Minister of Odisha? ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ଥିଲେ at the time of India independence? Bharat ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଓଡ଼ିଶାର ଆମର ମୁଖ୍ୟମନ୍ତ୍ରୀ କିଏ ଥିଲେ ବୋଲି ପଚାରିଛି। ଆନ୍ସର ହେବ କ'ଣ? ଆନ୍ସର ହେବ ଆମର ଯିଏକି ହେବ ଡକ୍ଟର ହରେକୃଷ୍ଣ ମହତାବ। ଆନ୍ସର ହେବ କ'ଣ? ଡକ୍ଟର ହରେକୃଷ୍ଣ ମହତାବ ହେବେ। ତ ଏଇଟାକୁ ଟିକେ ଇମ୍ପୋର୍ଟାଣ୍ଟ ମାର୍କ କରିକି ରଖିଥିବ। ଇଏ 1946ରୁ 1950 ପର୍ଯ୍ୟନ୍ତ ଆମର ରହିଥିଲେ କିଏ? ଡକ୍ଟର ହରେକୃଷ୍ଣ ମହତାବ। ତ ଏଇଟାକୁ ଟିକେ ଇମ୍ପୋର୍ଟାଣ୍ଟ ମାର୍କ କରିକି ମନେ ରଖିବ, ହେଲା। ଏଇଟା ରହିଲା। ନେକ୍ସଟ ଆସିବ, ଆଉ ଯଦି ଆମେ କହିବା କି ଯେଉଁ ଡକ୍ଟର ହରେକୃଷ୍ଣ ମହତାବ ରହିଲେ, ଇଏ ଓଡ଼ିଶାର ଫାଷ୍ଟ ଚିଫ୍ ମିନିଷ୍ଟର ଥିଲେ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ଉତ୍କଳ ଗୌରବ, ସରି, ଉତ୍କଳ ଗୌରବ ନାହିଁ, ତାଙ୍କୁ କୁହାଯାଏ ଉତ୍କଳ କେଶରୀ, ଉତ୍କଳ କେଶରୀ ବା ଲାୟନ ଅଫ୍ ଉତ୍କଳ।
ଓଡ଼ିଶାର ଲାୟନ ଅଫ୍ ଉତ୍କଳ ବା ଉତ୍କଳ କେଶରୀ ବୋଲି କାହାକୁ କୁହାଯାଏ? ହରେକୃଷ୍ଣ ମହତାବକୁ କୁହାଯାଏ। ହରେକୃଷ୍ଣ ମହତାବ ଯିଏ ଥିଲେ, ସେ ଗୋଟେ ନ୍ୟୁଜ୍ ପେପର ବାହାର କରିଥିଲେ। ଆଚ୍ଛା, ଏଇ ନ୍ୟୁଜ୍ ପେପରର ନାଁ ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଗୋଟେ ମ୍ୟାଗାଜିନ୍ ନ୍ୟୁଜ୍ ପେପର ବାହାର କରିଥିଲେ, ତାର ନାଁ କ'ଣ ଥିଲା? ତାକୁ ଛାଡ଼ିକି ଆମର ଓଡ଼ିଶାର ଯେଉଁ ରହିଲା ଷ୍ଟେଟ୍ ଲାଇବ୍ରେରୀ, ଷ୍ଟେଟ୍ ଲାଇବ୍ରେରୀ ଆମର କେଉଁଠି ଅଛି? ଭୁବନେଶ୍ୱରରେ, ଯେଉଁଥିରେ କି ଆଉ ସିଟ୍ ବି ନାହିଁ, ବହୁତ ଫିଲ୍ଅପ୍ ହେଇଗଲାଣି, ଜାଗା ବି ନାହିଁ, ପିଲାମାନେ ବହୁତ ବାହାରେ ପଢ଼ୁଛନ୍ତି। ତାର ନାଁ ହେଲା ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ। ଇଏ ଆମର କେଉଁଠି ଅଛି? ଭୁବନେଶ୍ୱରରେ ଅଛି। କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ସେ ଗୋଟେ ଖାଲି ନ୍ୟୁଜ୍ ପେପର ବାହାର କରିଥିଲେ, ତାର ନାଁଟା ଟିକେ କମେଣ୍ଟ ସେକ୍ସନରେ ମୋତେ ବତେଇବ। ଓଡ଼ିଶାର ଫାର୍ଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ? ପ୍ରଥମ, ସରି, ଓଡ଼ିଶାର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର। ଓଡ଼ିଶାରେ ବି ସେତେବେଳେ ପ୍ରାଇମ୍ ମିନିଷ୍ଟର ପଦ ଥିଲା। ପ୍ରଥମେ ଥିଲେ କୃଷ୍ଣଚନ୍ଦ୍ର ଗଜପତି। ଇଣ୍ଡିଆର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଇଣ୍ଡିଆର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ ଜବାହରଲାଲ ନେହେରୁ। ଆଉ ଜାନକୀ ବଲ୍ଲଭ ପଟ୍ଟନାୟକ, ଇଏ ବି ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Galileo was an Italian astronomer. ଇଏ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଇଟାଲୀ। ଗାଲିଲିଓ ଗାଲିଲାଇ ଇଏ ଆମର ଇଟାଲୀରୁ ବିଲଙ୍ଗ କରନ୍ତି। ଏଇଠି କହିଛି ଯେ ସିଏ କ'ଣ ଜଣେ ଥିଲେ। Who was an Italian astronomer who, ସେ କ'ଣ କରିଥିଲେ? ସେ ଟେଲିସ୍କୋପ୍ ବାହାର କରିଥିଲେ। ଡେଭଲପ୍ ଦ ଟେଲିସ୍କୋପ୍। କ'ଣ ବାହାର କରିଥିଲେ? ଟେଲିସ୍କୋପ୍ ବାହାର କରିଥିଲେ। ଟେଲିସ୍କୋପ୍ ମାନେ ଗୋଟେ ଦୂରବୀକ୍ଷଣ ଯନ୍ତ୍ର, ଯେଉଁଥିରେ କି ତୁମେ ଗ୍ରହ ନକ୍ଷତ୍ର ଏଇସବୁ ଜିନିଷକୁ ଦେଖିପାରିବ, ହେଲା। ଟେଲିସ୍କୋପକୁ ବାହାର କରିଥିଲେ। ନେକ୍ସଟ ଆସିବ the Film and Television Institute of India. Film and Television Institute of India, FTII, ୟାର ହେଡ଼କ୍ୱାର୍ଟର ବା ଏଇଟା କେଉଁ ଜାଗାରେ ଅଛି ବୋଲି ପଚାରିଛି। ଏଇଟା ଗୋଟେ ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍, 1960ରେ ବନା ହେଇଥିଲା। ଇଏ କେଉଁ ଜାଗାରେ ଅଛି? ଇଏ ଆମର ଅଛି ପୁନେ, ମହାରାଷ୍ଟ୍ରରେ। ଆର୍ଟ ଆଣ୍ଡ କଲଚର ଏଇଟା ଟପିକ୍ ହେଲା। The Film and Television Institute of India ଅଛି ପୁନେ, ମହାରାଷ୍ଟ୍ରରେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଟିକେ ପାଣି ମିଳିବ କି? ନେକ୍ସଟ ଦିଆହେଇଛି, the ozone layer restrict. Ozone layer ଆମର କେଉଁ ଜିନିଷଟାକୁ ଅଟକେଇଥାଏ? ଓଜୋନ୍ ଲେୟାର ଆମର କେଉଁଠି ଅଛି? ଇଏ ଆମର ଅଛି ଷ୍ଟ୍ରାଟୋସ୍ଫିୟରରେ। କେଉଁ ଜାଗାରେ ଅଛି? ଷ୍ଟ୍ରାଟୋସ୍ଫିୟରରେ। ବାୟୁମଣ୍ଡଳର ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋ, ଥର୍ମୋ, ଏକ୍ସୋ। ତ ଯେଉଁ ସେକେଣ୍ଡ ଲେୟାରଟା ରହିଲା ଷ୍ଟ୍ରାଟୋସ୍ଫିୟର, ଏଇଠି ଗୋଟେ ପତଳା ଲେୟାର ଅଛି, ଯାହାକୁ ଆମର କ'ଣ କୁହାଯାଏ? ଓଜୋନ୍ ଲେୟାର ବୋଲି କୁହାଯାଏ। ଏଇ ବିଷୟରେ ଏକ୍ଜାମରେ ସବୁବେଳେ କ୍ୱେଶ୍ଚିନ୍ ଆସୁଛି। ଆର୍ଆଇରେ ଆସିଛି, ଫରେଷ୍ଟ ଗାର୍ଡ଼ରେ ଆସିଛି, ଆଗକୁ ବି ଆସିବ। ତ ଇଏ ଆମର ଓଜୋନ୍ ଲେୟାର। ଓଜୋନର ଫର୍ମୁଲା କ'ଣ? O3। ଓଜୋନର ଫର୍ମୁଲା କ'ଣ? O3। ଅକ୍ସିଜେନର ତିନିଟା ମଲିକୁଲ। ଇଏ ଆମର କ'ଣ କରେ? ଯେଉଁ ଅଲ୍ଟ୍ରା ଭାଓଲେଟ୍ରେ ସୂର୍ଯ୍ୟଙ୍କ ପାଖରୁ ଯେଉଁ ଆସୁଛି ୟୁଭି ରେ ବା ଅଲ୍ଟ୍ରା ଭାଓଲେଟ୍ ରେ ବା ଯେଉଁ ଅତି ବାଇଗଣୀ ରଶ୍ମି ଆମେ କହିପାରିବା, ଯେଉଁଟା ଆମର ସୂର୍ଯ୍ୟଙ୍କ ପାଖରୁ ଆସୁଛି, ସେଇଟାକୁ ପୃଥିବୀରେ ଡାଇରେକ୍ଟ ଆସିକି ଆମ ସ୍କିନ୍ରେ ପଡ଼ିବା ପାଇଁ ସିଏ ଅଟକାଏ। ଆଚ୍ଛା, ଏଇ ସୂର୍ଯ୍ୟଙ୍କର ଯେଉଁ ଅତି ବାଇଗଣୀ ରଶ୍ମି ୟୁଭି ରେ ଆମର ଯଦି ସ୍କିନ୍ରେ ଆସିକି ପଡ଼ିବ, କ'ଣ ହେବ? ସ୍କିନ୍ କ୍ୟାନ୍ସର ହେବ। ସେଥିପାଇଁ ତମେ ଦେଖିଥିବ, ଯେତେ ବି ସନସ୍କ୍ରିନ୍ ରହିଲା, ଯେତିକି ବି ସନସ୍କ୍ରିନ୍ ରହିଲା, ଝିଅମାନେ ବେଶୀ ଜାଣିଥିବେ, ସନସ୍କ୍ରିନ୍ରେ କ'ଣ ଥାଏ? UV 50+, UV 40+, UV ଏଇସବୁ। ତାମାନେ ୟୁଭି ରେସ୍କୁ ସିଏ ଅଟକାଏ, ଯାହାଦ୍ୱାରା ସେଇଟା ଆମ ସ୍କିନ୍ରେ ପଡ଼ିଲେ ସ୍କିନ୍ କ୍ୟାନ୍ସର ଆମର ହୁଏ ନାହିଁ। ତ ସମସ୍ତେ ସନସ୍କ୍ରିନ୍ ୟୁଜ୍ କରିବା କଥା, ଖରା ହଉ, ବର୍ଷା ହଉ, ଶୀତ ହଉ, ନହେଲେ ତୁମକୁ ସ୍କିନ୍ କ୍ୟାନ୍ସର ହେଇପାରେ। ତ ଅଲ୍ଟ୍ରା ଭାଓଲେଟ୍ ରେକୁ ଅଟକାଏ। କିନ୍ତୁ ଧୀରେ ଧୀରେ ଏବେ କ'ଣ ହେଇଗଲାଣି? ସେ ଓଜୋନ୍ ଲେୟାରଟା କଣା ହେଇଗଲାଣି, ଧୀରେ ଧୀରେ ପତଳା ହେଇଗଲାଣି। କ'ଣ ପାଇଁ? କ'ଣ ପାଇଁ ନା ଆମେ କ'ଣ କରୁଛେ? CFC, chlorofluoro କାର୍ବନର ୟୁଜ୍ କରୁଛେ, ଯେଉଁଟାକି ଆମର କେଉଁଠି ଥାଏ? କ୍ଲୋରୋଫ୍ଲୋରୋ କାର୍ବନ, ହାଲୋଜେନ୍ସ, ହାଇଡ୍ରୋଫ୍ଲୋରୋ କାର୍ବନ, ଏସବୁ ଆମର ଫ୍ରିଜ୍ରେ, ରେଫ୍ରିଜରେଟର ରହିଲା, ତା ସହିତ ଏସି, ଯେଉଁ ଫ୍ରିଜ୍ ଆଉ ଏସି ୟୁଜ୍ କରୁଛେ, ସେ ସବୁରୁ ହିଁ ଆମର କ୍ଲୋରୋଫ୍ଲୋରୋ କାର୍ବନ ବାହାରୁଛି, ଯିଏକି କ'ଣ କରେ? ଏଇ ଅଲ୍ଟ୍ରା ଭାଓଲେଟ୍ ରେକୁ ଧୀରେ ଧୀରେ ଆମର ପୃଥିବୀରେ ଆସିବାକୁ ଦେଉଛି। ସେ ଆମର ଓଜୋନ୍ ଲେୟାରକୁ ଧୀରେ ଧୀରେ କ'ଣ କରୁଛି? ପତଳା ଆଉ କଣା କରିଦେଉଛି। ତ ଏଇସବୁକୁ ମନେ ରଖିବ। ଆଚ୍ଛା, ଓଜୋନ୍ ଲେୟାରକୁ ପ୍ରୋଟେକ୍ଟ କରିବା ପାଇଁ ସେମିତି କିଛି କନଭେନସନ୍ ଅଛି କି? ଆଜ୍ଞା ହଁ, ଅଛି। ତାର ନାଁ ହେଲା ଗୋଟେ ଭିଏନା କନଭେନସନ୍। କ'ଣ ହେବ? ଗୋଟେ ଭିଏନା କନଭେନସନ୍ ହେବ। ଆଉ ଗୋଟେ ଆସିବ ଆମର କ'ଣ? ଆଉ ଗୋଟେ ଆସିବ ଯେଉଁଟାକି ମଣ୍ଟ୍ରିଆଲ ପ୍ରୋଟୋକଲ୍। ଆଉ ଗୋଟେ ମଣ୍ଟ୍ରିଆଲ କାନାଡ଼ାରେ ଅଛି, ଗୋଟେ ପ୍ରୋଟୋକଲ୍ ସାଇନ୍ ହେଇଛି, ମଣ୍ଟ୍ରିଆଲ ପ୍ରୋଟୋକଲ୍। ଆଉ ଗୋଟେ ଆସିବ ଭିଏନା କନଭେନସନ୍। ଏଇ ଦୁଇଟାଙ୍କ ଆମର ଓଜୋନ୍ ଲେୟାରକୁ ପ୍ରୋଟେକ୍ଟ କରୁଛି। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର ଦିଆହେଇଛି ହେଭି ୱାଟର ପ୍ଲାଣ୍ଟ। ଓଡ଼ିଶାରେ ଆମର ହେଭି ୱାଟର ପ୍ଲାଣ୍ଟ କେଉଁ ଜାଗାରେ ଅଛି ବୋଲି ପଚାରିଛି। ତ ଆନ୍ସର ହେବ କ'ଣ? ତାଳଚେର। ତମେ ସମସ୍ତେ ଜାଣିଥିବ ତାଳଚେରଟା ଗୋଟେ ଡିଷ୍ଟ୍ରିକ୍ଟ ନୁହଁ। ତାଳଚେର କେଉଁଥିରେ ଆସେ? ତାଳଚେର ଆମର ଅନୁଗୁଳରେ ଆସେ। ତ ଏଇ ତାଳଚେରରେ ଯେଉଁ ଆମର ଅଛି, ତାଳଚେରରେ କ'ଣ ଅଛି? କୋଇଲା, ତମର ଯେଉଁ କ'ଣ ତାପଜ ବିଦ୍ୟୁତ କେନ୍ଦ୍ର, ଯେଉଁ କୋଇଲାରୁ ଆମର ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ, ତ ସେଇ ଜାଗାରେ ଆମର ୟୁଜ୍ କରାଯାଏ heavy water plant. Heavy water ମାନେ କ'ଣ? ନର୍ମାଲ ୱାଟରର ଫର୍ମୁଲା ହେଲା H2O। Heavy ୱାଟରଟା ହେଲା କ'ଣ? ହେଭି ୱାଟରଟା ହେଲା D2O। Heavy ୱାଟରଟା ହେଲା ଆମର କ'ଣ? D2O, ଯେଉଁଟାକୁ ଆମର କୁହାଯାଏ ଡ୍ୟୁଟେରିୟମ୍ ଅକ୍ସାଇଡ୍। କ'ଣ କୁହାଯାଏ? ଡ୍ୟୁଟେରିୟମ୍ ଅକ୍ସାଇଡ୍।
ଡ୍ୟୁଟେରିୟମ୍ ଅକ୍ସାଇଡ୍ ବୋଲି କୁହାଯାଏ। ଏଠି ଅକ୍ସିଜେନର ଆମର ଯେଉଁଟାକି ମଲିକୁଲ ସବୁ ଥାଏ। ବହୁତ ସାରା ନର୍ମାଲ ୱାଟର ମିଳିଲେ ଗୋଟିଏ ହେଭି ୱାଟର ବନାଯାଏ। ଏଇଟା ବହୁତ ଡେନ୍ସ ଥାଏ। ହେଭି ୱାଟର କ'ଣ କରେ? ଯେଉଁ ଯେତିକି ବି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଲା, ତାପଜ ବିଦ୍ୟୁତ କେନ୍ଦ୍ରରେ ହେଭି ୱାଟର କୁଲେଣ୍ଟ, ମୋଡରେଟର ଏଇସବୁ ହିସାବରେ, ଗୋଟେ ମଡରେଟର ହିସାବରେ ବି କାମ କରେ, ଗୋଟେ କୁଲେଣ୍ଟ ହିସାବରେ ଥଣ୍ଡା କରିବାରେ ବି ହେଲ୍ପ କରେ। ତ ସିଏ ହେଲା ଆମର ହେଭି ୱାଟର। ନେକ୍ସଟ ଆଗକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଆମର ଦିଆହେଇଛି, which one of the following state do not touch the boundary of Odisha? ଏ ଭିତରୁ କେଉଁ ରାଜ୍ୟର ବାଉଣ୍ଡ୍ରି ଓଡ଼ିଶା ସହିତ ଲାଗେନି? ଆମେ ଜାଣିଛେ ଚାରିଟା ଷ୍ଟେଟ୍ର ଲାଗେ, ପ୍ରଥମେ ଆମେ ଡିସ୍କସନ୍ କରିଥିଲେ ଯେଉଁଟା କନଷ୍ଟେବଲରେ। ତ ଏଇ ଭିତରୁ କେଉଁ ଷ୍ଟେଟ୍ର ବାଉଣ୍ଡ୍ରି ଲାଗେନି? ଆନ୍ସର ହେବ ମଧ୍ୟପ୍ରଦେଶ। ଝାଡ଼ଖଣ୍ଡ ତ ଆମର ନର୍ଥରେ ଅଛି, ଆନ୍ଧ୍ରପ୍ରଦେଶ ଆମର ସାଉଥରେ ଅଛି, ଆଉ ଛତିଶଗଡ଼ ଆମର ଯେଉଁଟାକି ୱେଷ୍ଟ କିମ୍ବା ଆମେ କହିପାରିବା ଯେଉଁଟାକି ୱେଷ୍ଟ କିମ୍ବା ନର୍ଥ ୱେଷ୍ଟରେ ଆମେ କହିପାରିବା କ'ଣ ଅଛି? ଝାଡ଼ଖଣ୍ଡ ଅଛି, ସରି, ଛତିଶଗଡ଼ ଅଛି। ତ ଏଇ ସବୁର ବାଉଣ୍ଡ୍ରି ଲାଗୁଛି। ଆଉ ଆମର କ'ଣଟା ଅଛି ନର୍ଥ ଇଷ୍ଟରେ? ନର୍ଥ ଇଷ୍ଟ ଡିରେକ୍ସନରେ କ'ଣ ଅଛି ଆମର? ଅଛି ୱେଷ୍ଟ ବେଙ୍ଗଲ। କ'ଣ ଅଛି? ୱେଷ୍ଟ ବେଙ୍ଗଲ ଅଛି। ତ ଏଇ ଚାରିଟା ରାଜ୍ୟର ବାଉଣ୍ଡ୍ରି ଓଡ଼ିଶା ସହିତ ଲାଗୁଛି, ଓଡ଼ିଶାର ପଡ଼ୋଶୀ ରାଜ୍ୟ, କିନ୍ତୁ ମଧ୍ୟପ୍ରଦେଶର ବାଉଣ୍ଡ୍ରି ଓଡ଼ିଶା ସହିତ ଲାଗେ ନାହିଁ। ତ ଏଇଟାକୁ ଟିକେ ମନେ ରଖିବ। ହଉ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଟିକେ ହାଲକା ପାଣି ପିଇଦେବା, ତଣ୍ଟିଟା ବିନ୍ଧା ହେଲାଣି। ହଉ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ବା ସର୍ଦ୍ଦାର ସରୋବର ଆମର ଯେଉଁ ଡ୍ୟାମ୍ ରହିଲା ହେଲା, Sardar Sarovar project is associated with which river? ଆମେ ଟିକେ ଆଗରୁ ଡିସ୍କସନ୍ କଲେ ନର୍ମଦା ନଦୀରେ ଯେତେବେଳେ ଡିସ୍କସନ୍ କରୁଥିଲେ, ସର୍ଦ୍ଦାର ସରୋବର ଡ୍ୟାମ୍ ଆମର ନର୍ମଦା ନଦୀରେ ଅଛି। କେଉଁ ଜାଗାରେ ଅଛି? ଗୁଜୁରାଟରେ ଅଛି। ଗୁଜୁରାଟରେ ଆମର କେବଡ଼ିଆ ଗୋଟେ ଜାଗା ଅଛି ହେଲା, କେବଡ଼ିଆ ଜାଗା ନର୍ମଦା ଡିଷ୍ଟ୍ରିକ୍ଟ, କେବଡ଼ିଆ ଜାଗା ନର୍ମଦା ଡିଷ୍ଟ୍ରିକ୍ଟ ରହିଲା, କେବଡ଼ିଆ ଟାଉନ୍ ନର୍ମଦା ଡିଷ୍ଟ୍ରିକ୍ଟ। ଗୁଜୁରାଟରେ ଆମର କ'ଣ ଅଛି? ନର୍ମଦା ନଦୀରେ ଗୋଟେ ଡ୍ୟାମ୍ ଅଛି ଯାହାର ନାଁ ହେଲା ସର୍ଦ୍ଦାର ସରୋବର ଡ୍ୟାମ୍। ସର୍ଦ୍ଦାର ମାନେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କରି ନାଁ ଅନୁସାରେ ଅଛି। ଆଉ ଏଇ ଯେଉଁ ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ରହିଲା ବା ଡ୍ୟାମ୍ ରହିଲା, ତାରି ପାଖରେ ହିଁ ଗୋଟେ ଷ୍ଟାଚୁ ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ଯାହାର ନାଁ ହେଉଛି ଷ୍ଟାଚୁ ଅଫ୍ ୟୁନିଟି, ଏକତାର ଷ୍ଟାଚୁ। ଆଉ ୟାର ହାଇଟ୍ ହେଲା 182 ମିଟର। ଏଇଟା ହେଉଛି ସବୁଠୁ ହାଇଏଷ୍ଟ ଷ୍ଟାଚୁ ଆମର ୱାର୍ଲଡର, ସର୍ଦ୍ଦାର ପଟେଲଙ୍କର ଷ୍ଟାଚୁ। ତ ଏଇଟାକୁ ଟିକେ ମନେ ରଖିଥିବ। ଇଏ ହେଲା ଆମର 182 ମିଟର, ଯେଉଁଟାକି ଆମ ନର୍ମଦା ନଦୀରେ ସର୍ଦ୍ଦାର ସରୋବର ଡ୍ୟାମ୍ରେ ଫର୍ମେସନ୍ ହେଇଛି। ମହାନଦୀରେ କେଉଁ ଡ୍ୟାମ୍ ଅଛି? ହୀରାକୁଦ ଡ୍ୟାମ୍, ଯେଉଁଟାକି ବିଶ୍ୱର ସବୁଠୁ ଲମ୍ବା ଡ୍ୟାମ୍, ହୀରାକୁଦ ଡ୍ୟାମ୍। ନେକ୍ସଟ ଆସିବ ତାପି ନଦୀ। ତାପି ନଦୀରେ ଗୁଜୁରାଟରେ କ'ଣ ଅଛି? ଉକାଇ ଡ୍ୟାମ୍। ତାପି ନଦୀରେ ଗୁଜୁରାଟରେ ଅଛି ଉକାଇ ଡ୍ୟାମ୍। ତ ଏଇ ସବୁ ଡ୍ୟାମ୍ ଗୁଡ଼ାକୁ ଟିକେ ଟିକେ ମନେ ରଖୁଥିବ ହେଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି କାଜିରଙ୍ଗା ସେଞ୍ଚୁରୀ ବା କାଜିରଙ୍ଗା ନ୍ୟାସନାଲ ପାର୍କ କହୁ, ଇଏ ଆମର ଗୋଟେ କ'ଣ ୟୁନେସ୍କୋ ସାଇଟ୍ରେ ଅଛି। କାଜିରଙ୍ଗା ନ୍ୟାସନାଲ ପାର୍କ ୟୁନେସ୍କୋ ସାଇଟ୍ରେ ଆମର ଅଛି। ତ Kaziranga sanctuary was set up to protect which animal? କେଉଁ ଆନିମାଲକୁ ସଂରକ୍ଷଣ କରିବା ପାଇଁ କାଜିରଙ୍ଗା ସେଞ୍ଚୁରୀ ବନା ହେଇଥିଲା? ଆନ୍ସର ହେବ କ'ଣ? ଆନ୍ସର ହେବ ରାଇନୋସର୍ସ। ଦେଖ ପିଲାମାନେ, ମୁଁ ଗୋଟେ ବି ପଏଣ୍ଟ ଛାଡ଼ୁନି, ଯେତିକି ତୁମ ଏକ୍ଜାମ୍ ପାଇଁ ଦରକାର ସବୁ କିଛି ମୁଁ ବତାଉଛି। ଟୋଟାଲ୍ 48ଟା କେତେ କୋଶ୍ଚିନ୍ ଅଛି, ତୁମେ ଆରାମସେ ସ୍କିପ୍ କରିକି ଆରାମସେ ବସିକି ଦେଖିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଭିଡ଼ିଓରେ ଆମେ ସାରିଦେବା। ଆଉ ଏଇସବୁ ପଏଣ୍ଟ ଯଦି ତୁମକୁ ଭଲ ଲାଗୁଛି, ଭିଡ଼ିଓ ଯଦି ଭଲ ଲାଗୁଛି, ଜଲ୍ଦି ଜଲ୍ଦି ସେୟାର କରିଦିଅ। ଏମିତି ଭାବନି କି ଏଇସବୁ ଡିଟେଲ୍ ପଢ଼ା ହେଉଛି, ବହୁତ ବୋରିଂ, ସେମିତି ଭାବନି। ତୁମେ ଭାବ କି ଆମେ ବହୁତ ସାରା ଜିନିଷ ନୂଆ ଶିଖିବା ପାଇଁ ପାଉଛୁ। ଆଉ ଯଦି ଏଇ ଭିଡ଼ିଓରେ ଏମିତି ରେସ୍ପନ୍ସ ଆସିଲା କି ତୁମର ମାନେ ବହୁତ କହୁଛ ଏମିତି ସେମିତି, ତ ମୁଁ ନେକ୍ସଟ ଟାଇମ୍ ପରଠୁ କେବଳ କୋଶ୍ଚିନ୍ ଆଉ ଆନ୍ସର୍ ବତେଇବି, ତାଠୁ ଅଧିକା ଗୋଟେ ବି ଲାଇନ୍ କହିବିନି। ସେଇଟା ବି ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇଦେବ ହେଲା। ତ ରାଇନୋସର ମାନେ ଜଳହସ୍ତି ବା ଏକ ଶିଙ୍ଗିଆ ଗଣ୍ଡା ଆମେ କହିପାରିବା, ଜଳହସ୍ତି ବା ଗଣ୍ଡା କହିପାରିବା, ଯେଉଁଟାକି ଆମେ କହିପାରିବା ୱାନ୍ ହର୍ନ, ଏକ ଶିଙ୍ଗିଆ ଗଣ୍ଡା। ଶିଙ୍ଗ ସାଇଡ଼୍ରେ ଥାଏ, ୟା ଶିଙ୍ଗଟା ଏଇ ମଝିରୁ ଥାଏ। ଏକ ଶିଙ୍ଗିଆ ଗଣ୍ଡା ପାଇଁ ଆମର ଫେମସ୍ ହେଉଛି କ'ଣ? କାଜିରଙ୍ଗା। ଆମର ଆସାମ ହେଲା, ଉତ୍ତରପ୍ରଦେଶ ହେଲା, ୱେଷ୍ଟ ବେଙ୍ଗଲ ହେଲା, ଏଇସବୁରେ ଆମର ଦେଖାଯାଏ ରାଇନୋସର୍ସ, ଜଳହସ୍ତି ବା ଗଣ୍ଡା। କିନ୍ତୁ ଆମର ସବୁଠୁ ଅଧିକା ଦେଖାଯାଏ କେଉଁଠି? କାଜିରଙ୍ଗା ନ୍ୟାସନାଲ୍ ପାର୍କରେ। 70-80% ଆମର ୱାର୍ଲଡର ଦେଖାଯାଏ କ'ଣ? ଏଇ ଜାଗାରେ ଦେଖାଯାଏ। ଏଟାକୁ ୟୁନେସ୍କୋ ସାଇଟ୍ର ବି ମାନ୍ୟତା ମିଳିଛି। ବାର୍ଡସ୍ ପାଇଁ ଫେମସ୍ କ'ଣ? ନଳବଣ, ଓଡ଼ିଶାର ନଳବଣ, ଯେଉଁଟାକି ଚିଲିକାର। ଏଇ ବାର୍ଡ ସେଞ୍ଚୁରୀ ଆମର କ'ଣ ପାଇଁ ଫେମସ୍? ପକ୍ଷୀମାନଙ୍କ ପାଇଁ। ଭରତପୁର ବାର୍ଡ ସେଞ୍ଚୁରୀ। ଏଲିଫେଣ୍ଟ ପାଇଁ ଚନ୍ଦକା, ଚନ୍ଦକା ଅଭୟାରଣ୍ୟ, ଚନ୍ଦକା ଯେଉଁଟାକି ଭୁବନେଶ୍ୱରରେ ଅଛି। ଟାଇଗର ପାଇଁ ଆମର ଶିମିଳିପାଳ ରହିଲା ଓଡ଼ିଶାର। କ'ଣ ଆସିବ? ଶିମିଳିପାଳ ଅଭୟାରଣ୍ୟ ଟାଇଗର ପାଇଁ ଫେମସ୍। ତ ଏଇସବୁକୁ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନକୁ ଆସିବା।
ନେକ୍ସଟ କ୍ୱେଶ୍ଚିନ୍ ଆସିବ IRB 2017 battalion exam ହେଇଥିଲା 2017ରେ, ମୋ ଭାଇ ଜଣେ ବି ପାଇଥିଲେ ଏଇଟାରେ। ତ ତାଙ୍କର କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। Who is well known chess player? ଆମର କିଏ ଜଣେ ଏମିତି ଜଣେ ଚେସ୍ ପ୍ଲେୟର ଅଛନ୍ତି, ଫାଷ୍ଟ ଗ୍ରାଣ୍ଡ ମାଷ୍ଟର, ଯିଏକି ପ୍ରଥମ ଗ୍ରାଣ୍ଡ ମାଷ୍ଟର ଆମର କେଉଁଥିର? ଓଡ଼ିଶାର ଚେସ୍ରେ ହେଇଛନ୍ତି। ଆଚ୍ଛା, ଏଇ ଭିତରୁ ଦେଖ ତ, ପଦ୍ମିନୀ ରାଉତ, ତାପରେ ରହିଲେ ବିଶ୍ୱନାଥନ ଆନନ୍ଦ, କିରଣବାଳା ମହାନ୍ତି ଆଉ ଦେବାଶିଷ ଦାସ। ଏ ଭିତରୁ ସମସ୍ତେ ଓଡ଼ିଶାର, କେବଳ ଏମାନଙ୍କୁ ଛାଡ଼ିକି। ବିଶ୍ୱନାଥନ ଆନନ୍ଦ ଆମର ତାମିଲନାଡ଼ୁରୁ ବିଲଙ୍ଗ କରନ୍ତି, ତ ଏ ଅପସନ୍ଟା କଟିଗଲା। ଆଉ ଯଦି ଏଇଠି ପଚାରିଛି ଓଡ଼ିଶା, ଯଦି ପଚାରିଥାନ୍ତା ଇଣ୍ଡିଆର ଫାର୍ଷ୍ଟ ଗ୍ରାଣ୍ଡ ମାଷ୍ଟର, ଇଣ୍ଡିଆର ପ୍ରଥମ ଗ୍ରାଣ୍ଡ ମାଷ୍ଟର, ତେବେ ଆନ୍ସର କ'ଣ ହେବ? ତେବେ ଆନ୍ସର ହେବ ବିଶ୍ୱନାଥନ ଆନନ୍ଦ, ଭାରତର ପ୍ରଥମ ଗ୍ରାଣ୍ଡ ମାଷ୍ଟର। ଗ୍ରାଣ୍ଡ ମାଷ୍ଟର କ'ଣ? ଗୋଟେ ଉପାଧି। ଯେତେବେଳେ ତୁମେ ଚେସ୍ରେ ୱାର୍ଲଡରେ ଚାମ୍ପିୟନ ହେଇଯିବ, ସେତେବେଳେ ତୁମକୁ ଗ୍ରାଣ୍ଡ ମାଷ୍ଟର ଉପାଧି ମିଳିବ। ତ ଇଣ୍ଡିଆର ପ୍ରଥମ ଗ୍ରାଣ୍ଡ ମାଷ୍ଟର ହେଲେ ବିଶ୍ୱନାଥନ ଆନନ୍ଦ। ବା ପ୍ରଥମ ଆମେ କହିପାରିବା ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ କାହାକୁ ମିଳିଥିଲା? ସିଏ ବି ହେଲେ ଆମର ବିଶ୍ୱନାଥନ ଆନନ୍ଦ। ଓଡ଼ିଶାରେ ପ୍ରଥମେ ଚେସ୍ ପ୍ଲେୟର କିଏ, ଯିଏକି 21 ବର୍ଷରେ, ବହୁତ କମ୍ ବୟସରେ ଆମର କ'ଣ କରିଥିଲେ? 2013 ମସିହାରେ ସେ କ'ଣ କରିଥିଲେ? ଗ୍ରାଣ୍ଡ ମାଷ୍ଟର ହେଇଥିଲେ ଓଡ଼ିଶାରୁ। ତାଙ୍କର ନାଁ ହେଲା ଦେବାଶିଷ ଦାସ। ଆନ୍ସର ହେବ କ'ଣ? ଦେବାଶିଷ ଦାସ। ଇଏ ଆମର କଟକର ନିଆଳିରୁ ବିଲଙ୍ଗ କରନ୍ତି। କେଉଁ ଜାଗାରୁ? କଟକର ନିଆଳିରୁ ବିଲଙ୍ଗ କରନ୍ତି। ଇଏ ଆମର ଗ୍ରାଣ୍ଡ ମାଷ୍ଟର ହେଇଥିଲେ। ତାକୁ ଛାଡ଼ିକି ଆସିବ ପଦ୍ମିନୀ ରାଉତ, ଇଏ ଜଣେ ଫିମେଲ୍ ଚେସ୍ ପ୍ଲେୟର ଓଡ଼ିଶାର। କିରଣବାଳା ମହାନ୍ତି ବା କିରଣ, ତମର କିଛି ଗୋଟେ ନାଁ ଥିଲା, କିରଣ କିଛି ମହାନ୍ତି ଗୋଟେ, ସିଏ ବି ଜଣେ ଷ୍ଟୁଡେଣ୍ଟ, କିଟ୍ ଷ୍ଟୁଡେଣ୍ଟ ଜଣେ, ଇଏ ବି ଜଣେ ଚେସ୍ ପ୍ଲେୟର ହେଲା। ଏମାନେ ତିନି ଜଣ ଓଡ଼ିଶାର ଚେସ୍ ପ୍ଲେୟର, ପଦ୍ମିନୀ ରାଉତ, ଦେବାଶିଷ ଦାସ ଆଉ କିରଣବାଳା ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, where is the Central Rice Research Institute, CRRI, Central Rice Institute, ଧାନ ଗବେଷଣା କେନ୍ଦ୍ର ଆମର ଓଡ଼ିଶାର କେଉଁଠି ଅଛି? ଆନ୍ସର ହେବ କ'ଣ? କଟକ। କଟକର ଆମର ବିଦ୍ୟାଧରପୁର, ଜାଗାର ନାଁ ହେଲା ବିଦ୍ୟାଧରପୁର। ତ କଟକର ବିଦ୍ୟାଧରପୁରରେ ଅଛି ଆମର କ'ଣ? ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏଇଟା ଓଡ଼ିଶାରେ ଗୋଟେ ଇନଷ୍ଟିଚ୍ୟୁଟ୍ର ଆମର ଅନୁସନ୍ଧାନ କେନ୍ଦ୍ର ଅଛି। ନେକ୍ସଟ ଆଗକୁ ଆସିବା। ଦିଆଯାଇଛି, who is the first Odia speaker? ଓଡ଼ିଶାର ପ୍ରଥମ, ସରି, ଇଣ୍ଡିଆର ପ୍ରଥମ ସ୍ପିକର। ସ୍ପିକର କେଉଁଠି ଥାନ୍ତି? ଲୋକସଭା। ଲୋକସଭାର ଯିଏ ହେଡ୍ ଥାନ୍ତି ତାକୁ କ'ଣ କୁହାଯାଏ? ସ୍ପିକର ବା ବାଚସ୍ପତି ବୋଲି କୁହାଯାଏ। ତ ଓଡ଼ିଶାର ଏମିତି ଜଣେ ସ୍ପିକର ଇଣ୍ଡିଆର, ଯିଏକି ପ୍ରଥମ ଓଡ଼ିଆ ସ୍ପିକର ଥିଲେ, ମାନେ ଓଡ଼ିଶାର ପ୍ରଥମ ଲୋକ ଯିଏକି ଯାଇକି ଲୋକସଭାର ବାଚସ୍ପତି ହେଇଥିଲେ, ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଉଛି ଯିଏକି ହୁ ଡାଏଡ୍ ରିସେଣ୍ଟଲି। ରିସେଣ୍ଟଲି ମାନେ କ'ଣ? 2017ର କ୍ୱେଶ୍ଚିନ୍। ତ 2017ରେ ତାଙ୍କର ଡେଥ୍ ହେଇଥିଲା। ତ ତାଙ୍କର ନାଁ କ'ଣ? ତାଙ୍କର ନାଁ, ଯିଏକି ଓଡ଼ିଶାର ଜଣେ ଲୋକସଭାରେ ବାଚସ୍ପତି ହେଇଥିଲେ, ଏଇଟା ଇମ୍ପୋର୍ଟାଣ୍ଟ ହେଲା। ଆନ୍ସର ହେବ ରବି ରୟ। ଆନ୍ସର ହେବ କ'ଣ? ରବି ରୟ। ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ଚିଫ୍ ମିନିଷ୍ଟର ଥିଲେ। ଏଇଠି କେବଳ ଗୋଟେ ଅପସନ୍ ରହିଲା, ରବି ରୟ। ତ ରବି ରୟ ଆମର ନାଇନ୍ଥ ନମ୍ବର ସ୍ପିକର ଥିଲେ, ଆମର ଇଣ୍ଡିଆର ନାଇନ୍ଥ ନମ୍ବର ସ୍ପିକର ଥିଲେ, ଯାହାଙ୍କ ଡେଥ୍ ହେଲା ଆମର କେବେ? 2017ରେ ଡେଥ୍ ହେଇଗଲା। ତ ଏଇଟାକୁ ଟିକେ ମନେ ରଖିବ। ବର୍ତ୍ତମାନ ସ୍ପିକର କିଏ ଅଛନ୍ତି ଲୋକସଭାର? ଆନ୍ସର ହେବ ଆମର ଓମ୍ ବିର୍ଲା। ଏତିକି ମନେ ରହିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ଦିଆଯାଇଛି, Dilip Tirkey participated in Olympic Game in which sports? ସେ ଅଲିମ୍ପିକରେ ତିନି ଥର ପାର୍ଟିସିପେଟ୍ କରିଥିଲେ, ଗୋଟେ ବି ମେଡାଲ ଆଣିନାହାନ୍ତି ସତ କଥା, କିନ୍ତୁ ଅଲିମ୍ପିକରେ ସେ ପାର୍ଟିସିପେଟ୍ କରିଥିଲେ। ଦିଲୀପ ତିର୍କି, ଯିଏ ଆମର ଓଡ଼ିଶାରୁ ବିଲଙ୍ଗ କରନ୍ତି। ଓଡ଼ିଶାର କେଉଁ ଜାଗା? ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଯେଉଁଠି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ସେଣ୍ଟର ଅଛି, ସୁନ୍ଦରଗଡ଼ ରାଉରକେଲା, ସେଇ ଜାଗାରୁ ବିଲଙ୍ଗ କରନ୍ତି। ତ ଦିଲୀପ ତିର୍କି ଆମର କେଉଁ ଗେମ୍ ସହିତ ରିଲେଟେଡ୍? ଆନ୍ସର ହେବ କ'ଣ? ହକି। ହକି ସହିତ ରିଲେଟେଡ୍। ଲାଜାରସ୍ ବାର୍ଲା, ଇଗ୍ନେସ୍ ତିର୍କି, ତମର କ'ଣ ଆସିବ? ଦିଲୀପ ତିର୍କି, ଯେତିକି ବି ରହିଲେ ତମର ଆସିବ, ଇଏ ଆମର ହକି ସହିତ ରିଲେଟେଡ୍। ତ ଏଇ ଯେଉଁ ହକି ସହିତ ରିଲେଟେଡ୍, ବର୍ତ୍ତମାନ ଆମେ କହିବା ଇଏ ପୂର୍ବତନ ହକି ଟିମ୍ର କ୍ୟାପ୍ଟେନ୍ ଥିଲେ। ତା ସହିତ ବର୍ତ୍ତମାନ ଯେଉଁ ହକି ଇଣ୍ଡିଆ ରହିଲା, ହକି ଇଣ୍ଡିଆର ଆମର ହକି ଇଣ୍ଡିଆକୁ ସ୍ପନ୍ସର କିଏ କରୁଛି? ଓଡ଼ିଶା। ତ ହକି ଇଣ୍ଡିଆର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଆମର କିଏ? ଦିଲୀପ ତିର୍କି। ତା ସହିତ ଦିଲୀପ ତିର୍କି ଯେଉଁ ରହିଲେ, ତାଙ୍କୁ ଆମର ବହୁତ ସାରା ଏୱାର୍ଡ଼ ବି ମିଳିଛି। ଆଉ ଦିଲୀପ ତିର୍କି ଆମର ପୂର୍ବତନ କ୍ୟାପ୍ଟେନ୍ ଥିଲେ ହକି ଟିମ୍ର। ତା ସହିତ ସିଏ ରାଜ୍ୟସଭାର ଆମର ସାଂସଦ ଥିଲେ, ରାଜ୍ୟସଭାର MP ମଧ୍ୟ ଥିଲେ, ହକି ଟିମ୍ର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ଏଇସବୁ ତାଙ୍କ ସହିତ ରିଲେଟେଡ୍। ନେକ୍ସଟ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the chariot of Goddess Subhadra. ଆମର ଯେଉଁ ରହିଲେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ସୁଭଦ୍ରାଙ୍କ ରଥ, ଚାରିଅଟ୍ ମାନେ କ'ଣ? ରଥ। ତ ରଥଯାତ୍ରାରେ ଯେଉଁ ରଥ ଟଣାଯାଏ, ସୁଭଦ୍ରାଙ୍କ ରଥର ନାଁ ହେଲା ଦେବଦଳନ। କ'ଣ ତାର ନାଁ? ଦେବଦଳନ। ତ କହିଛି, it is also called as, Debadalan ରଥର ଅଲଗା ନାଁ କ'ଣ ବୋଲି ପଚାରିଛି। ତ ଦେବଦଳନ ରଥର ଅଲଗା ନାଁ କ'ଣ? ଦେଖ, ନନ୍ଦିଘୋଷଟା କାହାର? ନନ୍ଦିଘୋଷ ହେଲା ଜଗନ୍ନାଥଙ୍କର। ତ ଏଇଟା ତ ହବନି।
ଏଠି ଦେଇଛି ନନ୍ଦିଘୋଷ, ଗରୁଡ଼ ଧ୍ୱଜ, ଇଏ ବି ହେଲା ଜଗନ୍ନାଥଙ୍କର, ତ ଇଏ ତ ହେବନି। ନନ୍ ଅଫ୍ this ଦେଇଛି। ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ଏ। ଦେବଦଳନ ରଥକୁ ଅଲଗାରେ ଦର୍ପଦଳନ ବୋଲି କୁହାଯାଏ, ଆଉ ଅଲଗାରେ ପଦ୍ମଧ୍ୱଜା ବୋଲି କୁହାଯାଏ, ପଦ୍ମଧ୍ୱଜ ବୋଲି କୁହାଯାଏ। ଏଇଟାକୁ ଅଲଗାରେ ଦେବୀ ରଥ ବୋଲି କୁହାଯାଏ। କ'ଣ କୁହାଯାଏ? ଦେବୀ ରଥ। ଆଚ୍ଛା, ଆମେ ରଥ ବିଷୟରେ ଟିକେ ଜାଣିବା, କାହାର ରଥର ନାଁ କ'ଣ। ଯେମିତି ସୁଭଦ୍ରାଙ୍କ ରଥର ନାଁ ହେଲା ପଦ୍ମଧ୍ୱଜ, ଦର୍ପଦଳନ ବା ଦେବଦଳନ, ସେମିତି ଜଗନ୍ନାଥଙ୍କ ରଥର ନାଁ କ'ଣ? ଜଗନ୍ନାଥଙ୍କ ରଥର ନାଁ ହେଲା କପିଧ୍ୱଜ। ତାର ନାଁ କ'ଣ? କପିଧ୍ୱଜ। ତାକୁ ଅଲଗାରେ ଗରୁଡ଼ ଧ୍ୱଜ ବୋଲି କୁହାଯାଏ। ଗରୁଡ଼ ଧ୍ୱଜ, କପିଧ୍ୱଜ, ଗରୁଡ଼ ଧ୍ୱଜ, କପିଧ୍ୱଜ, ଆଉ ସେଟାକୁ ଅଲଗାରେ କ'ଣ କୁହାଯାଏ? ନନ୍ଦିଘୋଷ ବୋଲି କୁହାଯାଏ। ସେମିତି ଆମର ଯେଉଁ ରହିଲେ ତମର କ'ଣ ବଳଭଦ୍ର, ବଳଭଦ୍ରଙ୍କ ରଥର ନାଁ ହେଲା କ'ଣ? ତାଙ୍କ ରଥର ନାଁ ହେଲା ଆମର କ'ଣ ରହିଲା? ତାଳଧ୍ୱଜ। ତାର ନାଁ ହେଲା ତାଳଧ୍ୱଜ, ତାଳଧ୍ୱଜ। ଆଉ ସିଏ ଯେହେତୁ ଲଙ୍ଗଳ, ଇସ ଏଇସବୁ ଧରିଥାନ୍ତି, ଏଟାକୁ ଅଲଗାରେ ଲଙ୍ଗଳ ଧ୍ୱଜ ବୋଲି କୁହାଯାଏ। କ'ଣ କୁହାଯାଏ? ଲଙ୍ଗଳ ଧ୍ୱଜ ବୋଲି କୁହାଯାଏ। ତମର ଯେଉଁ ରହିଲା, ଯେଉଁ ରଥ ସବୁ ରହିଲା, ରଥରେ ଗୋଟେର ହାଇଟ୍ ଆମର 44 ଫିଟ୍ ଥାଏ, ଗୋଟେର 43, ଆଉ ଗୋଟେର 42। ସବୁଠୁ ଅଧିକା ହାଇଟ୍ ଥାଏ ତମର ଜଗନ୍ନାଥଙ୍କ ରଥର, 44, 43 ଆଉ 42 ରହିଲା। ନେକ୍ସଟ ଆସିବ ଚକ ସଂଖ୍ୟା। ଜଗନ୍ନାଥଙ୍କ ରଥରେ 16 ଥାଏ, ଆରଟାରେ 14 ଆଉ ବାକିଟାରେ 12, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ୟାଙ୍କ ରଥରେ ଆମର କ'ଣ ଲାଗିଥାଏ? ଧଳା ଘୋଡ଼ା ଲାଗିଥାଏ। ଧଳା ଘୋଡ଼ା ମାନେ ହ୍ୱାଇଟ୍ କଲର୍ ହର୍ସ ଲାଗିଥାଏ। ନେକ୍ସଟ ଆସିବ ବ୍ଲାକ୍ କଲର୍ ହର୍ସ ଥାଏ ଆମର ବଳଭଦ୍ରଙ୍କର, ଆଉ ରେଡ୍ କଲର୍ ହର୍ସ ଆମର କେଉଁଠି ଥାଏ? ଇଏ ଆମର ଥାଏ ସୁଭଦ୍ରାଙ୍କ ରଥରେ। ତ ଇଏ ଥିଲା ଆମର ଟୋଟାଲ ରଥଯାତ୍ରା ବିଷୟରେ। ରଥଯାତ୍ରା ଯେଉଁଟାକି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଆମର ସେଲିବ୍ରେଟ୍ ହୁଏ। କେଉଁଦିନ? ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ଘୋଷଯାତ୍ରା, ରଥଯାତ୍ରା ଏଇସବୁ କୁହାଯାଏ। ଫେରିବା ଦିନକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ଏତିକି ବୁଝିପାରିଲ ପିଲାମାନେ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who has constructed the Jagannath temple at Puri? Jagannath ଟେମ୍ପଲକୁ କିଏ ବନେଇଥିଲେ, ଯେଉଁଟାକି ପୁରୀରେ ଅଛି? ତ ଆକୁ ବନେଇଥିଲେ କିଏ? ଗଙ୍ଗ ଡାଇନେଷ୍ଟି, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ରାଜା, ଯାହାଙ୍କ ନାଁ ହେଉଛି କ'ଣ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଜଗନ୍ନାଥ ଟେମ୍ପଲ କିଏ ବନେଇଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଗଙ୍ଗ ବଂଶର। କେବେ ବନେଇଥିଲେ? ଏଇଟାକୁ ବନା ହେଇଥିଲା 12 ସେଞ୍ଚୁରୀରେ, 1200 ଶତାବ୍ଦୀ, ତାମାନେ 1161 ମସିହାରେ। ତ 1200 ଶତାବ୍ଦୀରେ ଆସିବ। ସେମିତି ନରସିଂହ ଦେବ ୱାନ୍, ଇଏ ବି ଗଙ୍ଗ ଡାଇନେଷ୍ଟିର ରାଜା। ଇଏ ଆମର କ'ଣ ବନେଇଥିଲେ? ଇଏ ବନେଇଥିଲେ ଆମର କୋଣାର୍କ ସନ୍ ଟେମ୍ପଲ। କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ରହିଲା, ଯାହାକୁ ଆମର ବ୍ଲାକ୍ ପାଗୋଡ଼ା କୁହାଯାଏ, ତାକୁ ବନେଇଥିଲେ କିଏ? ନରସିଂହ ଦେବ ୱାନ୍। ଏଇଟା କେବେ ବନା ହେଇଥିଲା? ଇଏ ଆମର ବନା ହେଇଥିଲା, ଯେଉଁଟାକି ବନା ହେଇଥିଲା କେବେ? 13 ସେଞ୍ଚୁରୀରେ ବନା ହେଇଥିଲା, 13 ସେଞ୍ଚୁରୀରେ ବନା ହେଇଥିଲା। ଆଉ ତମର ଆସିବ ଇଏ ଯଯାତି କେଶରୀ, କେଶରୀ ବଂଶ ବା ସୋମବଂଶର ରାଜା। ଇଏ ବନେଇଥିଲେ ଲିଙ୍ଗରାଜ ଟେମ୍ପଲ। ଇଏ ବନେଇଥିଲେ କ'ଣ? ଲିଙ୍ଗରାଜ ଟେମ୍ପଲ, ଯେଉଁଟାକି ଭୁବନେଶ୍ୱରରେ ଅଛି। ଆଉ ଏଇଟା ଆମର ବନା ହେଇଥିଲା 11 ସେଞ୍ଚୁରୀରେ। କେବେ ବନା ହେଇଥିଲା? 11 ସେଞ୍ଚୁରୀ। ତ ଏଇଟା 11 ସେଞ୍ଚୁରୀ, ଇଏ ହେଲା 12 ସେଞ୍ଚୁରୀ, ଇଏ ହେଲା 13 ସେଞ୍ଚୁରୀ। ତିନିଟା ମନ୍ଦିର ଜାଣିଲେ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ବୁଢ଼ାବଳଙ୍ଗ ରିଭର। ବୁଢ଼ାବଳଙ୍ଗ ଗୋଟେ ନଦୀ। ଦେଖ, ଓଡ଼ିଶାର ନଦୀ, ଭାରତର ନଦୀ ଏକ୍ଜାମରେ କେତେ ଆସୁଛି। ଓଡ଼ିଶାର ନିକ୍ ନେମ୍, ଯେମିତିକି ଲୋକମାନଙ୍କର କ'ଣ ନାଁ, କବି ଉପାଧି କେଉଁଟା ଲେଖିଛନ୍ତି, ଏଇ ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ତ ସେଇ ସବୁ ଆମେ ପଢ଼ିବା। ଦିଆହେଇଛି ବୁଢ଼ାବଳଙ୍ଗ ନଦୀ flows through which district of Odisha? Budhabalanga ଆମର କେଉଁଠୁ ବାହାରିଛି? ଶିମିଳିପାଳ ଫରେଷ୍ଟରୁ। କେଉଁଠି ବାହାରିଛି? ଶିମିଳିପାଳ ଫରେଷ୍ଟରୁ ବାହାରିଛି, ମାନେ ଶିମିଳିପାଳ ଅରଣ୍ୟରୁ ବାହାରିଛି। ଆଉ ଏଇ ଶିମିଳିପାଳରୁ ଯେଉଁ ବାହାରିଲା, ଶିମିଳିପାଳ କେଉଁଠି ଅଛି? ଶିମିଳିପାଳ ଅଛି ମୟୂରଭଞ୍ଜରେ। ତ ଗୋଟେ ଅପସନ୍ ଦେଖ ମୟୂରଭଞ୍ଜ, ବାକି ସବୁ କେଉଁଠି ବି ମୟୂରଭଞ୍ଜ ଦେଇନାହିଁ। ତ ଏଇଟା ହିଁ ଆମର କରେକ୍ଟ ଆନ୍ସର ହେବ। ମୟୂରଭଞ୍ଜରୁ ବାହାରିଲା, ମୟୂରଭଞ୍ଜ ପାଖରେ କ'ଣ? ବାଲେଶ୍ୱର। ବାଲେଶ୍ୱର ପାଖରେ ଯାଇକି, ବାଲେଶ୍ୱର ସମୁଦ୍ର କୂଳରେ ଅଛି, ବାଲେଶ୍ୱର ପାଖରେ ଯାଇକି ଆମର କେଉଁଠି ମିଶିଗଲା? ବେ ଅଫ୍ ବେଙ୍ଗଲରେ ମିଶିଗଲା। ଆଉ ଏଇ ବୁଢ଼ାବଳଙ୍ଗ ନଦୀରେ ହିଁ ଆମର ଓଡ଼ିଶାର ସବୁଠୁ ହାଇଏଷ୍ଟ ବା ଓଡ଼ିଶାର ସବୁଠୁ ଟଲେଷ୍ଟ ୱାଟରଫଲ୍, ଯାହାର ନାଁ ହେଲା ବରେହି ପାଣି। ଏଇ ବରେହି ପାଣି ୱାଟରଫଲ୍ ଆମର କେଉଁଠି ଅଛି? ଏଇ ବୁଢ଼ାବଳଙ୍ଗ ନଦୀରେ, ଯେଉଁଟାକି ଶିମିଳିପାଳରେ ଅଛି। ଏତିକି ବୁଝିପାରିଲ? ଆଗକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who is popularly known as Utkal Gaurav? Utkal Gaurav ବୋଲି କାହାକୁ କୁହାଯାଏ ବା ଦ ପ୍ରାଇଡ୍ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରାଇଡ୍ ବା ଓଡ଼ିଶାର ଗୌରବ ବୋଲି କାହାକୁ କୁହାଯାଏ? ଆନ୍ସର ହେବ କ'ଣ? ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ କ'ଣ କୁହାଯାଏ? ତାଙ୍କୁ କୁହାଯାଏ କୁଳବୃଦ୍ଧ, କୁଳବୃଦ୍ଧ ବୋଲି କୁହାଯାଏ। ତା ସହିତ ଆଉ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ମଧୁବାବୁ। ମଧୁବାବୁ ପେନସନ୍ ସ୍କିମ୍ ବି ତାଙ୍କ ନାଁ ଅନୁସାରେ ଅଛି। ଆଉ କ'ଣ କୁହାଯାଏ? ତାଙ୍କୁ କୁହାଯାଏ grand old man of Odisha, grand old man of Odisha.
ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଏ। ଇଏ କ'ଣ ପାଇଁ ଏତେ ଫେମସ୍? କ'ଣ ପାଇଁ ନା ଇଏ ପ୍ରଥମ ଲୋକ ଥିଲେ ଓଡ଼ିଶାର ଯିଏକି ଓଭରସିଜ୍ ଯାଇଥିଲେ, ମାନେ ଇଣ୍ଡିଆ ବାହାରକୁ ବିଲାତକୁ ପଢ଼ିବା ପାଇଁ ଯାଇଥିଲେ। ଇଏ ଓଡ଼ିଶାର ପ୍ରଥମ ଲୟର ଥିଲେ, ଲୟର ମାନେ ପ୍ରଥମ ଓକିଲାତି ପଢ଼ିଥିଲେ। ଆଉ ଇଏ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ମଧ୍ୟ ଥିଲେ। ଓଡ଼ିଶାର ପ୍ରଥମ ଗ୍ରାଜୁଏସନ୍ ଯିଏକି +3 ପାସ୍ ଆଉଟ୍ କରିଥିଲେ, ସିଏ ଥିଲେ ଆମର ମଧୁବାବୁ। ନେକ୍ସଟ ଆସିବ ଗୋପବନ୍ଧୁ ଦାସ। ତାଙ୍କୁ କ'ଣ କୁହାଯାଏ? ଉତ୍କଳ ମଣି, ଉତ୍କଳର ମଣି, ଦ ଜେମ୍ ଅଫ୍ ଓଡ଼ିଶା। ତାପରେ ଆସିବ ଭୀମ ଭୋଇ। ୟାଙ୍କୁ କ'ଣ କୁହାଯାଏ? ସନ୍ଥ କବି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ମହାବାହୁ ମହାବାହୁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନାଁ ନେଇଦେବା, ସନ୍ଧ୍ୟା ଆରତୀ ସମୟ ହେଇଗଲାଣି। ହଉ, ନେକ୍ସଟ ଆଗକୁ ଯିବା ପିଲାମାନେ। Deficiency of which vitamin causes beriberi disease? କେଉଁ ଭିଟାମିନ୍ର ଅଭାବରେ, ଭିଟାମିନ୍ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଭିଟାମିନ୍ର କେମିକାଲ ନାଁ ବା ସାଇଣ୍ଟିଫିକ୍ ନାଁ ଆଉ ଭିଟାମିନ୍ର ଡେଫିସିଏନ୍ସି। ତ କେଉଁ ଭିଟାମିନ୍ର ଡେଫିସିଏନ୍ସିରେ ବେରି ବେରି ରୋଗ ହେଇଥାଏ? ବେରି ବେରି, ତୁଣ୍ଡ ଘା, କଳଖିଆ ଯେତିକି ବି ରହିଲା, ଏଇ ସବୁ ଡିଜିଜ୍ କାହା ପାଇଁ ହେଇଥାଏ? ଭିଟାମିନ୍ ବିର ଅଭାବରେ। ଯଦି ତୁମେ ଭିଟାମିନ୍ ବି ଜିନିଷ ଭଲସେ ନ ଖାଇବ, ତେବେ ବେରି ବେରି ରୋଗ ହେବ। ଭିଟାମିନ୍ ଡିର ଡେଫିସିଏନ୍ସିରେ କ'ଣ ହୁଏ? ରିକେଟ୍ସ, ହାଡ଼ ଗୋଡ଼ ତୁମର କ'ଣ ହେଇଯାଏ? ହାଡ଼ ଦୁର୍ବଳ ହେଇଯାଏ, ରିକେଟ୍ସ ହୁଏ। ଆଉ ଓଷ୍ଟିଓ ମ୍ୟାଲେସିଆ, ଓଷ୍ଟିଓ ହାଡ଼ ସହିତ ରିଲେଟେଡ୍, ତ ଓଷ୍ଟିଓଲୋଜି ମାନେ କ'ଣ? ଷ୍ଟଡି ଅଫ୍ ବୋନ୍। ତ ଓଷ୍ଟିଓ ମ୍ୟାଲେସିଆ ଆଉ ରିକେଟ୍ସ ଏଇ ଦୁଇଟାଙ୍କ ଭିଟାମିନ୍ ଡିର ଡେଫିସିଏନ୍ସିରେ ହୁଏ। କ'ଣ ପାଇଁ ନା ଭିଟାମିନ୍ ଡିରେ କ'ଣ ଥାଏ? କ୍ୟାଲସିୟମ୍ ଆମର ଥାଏ। ନେକ୍ସଟ ଆସିବ ଭିଟାମିନ୍ ସି। ଭିଟାମିନ୍ ସିର ଡେଫିସିଏନ୍ସିରେ କ'ଣ ହେଇଥାଏ? ସ୍କର୍ଭି ରୋଗ ହେଇଥାଏ। ଆଉ ଭିଟାମିନ୍ ଏ ର ଡେଫିସିଏନ୍ସିରେ କ'ଣ ହୁଏ? ଅନ୍ଧାର କଣା, ଯାହାକୁ ଇଂଲିଶରେ କୁହାଯାଏ ଆମର ନାଇଟ୍ ବ୍ଲାଇଣ୍ଡନେସ୍। ଅନ୍ଧାର ହେଲେ ଆଉ ଦେଖାଯିବନି। ତମର ଗୋଟେ ଯେଉଁ ଆମ ଗାଁକୁ ସେ ବାଲା ଗୀତ ଅଛି ନା, ସେଇଠି ମୁଭିରେ ଦେଖିବ, ସେ ଯେଉଁ ମିହିର ଦାସ ଥାଆନ୍ତି, ସିଏ ଅନ୍ଧ ଥାଆନ୍ତି, ଅନ୍ଧ ତ ନାହିଁ, ରାତି ହେଲେ ଆଉ ତାଙ୍କୁ ଦେଖାଯାଏନି, ସିଏ ହେଲା ଅନ୍ଧାର କଣା। ସେ ମୁଭିର ନାଁ କ'ଣ ମୁଁ ଭୁଲି ଯାଉଛି। ତ ସେଇଠି ଥିଲେ ନାଇଟ୍ ବ୍ଲାଇଣ୍ଡନେସ୍, ଜେରୋଫଥାଲମିଆ ମାନେ ଆଖି ଶୁଖିଲା ଦେଖାଯିବ, ଆଖିରୁ ଲୁହ ନ ବାହାରିକି ଆମର ତମର ଲହୁ ବାହାରିବ, ମାନେ ରକ୍ତ ବାହାରିବ। ଆଉ ତମର କ'ଣ ଆସିବ? Night blindness, colour blindness, colour ତମେ ଠିକ୍ସେ ଜାଣିପାରିବନି। ତ ଇଏ ସବୁ ଆମର କାହା ପାଇଁ ହୁଏ? ଇଏ ସବୁ ଆମର ହୁଏ ଭିଟାମିନ୍ ଏ ର ଡେଫିସିଏନ୍ସିରେ। ଏତିକି ବୁଝିପାରିଲ ପିଲାମାନେ? ଆଚ୍ଛା, ଏଇଠି ମୋତେ ଭିଟାମିନ୍ ବି ର ଟିକେ ସାଇଣ୍ଟିଫିକ୍ ନେମ୍ଟା ଟିକେ କମେଣ୍ଟ ସେକ୍ସନରେ ବତେଇବ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କାହାର ସାଇଣ୍ଟିଫିକ୍ ନାଁ କ'ଣ? ନେକ୍ସଟ କ୍ୱେଶ୍ଚନକୁ ଆସିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦିଆଯାଇଛି, who presided over the first conference of the Indian National Congress? Indian National Congress କେବେ ବନା ହେଇଥିଲା? ଭାରତୀୟ ନ୍ୟାସନାଲ କଂଗ୍ରେସ ଇଏ ବନା ହେଇଥିଲା 28 ଡିସେମ୍ବର 1885ରେ। ତ ଏଇ ଯେଉଁ ପ୍ରଥମ କଂଗ୍ରେସ ବନା ହେଇଥିଲା, 72, ସରି, 78 ଜଣ, ନାଇଁ ନାଇଁ, 72 ଜଣ, 72 ଜଣ ଆମର କ'ଣ ହେଇଥିଲେ? ଡେଲିଗେଟ୍ ପାର୍ଟିସିପେଟ୍ କରିଥିଲେ, ମାନେ 72 ଜଣ ଆମର ବ୍ୟକ୍ତି ସେଠି ଯୋଗ ଦେଇଥିଲେ କଂଗ୍ରେସରେ। ତ ସେ କଂଗ୍ରେସ ସେସନଟା କେଉଁଠି ହେଇଥିଲା? ବମ୍ବେରେ। ଆଉ ଏଇଠି ପଚାରିଛି, ସେ ପ୍ରଥମ କଂଗ୍ରେସ ସେସନରେ ପ୍ରେସିଡେଣ୍ଟ କିଏ ଥିଲେ? ହୁ ପ୍ରିସାଇଡେଡ୍ ମାନେ ପ୍ରେସିଡେଣ୍ଟ ମାନେ ସଭାପତିତ୍ୱ କିଏ କରିଥିଲେ? ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଆନ୍ସର ହେବ ଡବ୍ଲ୍ୟୁ ସି ବାନାର୍ଜୀ, ଯେଉଁଟାକୁ ଆମେ କହିପାରିବା ଓମେଶ, ଉମେଶ ନୁହେଁ, ଓମେଶ ଚନ୍ଦ୍ର ବାନାର୍ଜୀ। ଡବ୍ଲ୍ୟୁ ସି ବାନାର୍ଜୀ ମାନେ ଉମେଶ ଚନ୍ଦ୍ର ବାନାର୍ଜୀ। କେଉଁ ଜାଗାରେ ହେଇଥିଲା? ବମ୍ବେରେ ହେଇଥିଲା। ଆଚ୍ଛା, କଂଗ୍ରେସକୁ କିଏ ବନେଇଥିଲା? ତାର ଫାଉଣ୍ଡର ବା ଫାଦର କିଏ? ସିଏ ହେଲେ ଜଣେ IAS officer, ଯାହାଙ୍କ ନାଁ ହେଲା ଏ ଓ ହ୍ୟୁମ୍। ମହାତ୍ମା ଗାନ୍ଧୀ 1924ର ସେସନରେ ପାର୍ଟିସିପେଟ୍ କରିଥିଲେ, ଯେଉଁଟାକି ଆମର ବେଲଗାଁव କର୍ଣ୍ଣାଟକରେ ହେଇଥିଲା। କେଉଁ ଜାଗାରେ? ବେଲଗାଁव କର୍ଣ୍ଣାଟକରେ ହେଇଥିଲା। ଆଉ ଏଇଟା ଥିଲା ଫାଷ୍ଟ ଆଉ ଲାଷ୍ଟ ଓନ୍ଲି ସେସନ୍ ଯେଉଁଥିରେ କି ମହାତ୍ମା ଗାନ୍ଧୀ ପାର୍ଟିସିପେଟ୍ କରିଥିଲେ, ବେଲଗାଁव ସେସନ୍। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରଥମ ସେସନ୍ ଆଉ ଶେଷ ସେସନ୍ ଯେଉଁଠି ମହାତ୍ମା ଗାନ୍ଧୀ ପାର୍ଟିସିପେଟ୍ କରିଥିଲେ। ଆଉ ଛଅଟା କେତେ କ୍ୱେଶ୍ଚିନ୍ ରହିଲା। ନେକ୍ସଟ ଦିଆଯାଇଛି, which is the first Indian satellite? ଆମର ପୃଥିବୀର ପ୍ରଥମ, ମାନେ ସରି, ଭାରତର ପ୍ରଥମ ଉପଗ୍ରହର ନାଁ କ'ଣ? କୃତ୍ରିମ ଉପଗ୍ରହ ଯେଉଁଟାକି ଆମର ପୃଥିବୀର ତମେ ଜାଣିଥିବ ପ୍ରାକୃତିକ ଗୋଟେ ଉପଗ୍ରହ ଅଛି, ଯାହାର ନାଁ ହେଲା କ'ଣ? ମୁନ୍, ନେଚୁରାଲ ସାଟେଲାଇଟ୍। ଆଉ ଗୋଟେ କୃତ୍ରିମ ଉପଗ୍ରହ ଭାରତ ତରଫରୁ ପ୍ରଥମେ ପଠା ହେଇଥିଲା କେଉଁଠିକି? ପୃଥିବୀରେ ପଠା ହେଇଥିଲା। ତ ତାର ନାଁ କ'ଣ ଥିଲା? ପ୍ରଥମ ସାଟେଲାଇଟ୍ର ନାଁ ଥିଲା ଆର୍ଯ୍ୟଭଟ୍ଟ 1। ଆର୍ଯ୍ୟଭଟ୍ଟ ତମେ ଜାଣିଥିବ, ଜଣେ ଆଷ୍ଟ୍ରୋନମର, ଜଣେ ମ୍ୟାଥମେଟିସିଆନ୍, ଯିଏକି ଜିରୋର ଡିସ୍କଭର କରିଥିଲେ, ଆର୍ଯ୍ୟଭଟ୍ଟ। ତ ଏଇ ଆର୍ଯ୍ୟଭଟ୍ଟଙ୍କ ନାଁ ଅନୁସାରେ ପ୍ରଥମ ସାଟେଲାଇଟ୍ ଆମର କେବେ ଯାଇଥିଲା? 19 ତମର ଏପ୍ରିଲ, 19 ଏପ୍ରିଲ 1975ରେ। ଏଇ ମସିହାଟା ଇମ୍ପୋର୍ଟାଣ୍ଟ, ପ୍ରଥମ କହିଲା ମାନେ ମସିହା ଇମ୍ପୋର୍ଟାଣ୍ଟ। 19 ଏପ୍ରିଲ 1975ରେ ପ୍ରଥମେ ଲଞ୍ଚ କରାହେଇଥିଲା। ଆଚ୍ଛା, ଏଇଠି କମେଣ୍ଟ ସେକ୍ସନରେ ବତେଇବ, ଏଇଟା ଆମର ଇଣ୍ଡିଆର, ସେତେବେଳେ ରକେଟ୍ କିଛି ନଥିଲା, ଇଣ୍ଡିଆରେ ବନା ହେଇଥିଲା କିନ୍ତୁ ଯାଇଥିଲା ଗୋଟେ ଅଲଗା ରକେଟ୍ରେ। ତ ସେ ରକେଟ୍ର ନାଁ କ'ଣ ଆଉ କେଉଁ କଣ୍ଟ୍ରିର ରକେଟ୍ ଥିଲା?
କେଉଁ କଣ୍ଟ୍ରିର ରକେଟ୍ରେ ଆମର ଏଇ ଆର୍ଯ୍ୟଭଟ୍ଟ 1 ଯେଉଁ ସାଟେଲାଇଟ୍ ରହିଲା, ତାକୁ ପଠା ହେଇଥିଲା ହେଲା, ରକେଟ୍ ଥ୍ରୁରେ ଯାଏ, ତ ତାର ନାଁ କ'ଣ ଥିଲା? ନେକ୍ସଟ ଦିଆହେଇଛି, who was the second president of India? ଇଣ୍ଡିଆର ଦ୍ୱିତୀୟ ପ୍ରେସିଡେଣ୍ଟ ବା ଦ୍ୱିତୀୟ ରାଷ୍ଟ୍ରପତିଙ୍କ ନାଁ କ'ଣ? ତ ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଇଏ କେତେରୁ କେତେ ଟାଇମ୍ ଥିଲେ? 1950ରୁ 1962। ଇଏ କହିଛି ସେକେଣ୍ଡ, ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ କିଏ ଥିଲେ? ଏଥର ସ୍ପିଚ୍ ଦେଉଥିବ, ତମେ ଜାଣିଥିବ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଇଏ ଆମର 1962ରୁ 1967 ପର୍ଯ୍ୟନ୍ତ 5 ବର୍ଷ କାଳ ରହିଥିଲେ। ତ ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ ସେକେଣ୍ଡ ପ୍ରେସିଡେଣ୍ଟ। ଏବେ ଟିଚର୍ସ ଡେ ଗଲା, ତାଙ୍କ ବର୍ଥଡେ, ତ କହିଥିବ ସେଇଦିନ। ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ ଆଉ ଇଣ୍ଡିଆର ଫର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ମାନେ ପ୍ରଥମ ଉପରାଷ୍ଟ୍ରପତି ଇଣ୍ଡିଆର ଥିଲେ ଆଉ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ, ଯିଏକି ତାମିଲନାଡ଼ୁରୁ ବିଲଙ୍ଗ କରନ୍ତି। ତାଙ୍କୁ 1954ରେ ଆମର କ'ଣ ମିଳିଛି? ଭାରତ ରତ୍ନ, ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ। ସବୁଠୁ ଫାଷ୍ଟ କାହାକୁ ମିଳିଛି? ତିନି ଜଣଙ୍କୁ, ସେ ଭିତରେ ଇଏ ବି ଅଛନ୍ତି। ଆଉ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବର୍ଥଡେ ହେଲା କେବେ? 5th of September, ଯେଉଁଟାକୁ ଆମେ ସେଲିବ୍ରେଟ୍ କରୁ କ'ଣ? Teachers day. କ'ଣ ସେଲିବ୍ରେଟ୍ କରୁ ଆମେ? ଟିଚର୍ସ ଡେ ହିସାବରେ ଆମେ ସେଲିବ୍ରେଟ୍ କରିଥାଉ। ଜାକିର ହୁସେନ, ଇଏ ଥିଲେ ଥାର୍ଡ ପ୍ରେସିଡେଣ୍ଟ, 3 ନମ୍ବର, ଯିଏକି ଜଣେ ମୁସଲମାନ ଥିଲେ, ମାଇନରିଟି କମ୍ୟୁନିଟିର। ନୀଲମ ସଞ୍ଜୀବା ରେଡ୍ଡି 6 ନମ୍ବର ଥିଲେ। ଆଉ ଆଙ୍କ ଅପୋଜିଟ୍ରେ କେହି ବି ନଥିଲେ, ଇଏ ଅନଅପୋଜଲି ଇଲେକ୍ଟ ହେଇଥିଲେ, ତାଙ୍କ ଅପୋଜିଟ୍ରେ ଆଉ କେହି ବି ଇଲେକ୍ସନ୍ ଲଢ଼ି ନଥିଲେ। ବିବି ଗିରି, ଇଏ ଆମର ଓଡ଼ିଶାରୁ ବିଲଙ୍ଗ କରନ୍ତି, ଓଡ଼ିଶାର ବ୍ରହ୍ମପୁରରୁ। ଆଉ ଇଏ ଥିଲେ ଆମର ଫୋର୍ଥ ନମ୍ବର ପ୍ରେସିଡେଣ୍ଟ ଇଣ୍ଡିଆର। ତ ଇଏ ଥିଲା ସବୁ ପ୍ରେସିଡେଣ୍ଟ। ଆଚ୍ଛା, ଏଇଠି 1, 2, 3, 1, 2, 3, 4 ଆଉ 6 ଜାଣିଲେ। ଏଇଠି 5 ନମ୍ବର ପ୍ରେସିଡେଣ୍ଟ କିଏ ଥିଲେ, ସେଇଟା ମୁଁ ଲେଖିନି। ସେଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ କି ଇଣ୍ଡିଆର ଫିଫ୍ଥ ନମ୍ବର ପ୍ରେସିଡେଣ୍ଟ କିଏ ଥିଲେ। ଏଇଠି ଲେଖା ହେଇନି ହେଲା, ସେ ଜଣେ ଇମ୍ପୋର୍ଟାଣ୍ଟ ପ୍ରେସିଡେଣ୍ଟ, ତାଙ୍କ ନାଁଟା ଟିକେ କମେଣ୍ଟ ସେକ୍ସନରେ ବତେଇବ। ଆଗକୁ ଯିବା। Which river is called sorrow of Bihar? ବିହାରର ଦୁଃଖ, ସୋରୋ ବା ଆମେ କହିପାରିବା ମର୍ଣ୍ଣିଂ, MOURNING। ବିହାରର ଦୁଃଖ, ସୋରୋ ବୋଲି କାହାକୁ କୁହାଯାଏ? ବିହାରର ଦୁଃଖ କାହାକୁ କୁହାଯାଏ? ଗୋଟେ ନଦୀକୁ କୁହାଯାଏ, ଯାହା ପାଇଁ ସେଠି ବନ୍ୟା ହୁଏ ସବୁବେଳେ। ଆନ୍ସର ହେବ କ'ଣ? ବିହାରର କୋଶି, କୋଶି ନଦୀକୁ କୁହାଯାଏ ବିହାରର ଦୁଃଖ। ଗଣ୍ଡକ, ଇଏ କୋଶି ଆଉ ଗଣ୍ଡକ ହେଲା ଇଏ ନେପାଳରୁ ବାହାରିଛି। ଏଇ ଦୁଇଟାଙ୍କ ନଦୀ ନେପାଳରୁ ବାହାରିଛି। ଆଉ ଆକୁ ଯାଇକି କେଉଁ ନଦୀରେ ମିଶିଛି? ଗଙ୍ଗା ନଦୀରେ। କେଉଁ ଜାଗାରେ? ଗଙ୍ଗା ନଦୀରେ ଯାଇକି ମିଶିଛି, ବିହାରରେ ମିଶିଛି, ବିହାରରେ ମିଶିଛି। ଏ ଦୁଇଟାଙ୍କ ଶାଖା ନଦୀ କାହାର? ଗଙ୍ଗାର। ତ କୋଶିକୁ କୁହାଯାଏ ବିହାରର ଦୁଃଖ। ଆଚ୍ଛା, ଦାମୋଦରକୁ କ'ଣ କୁହାଯାଏ? ସୋରୋ ଅଫ୍ ବେଙ୍ଗଲ। ବେଙ୍ଗଲର ଦୁଃଖ ବୋଲି ଆମର କାହାକୁ କୁହାଯାଏ? ଦାମୋଦର ନଦୀକୁ କୁହାଯାଏ। ଆଉ ଗୋଟେ ଆସିବ, ଚାଇନାର ଦୁଃଖ କାହାକୁ କୁହାଯାଏ? ଚାଇନାର ଦୁଃଖ କୁହାଯାଏ ହୁଆଙ୍ଗ ହୋ। ହୁଆଙ୍ଗ ହୋ ରିଭରକୁ ଚାଇନାର ଦୁଃଖ କୁହାଯାଏ। ଆଚ୍ଛା, ଓଡ଼ିଶାର ଦୁଃଖ ବୋଲି କାହାକୁ କୁହାଯାଏ? ଓଡ଼ିଶାର ଦୁଃଖ ବୋଲି ମହାନଦୀକୁ କୁହାଯାଏ। ମହାନଦୀରେ ଯଦି ବନ୍ୟା ଆସିବ, ଓଡ଼ିଶାର ଦୁଃଖ ବୋଲି କୁହାଯାଏ। ଏତିକି ମନେ ରଖିଥିବ ହେଲା। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି, Upper Indravati hydro electric project. Indravati hydro electric project ମାନେ କେଉଁ ଡ୍ୟାମ୍ ପାଖରେ ଥିବ? ଇନ୍ଦ୍ରାବତୀ ଡ୍ୟାମ୍। ତ ଇନ୍ଦ୍ରାବତୀଟା ଗୋଟେ ଶାଖା ନଦୀ କାହାର? ଗୋଦାବରୀ ନଦୀର ଶାଖା ନଦୀ। ତ ଏଇ ଯେଉଁ ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ରହିଲା, ଇଏ ଆମର କେଉଁଠି ଅଛି? ଦେଖ ପିଲାମାନେ, ଏଇଟା ନା ଟିକେ କଣ୍ଟ୍ରୋଭର୍ସି। କ'ଣ ପାଇଁ ନା ଏଇ ଦୁଇଟାଙ୍କ ଡିଷ୍ଟ୍ରିକ୍ଟରେ ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି। କଳାହାଣ୍ଡିରେ ବି ଅଛି ଆଉ ତୁମର ନବରଙ୍ଗପୁରରେ ବି ଅଛି। ଆନ୍ସର ତ ଆମ ଏକର୍ଡିଂ କଳାହାଣ୍ଡି ହେବା କଥା, କିନ୍ତୁ କେଉଁ କେଉଁ ଜାଗାରେ ନବରଙ୍ଗପୁର ବି ଦେଇଥାଏ। କ'ଣ ପାଇଁ ନା ଏଇ ଦୁଇଟାଙ୍କ ଡିଷ୍ଟ୍ରିକ୍ଟରେ ହିଁ ଆମର ଅପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି। ତ ୟାର ନାଁଟାକୁ ଟିକେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? Baitarani river originated from. Baitarani river ଯେଉଁଟାକୁ ଓଡ଼ିଶାର ଆମର କ'ଣ କୁହାଯାଏ? ଗୁପ୍ତ ଗଙ୍ଗା। ଗୁପ୍ତ ଗଙ୍ଗା ବା ଆମର କ'ଣ କୁହାଯାଏ? ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ତ ଇଏ ରହିଲା ବୈତରଣୀ ନଦୀ। ଇଏ କେଉଁଠୁ ବାହାରିଛି ସମସ୍ତେ ଜାଣିଥିବ, ଯାଇ ବି ଥିବ ଏଇ ଜାଗାକୁ। ଆନ୍ସର ହେବ ଗୋନାସିକା। ଗାଈର ନାକ ଭଳିଆ ସେପ୍ର, କାଓ ନଷ୍ଟ୍ରିଲ୍, କାଓ ନଷ୍ଟ୍ରିଲ୍, ଗାଈର ନାକ ଭଳିଆ ସେପ୍ର ଗୋଟେ ଆମର ପଥର ଅଛି, ସେଇଠୁ ହିଁ ବାହାରିଛି, ଗୋଟେ ପତଳା ଧାରା ବାହାରିଛି, ଯେଉଁଟାକି ହେଲା ଗୋନାସିକା। ତ ଗୋନାସିକା ପର୍ବତ ବା ଗୁପ୍ତ ଗଙ୍ଗା ହିଲ୍ସ ରହିଲା, ଗୁପ୍ତ ଗଙ୍ଗା ପାହାଡ଼, ଗୁପ୍ତ ଗଙ୍ଗା ହିଲ୍ସ ବା ଆମେ କହିପାରିବା ଗୋନାସିକା ହିଲ୍ସ। ଗୁପ୍ତ ଗଙ୍ଗା ହିଲ୍ସ ବା ଗୋନାସିକା ହିଲ୍ସ, ଏଇ ପାହାଡ଼ ଯେଉଁଟାକି ଆମର କେଉଁଠି ଅଛି? କେଉଁଝରରେ ଅଛି। ଯେଉଁମାନେ ଯାଇଥିବ ସେମାନେ ଦେଖିଥିବ। ଏଇଟା ଗୋଟେ ଆମର ଦର୍ଶନୀୟ ସ୍ଥାନ ମଧ୍ୟ। ଏଇଠୁ ବାହାରିଛି ଆମର କ'ଣ? ବୈତରଣୀ ନଦୀ। ଆଚ୍ଛା, ବୈତରଣୀର ଗୋଟେ ଶାଖା ନଦୀ ଅଛି ହେଲା। ବୈତରଣୀର ଗୋଟେ ଶାଖା ନଦୀ ହେଲା ସାଳନ୍ଦୀ। ଏଇଟା ତମ ଏକ୍ଜାମରେ ପଚାରିପାରେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ସାଳନ୍ଦୀ ଶାଖା ନଦୀ ବି ଆମେ ପଢ଼ିବା ହେଲା। ଇଏ ଗଲା। ନେକ୍ସଟ ଆଗକୁ ଯିବା। ଆଉ ବୈତରଣୀ ନଦୀ ପାଖରେ କ'ଣ ଅଛି? ବୈତରଣୀ ନଦୀ ପାଖରେ ଆମର ବିରଜା ଟେମ୍ପଲ ଅଛି। ଯାଜପୁରର ଯେଉଁ ବିରଜା ମନ୍ଦିର ରହିଲା, ଇଏ ଆମର ବୈତରଣୀ ନଦୀ କୂଳରେ ଅଛି, ଯାଜପୁର ଅଧିଷ୍ଠାତ୍ରୀ ଦେବୀ।
ତା ସହିତ ଆମର କ'ଣ ଅଛି? ଦଶାଶ୍ୱମେଧ ଘାଟ। ଦଶାଶ୍ୱମେଧ ଘାଟ ଯେଉଁଟାକି ଯାଜପୁରରେ ଅଛି, ବୁଡ଼ ଦିଆଯାଏ। ଇଏ ବି ଆମର କେଉଁଠି ଅଛି? ଇଏ ବି ଆମର କେଉଁଠି ଅଛି? ବୈତରଣୀ ନଦୀ କୂଳରେ ଅଛି। ଆଗକୁ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ସବୁଠୁ ଲାଷ୍ଟ କ୍ୱେଶ୍ଚିନ୍ ରହିଲା, ଆ ପରେ ଆଉ କିଛି କ୍ୱେଶ୍ଚିନ୍ ନାହିଁ। ତ ଦିଆହେଇଛି ମେନ୍ସ ହକି ୱାର୍ଲଡ କପ୍, ଏଇଟା 2017ର କ୍ୱେଶ୍ଚିନ୍। ତ 18ର ୱାର୍ଲଡ କପ୍ କେଉଁଠି ହେବ ବୋଲି ପଚାରିଛି। ତ ତୁମକୁ ବି ସେମିତି ଏକ୍ଜାମ୍ରେ ପଚାରିପାରେ, 2018ର ମେନ୍ସ ହକି ୱାର୍ଲଡ କପ୍ କେଉଁ ଜାଗାରେ ହେବ? ମାନେ ହେଇ ତ ସାରିଛି ଅଲରେଡ଼ି। ତ ଏଇଟା ଆମର କେଉଁଠି ହେଇଛି? ଏଇଟା ଆମର ହେଇଛି ଭୁବନେଶ୍ୱରରେ। ଭୁବନେଶ୍ୱର ଯେଉଁ ରହିଲା କଳିଙ୍ଗ ଷ୍ଟାଡ଼ିୟମ୍, ସେଇଠି ହିଁ ଆମର ମ୍ୟାଚ୍ ହେଇଛି। ଆଉ ଏଇଟାକୁ ହୋଷ୍ଟ କିଏ କରିଥିଲା? ହୋଷ୍ଟ ବି କରିଥିଲା ଆମର ଓଡ଼ିଶାର ଭୁବନେଶ୍ୱର। ଭୁବନେଶ୍ୱର ଆମର ହୋଷ୍ଟ କରିଥିଲା। ଭୁବନେଶ୍ୱର ଯେଉଁଟାକି ଆମର କେଉଁଠି ଅଛି? ଓଡ଼ିଶାରେ ଅଛି। ତ ସିଏ ହକି ୱାର୍ଲଡ କପ୍କୁ ହୋଷ୍ଟ କରିଥିଲା। ଫାଇନାଲରେ କିଏ କିଏ ଯାଇଥିଲେ? ଫାଇନାଲରେ ଯାଇଥିଲେ ବେଲଜିୟମ୍ ଆଉ ନେଦରଲ୍ୟାଣ୍ଡ। କିଏ କିଏ ଯାଇଥିଲେ? ବେଲଜିୟମ୍ ଆଉ ନେଦରଲ୍ୟାଣ୍ଡ ଯାଇଥିଲେ। ତ ବେଲଜିୟମ୍ ଆଉ ନେଦରଲ୍ୟାଣ୍ଡ ଆମର ଯାଇଥିଲେ ହକି ୱାର୍ଲଡ କପ୍ର ଫାଇନାଲରେ। ଏଇଟା କେତେ ନମ୍ବର ଏଡ଼ିସନ୍? 14 ନମ୍ବର ଏଡ଼ିସନ୍ ଥିଲା 18ର ଯେଉଁ ୱାର୍ଲଡ କପ୍ ରହିଲା। ଟୋଟାଲ୍ 16ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ସେ ଭିତରୁ ଫାଇନାଲରେ ଏଇ ଦୁଇ ଜଣ ଯାଇଥିଲେ। ଆଉ ଜିତିଥିଲା କିଏ? ବେଲଜିୟମ୍। ୱନ୍ କିଏ କରିଥିଲା? ଜିତିଥିଲା କିଏ? ବେଲଜିୟମ୍ ଆମର ଜିତିଥିଲା, ଯେଉଁଟାକି କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ହେଇଥିଲା। ହକି ୱାର୍ଲଡ କପ୍ ଏବେ ବି ଯେଉଁଟା ହେଇଥିଲା 2022ର, ସିଏ ବି ଓଡ଼ିଶାରେ ହେଇଥିଲା। ଆଉ ଏଇଟା କେଉଁଠି ହେଇଥିଲା? ଇଏ ଆମର ହେଇଥିଲା ରାଉରକେଲା ଆଉ ଭୁବନେଶ୍ୱରରେ, ଏଇ ଦୁଇଟାଙ୍କ ଜାଗାରେ ହେଇଥିଲା। ତ ଏଇଟାକୁ ଟିକେ ମନେ ରଖିବ। ଏଇଟା 2022ର ଯେଉଁଟା ଅଲିଭ୍ ରିଡଲେ ଟର୍ଟଲ୍ ଆମର କ'ଣ ଥିଲା? ଇଏ ଆମର ଥିଲା, ଯେଉଁଟାକି ତାର ସିମ୍ବଲ ଥିଲା। ତ ଇଏ ରହିଲା ଆମର ଟୋଟାଲ୍ 48ଟା କ୍ୱେଶ୍ଚିନ୍, ଯେଉଁଟାକି ଆମର OSAPIRBର। ପିଲାମାନେ, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବା ପାଇଁ ବିଲକୁଲ ବି ଭୁଲିବନି। ମୋର ତ କହି କହିକି ତଣ୍ଟି ବିନ୍ଧା ହେଇଗଲାଣି ବୋଧେ, 2 ଘଣ୍ଟାର ଟାଇମ୍ ହେଇଯାଇଥିବ ବୋଧେ। ତ ଯଦି ଭିଡ଼ିଓ ତୁମକୁ ଭଲ ଲାଗିଛି, ଭିଡ଼ିଓକୁ ସେୟାର କର, ତା ସହିତ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଏଇଟାକୁ ଭିଡ଼ିଓକୁ ବହୁତ ବହୁତ ଫରୱାର୍ଡ଼ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଆମ ସହିତ ଏମିତି ହିଁ ଯୋଡ଼ି ହେଇକି ଥାଅ। କାଲି ପୁଣି ଆଉ ଥରେ ଦେଖା ହେବ 15ଟା କ୍ୱେଶ୍ଚିନ୍ ସହିତ। ଏତିକି ରହିଲି ପିଲାମାନେ, ଧନ୍ୟବାଦ। ଏ ହେ।